Hi everyone, welcome to Digital Odisha. ଆଉ ଆଜିର ସେସନ୍ରେ ଓଡ଼ିଶାର କରେଣ୍ଟ ଆଫେୟାର୍ସ ଆମେ ଡିସ୍କସ୍ କରିଛେ, ଆଉ ଯେଉଁଟାକି ଆପଣଙ୍କୁ 2022ରୁ 2023 ପର୍ଯ୍ୟନ୍ତ ଏଥିରେ କରେଣ୍ଟ ଆଫେୟାର ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏଥିରେ ବୋଥ୍ ଥିଓରି ସହିତ MCQ ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ଆଉ ତା ପୂର୍ବରୁ ଯଦି ଆପଣ ପାଖରେ ଓଡ଼ିଶା କରେଣ୍ଟ ଆଫେୟାର ଗାଇଡ଼ ନାହିଁ, ତାହେଲେ ଆପଣମାନେ ନେଇପାରିବେ, ଯେଉଁଠି ଆପଣଙ୍କୁ ଥିଓରି ସହିତ MCQ ମିଳିବ। 350 ଏଠି MCQ ଦିଆଯାଇଛି। Free one year regular update ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତା ସହିତ ଉଭୟ ଓଡ଼ିଆ ଓ ଇଂଲିଶ ଲାଙ୍ଗୁଏଜରେ ମିଳିବ। ତା ସହିତ ସବୁ ପରୀକ୍ଷା ପାଇଁ ଆପଣଙ୍କୁ ହେଲ୍ପ କରିବ। ଆପଣ RI ପରୀକ୍ଷା ଦିଅନ୍ତୁ, ଅମିନ ପରୀକ୍ଷା ଦିଅନ୍ତୁ, PO ପରୀକ୍ଷା ଦିଅନ୍ତୁ କି ଯେକୌଣସି ପରୀକ୍ଷା ଦିଅନ୍ତୁ, ଆପଣ ଏଇ ଗାଇଡ଼ ଆପଣଙ୍କୁ ହେଲ୍ପ କରିବ। ମାତ୍ର 29 ରୁପିରେ ଆପଣମାନେ ନେଇପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ନହେଲେ ଆପଣ ଫୋନ୍ପେ କରିକି ମଧ୍ୟ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇକି ଜିମେଲ୍ ID send କଲେ ଆପଣଙ୍କୁ ବୁକ୍ ସେଣ୍ଡ କରିଦିଆଯିବ 24 ଆୱାର ଭିତରେ। ଓକେ, ଠିକ୍ ଅଛି। ପ୍ରଥମେ ଆମେ ଥିଓରି ଡିସ୍କସ୍ କରିବା, ତାପରେ ଆମେ MCQ discus କରିବା। କିନ୍ତୁ ସମସ୍ତଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଦେଖୁଛନ୍ତି, ଟିକେ ସେସନ୍ ଦେଖୁ ଟ୍ରାଏ କରିବେ, ତାପରେ ଆପଣଙ୍କୁ କିଛିଟା କ୍ୱେଶ୍ଚନ୍ ପରୀକ୍ଷାରେ ବନିବ। 2022 ଏପ୍ରିଲ ଠାରୁ 2023ର ମେ ପର୍ଯ୍ୟନ୍ତ ଏଥିରେ ସବୁ କ୍ୱେଶ୍ଚନ୍ ଡିସ୍କସ୍ କରାଯାଇଛି, କୌଣସି ବି କ୍ୱେଶ୍ଚନ୍ ଛଡ଼ାଯାଇ ନାହିଁ। ଓକେ, ଆଉ ୟୁଟ୍ୟୁବରେ ମଧ୍ୟ ଏମିତି ଆପଣଙ୍କୁ କଣ୍ଟେଣ୍ଟ ମିଳିବ ନାହିଁ। ଆଉ ଏହାକୁ ଦେଖନ୍ତୁ, ବହୁତ ବହୁତ ହେଲ୍ପ କରିବ ଆପଣଙ୍କର। ପ୍ରଥମ ପଏଣ୍ଟ ହେଉଛି, ଓଡ଼ିଶା CM Ekamra ପ୍ରକଳ୍ପ ଲଞ୍ଚ କରିଛନ୍ତି। ଆପଣମାନେ ଜାଣିଛନ୍ତି ଏକାମ୍ର ପ୍ରକଳ୍ପ ମାନେ କ'ଣ, ଯେଉଁଟାକି ଯେଉଁ ଏକାମ୍ର କ୍ଷେତ୍ରକୁ ଡେଭଲପ୍ କରାଯିବ। ଓକେ, ଆଉ ସେଥିପାଇଁ ନବୀନ ପଟ୍ଟନାୟକ ୟାକୁ ଭୂମି ପୂଜନ କରିଛନ୍ତି ବା ଇନାଗୁରେଟ୍ କରିଛନ୍ତି। ନେକ୍ସଟ ହେଉଛି, ମୋ କଲେଜ ଅଭିଯାନ signed MOU to upskill 3000 youth। ଯେଉଁ ମୋ କଲେଜ ଅଭିଯାନ ଗୋଟେ କରାଯାଇଛି, ଯେଉଁଟାକି ତାର ଚେୟାରପର୍ସନ ହେଉଛନ୍ତି ଆକାଶ ଦାସ ନାୟକ। ଆଉ ସେ ଯେଉଁ ଥିଙ୍କଜନ୍ କମ୍ପାନୀ ସହିତ, ଯାହାର ସିଏ ହେଉଛନ୍ତି ବିନାୟକ ଆଚାର୍ଯ୍ୟ, ମିଶିକି ଗୋଟେ MOU sign କରିଛନ୍ତି, ଯେଉଁଠି 3000 କଲେଜ ଷ୍ଟୁଡେଣ୍ଟକୁ ମାନେ ସ୍କିଲ୍ ପ୍ରୋଗ୍ରାମରେ ପିଲାଙ୍କୁ ଟ୍ରେନିଂ ଦିଆଯିବ। ନେକ୍ସଟ ହେଉଛି, Odisha CM demand withdrawal of GST on Kendu leaves। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ବହୁତ ସାରା କେନ୍ଦୁପତ୍ର ତୋଳାଯାଇଥାଏ। ଆଉ ମେନଲି ଯେଉଁ କୋରାପୁଟ, ତା ସହିତ ମାଲକାନଗିରି, ତା ସହିତ ଏଇ ଯେଉଁ ଜଙ୍ଗଲ ଏରିଆରେ ପ୍ରାୟତଃ କେନ୍ଦୁପତ୍ର ଉପରେ ଲୋକମାନେ ଯେଉଁ ତାଙ୍କର ବେଶୀ ନିର୍ଭର କରିଥାନ୍ତି ଏଇ ମାନେ ଗ୍ରୀଷ୍ମ ଋତୁରେ। ଆଉ ଏଥିରେ 18% GST ଲାଗିଥାଏ। ତାକୁ ଇମ୍ପୋଜ କରିବା ପାଇଁ, ଯେଉଁଟାକି ୱିଡ୍ରଲ୍ କରିବା ପାଇଁ ଓଡ଼ିଶା CM demand କରିଛନ୍ତି, ଯେଉଁଟାକି 8 ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କୁ ହେଲ୍ପ କରିବ। ତା ସହିତ ପୁଅର ସୋସାଇଟିକୁ ମଧ୍ୟ ଇଏ ହେଲ୍ପ କରିବ। ନେକ୍ସଟ ପଏଣ୍ଟ ହେଉଛି, cancer hospital in Bargarh to be completed by December, said by 5T secretary। Recently ଯେଉଁ VK Pandian, ଯିଏକି 5T ସଚିବ ଅଛନ୍ତି, ସେ ଯାଇଥିଲେ, ମାନେ ବରଗଡ଼କୁ ଯାଇଥିଲେ। ସେଠି ଯେଉଁ କ୍ୟାନ୍ସର ହସ୍ପିଟାଲ ଡିସେମ୍ବର ସୁଦ୍ଧା ହେଇଯିବ ବୋଲି ସେ ଘୋଷଣା କରିଛନ୍ତି। ନେକ୍ସଟ ପଏଣ୍ଟ ହେଉଛି, Odisha government official to get disaster management training, MOU sign to develop curriculum। ମାନେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫିସିଆଲ ରହିଛି, କ'ଣ ହେଇଛି ଏମାନେ ଦେଖନ୍ତୁ, ଯେଉଁ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଆଉ ରହିଲା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ଏ ଦୁଇ ଜଣ ମିଶି କ'ଣ କରିଛନ୍ତି, ଗୋଟେ ମାନେ MOU sign କରିଛନ୍ତି, ଯାହାଦ୍ୱାରା କେମିତି ଯେଉଁ ଡିଜାଷ୍ଟର ସମୟରେ ମ୍ୟାନେଜମେଣ୍ଟ କରାଯିବ, ତାର ଟ୍ରେନିଂ ମାନେ ପ୍ରୋଭାଇଡ଼ କରିବେ। ଠିକ୍ ଅଛି। କାହା କାହା ମଧ୍ୟରେ ରହିଛି? ଗୋଟେ ହେଉଛି ଓସଡମା ଆଉ ଗୋଟେ ହେଉଛି OSOU। Next point ହେଉଛି, KIIT achieves impressive ranking in Times Higher Education Asia University ranking। ଯେଉଁ କିଟ୍ ରହିଛି, ଭୁବନେଶ୍ୱର କିଟ୍, ଯିଏକି 13 ନମ୍ବର ପୋଜିସନ୍ ରଖିଛି ଇଣ୍ଡିଆନ୍ ୟୁନିଭର୍ସିଟି ହିସାବରେ। ଆଉ 147 ସ୍ପୋର୍ଟସ୍, ଯେଉଁ 147 ସ୍ପଟ୍ ରଖିଛି ଏସିଆରେ। Okay, next, CM Naveen approves 158 crore for 21 road project in Malkangiri district। ୟାକୁ ମନେ ରଖେ, ମାଲକାନଗିରି ଯେଉଁ ଭିଜିଟ୍ କରିଥିଲେ CM ନବୀନ ପଟ୍ଟନାୟକ, 21ଟି ରୋଡ୍ ପ୍ରୋଜେକ୍ଟ ପାଇଁ 158 କରୋଡ଼ ସେଠି ସେ ଏପ୍ରୁଭ୍ କରିଛନ୍ତି। ନେକ୍ସଟ ପଏଣ୍ଟ ହେଉଛି, ଓଡ଼ିଶା ଯୁଗଲ କିଶୋର ଷଡ଼ଙ୍ଗୀ, ଯିଏକି ବାଳ ସାହିତ୍ୟ ପୁରସ୍କାର ପାଇଛନ୍ତି। ଆଉ ଟୋଟାଲ 22 ରାଇଟରଙ୍କୁ ଦିଆଯାଇଥିଲା, ତା ମଧ୍ୟରୁ ଓଡ଼ିଶାର ଜଣେ ଥିଲେ, ସେ ହେଉଛନ୍ତି ଯୁଗଲ କିଶୋର ଷଡ଼ଙ୍ଗୀ। ଓକେ, ଆଉ ଜେଜେଙ୍କ ଗପ ଗଣ୍ଠିଲି ପାଇଁ ତାଙ୍କୁ ଦିଆଯାଇଛି। ଆଉ ତାଙ୍କୁ କ୍ୟାସ୍ ପ୍ରାଇଜ୍ 50,000 ଟଙ୍କା ଦିଆଯାଇଛି। ତାଙ୍କୁ 50,000 ଟଙ୍କା କ୍ୟାସ୍ ପ୍ରାଇଜ୍ ଦିଆଯାଇଛି। ନେକ୍ସଟ ପଏଣ୍ଟ ହେଉଛି, ନନ୍ଦନକାନନ ଯେଉଁ ଜୁ ରହିଛି, ଏହାକୁ ୱାର୍ଲଡ କ୍ଲାସ୍ ଫ୍ୟାସିଲିଟି ପ୍ରୋଭାଇଡ଼ କରିବା ପାଇଁ ସରକାର ଯୋଜନା କରିଛନ୍ତି। ଆଉ ଏଇଟା 5T initiative ମାଧ୍ୟମରେ ହେବ ଆଉ ଦୁଇଟା ଫେଜ୍ରେ ହେବ। ଫାର୍ଷ୍ଟ ଫେଜ୍ ଯେଉଁ ରହୁଛି, 2023 2025 ଫାର୍ଷ୍ଟ ଫେଜ୍ ହେବ। ଆଉ ସେକେଣ୍ଡ ଫେଜ୍ ଯେଉଁଟାକି ମାନେ 2025 ଟୁ 2028 ମଧ୍ୟରେ ହେବ।
ହେଲା। ୱାର୍ଲଡ କ୍ଲାସ୍ ଫ୍ୟାସିଲିଟି ମାନେ କ'ଣ? ଯେମିତି ବଡ଼ ବଡ଼ ଯେଉଁ ଜୁମାନଙ୍କରେ ଯେମିତି ବହୁତ ବଢ଼ିଆ ସୁବିଧା ମିଳୁଛି, ଏଠି ମଧ୍ୟ ସେଇ ୱାର୍ଲଡ କ୍ଲାସ୍ ସୁବିଧା ପ୍ରୋଭାଇଡ଼ କରାଯିବ। ନେକ୍ସଟ ପଏଣ୍ଟ ହେଉଛି ଓଡ଼ିଶାର ସାଇକ୍ଲିଷ୍ଟ ଯେଉଁ ରହିଛନ୍ତି କଳ୍ପନା ଜେନା, ଯିଏକି ସିଲଭର ମେଡାଲ ୱନ୍ କରିଛନ୍ତି ଜର୍ମାନୀରେ। କଳ୍ପନା ଜେନା ଯିଏକି ସିଲଭର ମେଡାଲ ୱନ୍ କରିଛନ୍ତି 2 କିଲୋମିଟର ଟ୍ରାଏଲରେ, ଆଉ ଜର୍ମାନୀରେ ହୋଇଥିଲା। ନେକ୍ସଟ ହେଉଛି three including two from Odisha get National Florence Nightingale Award for 2022 ଆଉ 2023। ଟୋଟାଲ ଭାରତରୁ 3 ଜଣଙ୍କୁ ଦିଆଯାଇଛି ନାଇଟିଙ୍ଗେଲ୍ ଆୱାର୍ଡ଼, ଆଉ ଓଡ଼ିଶାରୁ 2 ଜଣଙ୍କୁ ଦିଆଯାଇଛି। ଜଣେ ହେଉଛନ୍ତି ନର୍ସ ସେବତୀ ସାହୁ, ଆଉ ଜଣେ ନର୍ସ ହେଉଛନ୍ତି ମଞ୍ଜୁଲତା ମହାରଣା। ସେବତୀ ସାହୁଙ୍କୁ 2022 ପାଇଁ ଦିଆଯାଇଛି, ଆଉ ଯେଉଁ ମଞ୍ଜୁଲତା ମହାରଣାଙ୍କୁ 2023 ପାଇଁ ଏଇ ନାଇଟିଙ୍ଗେଲ୍ ଆୱାର୍ଡ଼ ଦିଆଯାଇଛି। ଓକେ, ଆଉ ଟୋଟାଲ 30 ଜଣଙ୍କୁ ଦିଆଯାଇଥିଲା, ସେଠୁ ଓଡ଼ିଶାରୁ 2 ଜଣ ପାଇଛନ୍ତି। ନେକ୍ସଟ ହେଉଛି ରଥଯାତ୍ରା 2023, sand artist Sudarshan Patnaik makes a sand art with 250 coconut. ଏଇ ଯେଉଁ ରଥଯାତ୍ରା ସମୟରେ ଯେଉଁ ସୁଦର୍ଶନ ପଟ୍ଟନାୟକ, ଆପଣମାନେ ଜାଣିଛନ୍ତି ନା, ସେଣ୍ଡ ଆର୍ଟିଷ୍ଟ ଯିଏ ଅଛନ୍ତି, ସେ 250ଟା ନଡ଼ିଆ, ମେନଲି ନଡ଼ିଆକୁ ନେଇକି ଏଇ ଯେଉଁ ଗୋଟେ ରଥ ସେ ତିଆରି କରିଥିଲେ। ନେକ୍ସଟ ହେଉଛି OTDC Nimantran launches special vegetarian platter to be served during Rath Yatra 2023। ଦେଖନ୍ତୁ, ସ୍ପେଶାଲ ଭେଜିଟେରିଆନ୍ ପ୍ଲେଟର ମାନେ କ'ଣ? ଏଇଟା ଗୋଟେ ପ୍ରକାରର ଆମେ କହିପାରିବା ଗୋଟେ ଥାଲି କହିପାରିବା, ଯେଉଁଟାକି ଯେଉଁମାନେ ବାହାରୁ ଭିଜିଟ୍ କରୁଛନ୍ତି ଏଇ ରଥଯାତ୍ରା ସମୟରେ, ତାଙ୍କୁ ମେନଲି ଏଇ 9 ଡେ ଫେଷ୍ଟିଭ ପିରିୟଡ଼ରେ ମାନେ ଗେଷ୍ଟମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭେଜିଟେରିଆନ୍ ପ୍ଲେଟର ତିଆରି କରାଯାଇଥିଲା, ଯେଉଁଟାକି OTDC ନିମନ୍ତ୍ରଣ ୟାକୁ କରିଥିଲା। ନେକ୍ସଟ ହେଉଛି Odisha awarded for water resource conservation management. Ganjam district ଯେଉଁ ରହିଛି, ଇଏ best district in the country, ଯେଉଁଟାକି ଏଫିସିଏଣ୍ଟ ୱାଟର ରିସୋର୍ସ ମ୍ୟାନେଜମେଣ୍ଟରେ ବେଷ୍ଟ ଡିଷ୍ଟ୍ରିକ୍ଟ ଭାବରେ ଇଏ ୟାକୁ ସିଲେକ୍ଟ କରାଯାଇଛି। ଓକେ, ଠିକ୍ ଅଛି। ଆଉ ଅନୁ ଗର୍ଗ ଯେଉଁ ରହିଛନ୍ତି, ଅନୁ ଗର୍ଗକୁ ଦିଆଯାଇଥିଲା ଏଇ prize. The Development Commissioner cum Additional Chief Secretary of Water Resource receive the award from the Vice President. Next ହେଉଛି former Jajpur MP Anandi Charan Das dies at 92. ଆଗରୁ ଯେଉଁ ଯାଜପୁରର MP ଥିଲେ ଆନନ୍ଦୀ ଚରଣ ଦାସ, ତାଙ୍କର ଦେହାନ୍ତ ହେଇଛି 92 ଇୟର୍ସରେ। ନେକ୍ସଟ ହେଉଛି Odisha government hikes dearness allowance by 4%. ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ, ତାଙ୍କର ଡିଏରେ 4%ର ବୃଦ୍ଧି କରାଯାଇଛି, ୟାକୁ ମନେ ରଖିବେ। ନେକ୍ସଟ ହେଉଛି Odisha CM approves Odisha Motor Transport Drivers and Workers Welfare Scheme. ଆପଣମାନେ ଜାଣିଛନ୍ତି, କିଛି ଦିନ ଆଗରୁ ଯେଉଁଟାକି ବାରମ୍ବାର ଡ୍ରାଇଭରମାନେ ଆସିକି ତାଙ୍କର ଷ୍ଟ୍ରାଇକ୍ କରୁଥିଲେ ଭୁବନେଶ୍ୱରରେ, ସେଥିପାଇଁ ସରକାର ସେଇ ସ୍କିମ୍ ହିସାବରେ ଯେଉଁମାନଙ୍କର ଦେହାନ୍ତ ହେଉଛି, ଡେଥ୍ ହେଉଛି ଡ୍ରାଇଭରଙ୍କର, ତାଙ୍କୁ 4 ଲାଖ ପ୍ରୋଭାଇଡ଼ କରାଯିବ, ଆଉ ଯେଉଁମାନଙ୍କର କ୍ରିଟିକାଲ ଇଞ୍ଜୁରି ହେଉଛନ୍ତି ତାଙ୍କୁ 80,000 ପ୍ରୋଭାଇଡ଼ କରାଯିବ ଏଇ ସ୍କିମ୍ ଅଣ୍ଡରରେ। ନେକ୍ସଟ ହେଉଛି PRSC Indoor Stadium inaugurated in Balangir, ଯେଉଁଟାକି ପୃଥ୍ୱୀରାଜ ହାଇସ୍କୁଲରେ ୟାକୁ ମାନେ ଇନାଗୁରେଟ୍ କରାଯାଇଛି। ଆଉ ଫୁଲ୍ଲି ଫର୍ନିଶ୍ଡ ବ୍ୟାଡ଼ମିଣ୍ଟନ କୋର୍ଟ ଏଟା ମାନେ ହେଇଛି, ୟାକୁ ଯିଏକି ୟୁନିୟନ ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ୟାକୁ ଇନାଗୁରେଟ୍ କରିଛନ୍ତି। ନେକ୍ସଟ ହେଉଛି Odisha CM Naveen Patnaik attend India match at Hero Intercontinental Cup 2023, ଯେଉଁ ଭୁବନେଶ୍ୱରରେ ହେଇଥିଲା। ଏଇଟା କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ହେଇଥିଲା ଇଣ୍ଟରକଣ୍ଟିନେଣ୍ଟାଲ କପ୍ ହିରୋର। ଏଠି ଯୋଗ ଦେଇଥିଲେ କିଏ? ଓଡ଼ିଶା CM ଯୋଗ ଦେଇଥିଲେ। ନେକ୍ସଟ ହେଉଛି State Level Handloom Expo inaugurated at Ekamra Hat. The expo is being organized by Bayanika. Bayanika ଗୋଟେ ଯେଉଁ ଟେକ୍ସଟାଇଲ୍ କମ୍ପାନୀ କହିପାରିବା, ଯିଏକି ଏଇ ଯେଉଁ State Level Handloom Expo recently Ekamra ହାଟରେ ଯେଉଁଟାକି ଇନାଗୁରେଟ୍ କରାଯାଇଥିଲା। ଆଉ ଏଥିରେ ଯେଉଁଟାକି ଡିଫରେଣ୍ଟ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟକୁ ଷ୍ଟେଟ୍ର ଲୋକଙ୍କୁ ଶୋ କରାଯାଇଥିଲା। ନେକ୍ସଟ ହେଉଛି ଡକ୍ଟର ଅଚ୍ୟୁତ ସାମନ୍ତ, ଯାହାଙ୍କୁ 52 ଡକ୍ଟରେଟ୍ ଆୱାର୍ଡ଼ ମାନେ ଡକ୍ଟରେଟ୍ ଉପାଧି ଦିଆଯାଇଛି। Doctorate was given by the Bharat Institute of Higher Education and Research. ଆଉ ୟାକୁ ଯେଉଁ କିଏ ସେ ହେଉଛନ୍ତି କିଟ୍ର ଫାଉଣ୍ଡର, କିସ୍ର ଫାଉଣ୍ଡର ପ୍ରଫେସର ଅଚ୍ୟୁତ ସାମନ୍ତ, ୟାଙ୍କୁ 52ତମ ଡକ୍ଟରେଟ୍ ଅନରାରୀ ଦିଆଯାଇଛି। ନେକ୍ସଟ ହେଉଛି Kalahandi Medical College name as Shahid Rendo Majhi Medical College. ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରହିଛି, ତାଙ୍କର ଯେଉଁ ମେଡ଼ିକାଲ କଲେଜ ଯେଉଁ ଥିଲା କଳାହାଣ୍ଡିରେ, ତାକୁ ନେମ୍ ଚେଞ୍ଜ କରିକି ଶହୀଦ ରେଣ୍ଡୋ ମାଝୀ ମେଡ଼ିକାଲ କଲେଜ କରାଯାଇଛି। ଆଉ ମନେ ରଖନ୍ତୁ, ଯେଉଁ ରେଣ୍ଡୋ ମାଝୀ, ଇଏ ଜଣେ great freedom fighter of Kalahandi district. ତାଙ୍କ ନାଁରେ କଳାହାଣ୍ଡିର ଯେଉଁ ମେଡ଼ିକାଲ ଅଛି ତାକୁ ଚେଞ୍ଜ କରାଯାଇଛି। ନେକ୍ସଟ ହେଉଛି IMD DG Mrutyunjay Mohapatra elected WMO Vice President. ଆପଣମାନେ ଜାଣିଛନ୍ତି, ଯେଉଁ IMDର ଯେଉଁ DG ଅଛନ୍ତି, ଓକେ, ତାଙ୍କୁ ମେନଲି ପ୍ରମୋସନ୍ କରିକି ବା ଇଲେକ୍ଟେଡ୍ କରାଯାଇଛି ଏଇ ଯେଉଁ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନର WMOର ଭାଇସ୍ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟ କରାଯାଇ ବା ଇଲେକ୍ଟ କରାଯାଇଛି। ଆପଣମାନେ ଜାଣିଛନ୍ତି, ଯେତେବେଳେ ଆପଣଙ୍କର ଓଡ଼ିଶାରେ ବାତ୍ୟା ଆସିଥାଏ କି ବନ୍ୟା ଆସିଥାଏ, ସେ ସମୟରେ ଆପଣ ଦେଖିଥିବେ ମୃତ୍ୟୁଞ୍ଜୟ ମହାପାତ୍ର, ତାଙ୍କୁ ଦେଖିଥିବେ। Odisha CM launches Odisha for AI, AI for Youth initiative। ଯେଉଁ Odisha for AI and AI for Youth initiative, ଯେଉଁଟାକି ଭୁବନେଶ୍ୱର, ପୁରୀ ଆଉ କଟକରେ ୟାକୁ ଫାଷ୍ଟ ଲଞ୍ଚ କରାଯାଉଛି। ତା ସହିତ ଏଇଟା ଯେଉଁଟାକି କମ୍ପାନୀ ଇଣ୍ଟେଲ୍ ସହିତ ମାନେ ଟାଇଅପ୍ କରାଯାଇଛି, ଯେଉଁଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭାବରେ ପିଲାଙ୍କୁ କିଛି ଶିକ୍ଷା ଦିଆଯିବ। ନେକ୍ସଟ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ସ ମୋ ଘର ସ୍କିମ୍ ଏବଂ 18 other proposal in cabinet meeting। ଯେଉଁ ମୋ ଘର ସ୍କିମ୍ ଆପଣ ଜାଣିଛନ୍ତି, ଯେଉଁଠି ଆପଣଙ୍କୁ 21 ମାନେ 2150 କରୋଡ଼ର ଏଠି ଖର୍ଚ୍ଚ ଆସିଛି ଆଉ ଏତିକି ମାନେ ବଜେଟ୍ ନିଆଯାଇଛି। ଆଉ ଯଦି ଆପଣ 1 ଲାଖ ଲୋନ୍ ନେଉଛନ୍ତି ଘର ତିଆରି କରିବା ପାଇଁ, ଆପଣଙ୍କୁ ସବସିଡ଼ି 30,000 ମିଳିବ। ଯଦି ଆପଣ 1.5 ଲାଖ ଲୋନ୍ ନେଉଛନ୍ତି, 45,000 ସବସିଡ଼ି ମିଳିବ। ଆଉ ଯଦି 2 ଲାଖରୁ 3 ଲାଖ ନେଉଛନ୍ତି, 60,000 ଆପଣଙ୍କୁ ସବସିଡ଼ି ମିଳିବ। ହେଲା, ଏଇଟା ମୋ ଘର ସ୍କିମ୍ରେ ଆପଣ ସରକାରଙ୍କଠୁ ଘର ନେଇକି ଆମେ ଘର ତିଆରି କରିପାରିବା। ନେକ୍ସଟ ହେଉଛି Odia replica Konark Chakra are the essence of Odisha new Parliament building। ଆପଣମାନେ ଜାଣିଛନ୍ତି, ଯେଉଁ କୋଣାର୍କ ଚକ୍ର ଯେଉଁଟାକି ନ୍ୟୁ ପାର୍ଲାମେଣ୍ଟରେ ଲାଗିଛି, ତାର ଗୋଟେ ସିମ୍ବଲ ଲାଗିଛି ନ୍ୟୁ ପାର୍ଲାମେଣ୍ଟରେ। ଓକେ, ଆଉ ଯେଉଁଟାକି ଆପଣ କହିପାରିବା ବହୁତ ଏଇଟା ବି ଇମ୍ପୋର୍ଟାଣ୍ଟ ହେଇପାରିବ, ଆମର ଓଡ଼ିଶାର କେଉଁ ମାନେ ଚିତ୍ର ଯେଉଁଟାକି ଲାଗିଛି ମାନେ ନୂଆ ବିଲ୍ଡିଂ, ନୂଆ ପାର୍ଲାମେଣ୍ଟ ବିଲ୍ଡିଂରେ କହିଲେ ଆପଣମାନେ କହିପାରିବେ ସେଟା ହେଉଛି ଏଇ ଯେଉଁ କୋଣାର୍କ ଚକ୍ର। ନେକ୍ସଟ ହେଉଛି college and university student in Odisha to get free WiFi। ଯେଉଁମାନେ କଲେଜ ଷ୍ଟୁଡେଣ୍ଟ କିମ୍ବା ୟୁନିଭର୍ସିଟି ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ଆସନ୍ତା ବର୍ଷଠାରୁ ବା ଆସନ୍ତା ଏକାଡେମିକ୍ ଇୟର୍ ଠାରୁ ଫ୍ରି ୱାଇଫାଇ ଆଉ 1 GB data provide କରାଯିବ। KIIT professor gets INSA Young Scientist Award। ଯେଉଁ କିଟ୍ର ପ୍ରଫେସର ଅଛନ୍ତି, ଓକେ, ତାଙ୍କ ନାଁ ଡକ୍ଟର କେ ସନି ରେଡ୍ଡି, ତାଙ୍କୁ ଦିଆଯାଇଛି INSA ତରଫରୁ ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ଼। ଓକେ, ମନେ ରଖନ୍ତୁ। Odisha CM Naveen Patnaik launch the state dashboard। CM dashboard ଯେଉଁଟାକି ଲଞ୍ଚ କରିଛନ୍ତି କି CM ନବୀନ ପଟ୍ଟନାୟକ ଲଞ୍ଚ କରିଛନ୍ତି। ଆଉ ଯେଉଁଟାକି ଆପଣ ଗୋଟେ ୟାକୁ ଆମେ ଆନାଲିଟିକ୍ସ ପାୱାର ପ୍ଲାଟଫର୍ମ କହିପାରିବା। ମାନେ ଯେଉଁ ଯୋଜନା ସବୁ ଯେଉଁ ଲଞ୍ଚ କରାଯାଇଛି ଓଡ଼ିଶାରେ, ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ସବୁ ଲଞ୍ଚ କରାଯାଇଛି, ତାକୁ ଯେଉଁ ଡିସିଜନ୍ ଯେଉଁ ମେକିଂ ସବୁ ଯେଉଁ ପଦକ୍ଷେପ ନିଆଯାଉଛି, ତାକୁ ଠିକ୍ ସେ ପାଳନ କରାଯାଉଛି କି ନାହିଁ, ଠିକ୍ ସେ କାର୍ଯ୍ୟକାରୀ ହେଇପାରୁଛି କି ନାହିଁ, ସେଥିପାଇଁ CM dashboard launch କରାଯାଇଛି। ସରକାର ନିଜେ ଏହାକୁ ମନିଟରିଂ କରିବେ। Odisha first Vande Bharat Express to be flagged by PM Modi। ଆପଣମାନେ ଜାଣିଛନ୍ତି, ଯେଉଁଟାକି ପୁରୀରୁ କୋଲକାତା ଚାଲୁଛି। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ୟାକୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ମାନେ ଇନାଗୁରେଟ୍ କରିଛନ୍ତି। ଆଉ ଏଇଟା ପୁରୀ ଟୁ ହାୱଡ଼ା ଚାଲିବ। ନେକ୍ସଟ ହେଉଛି CM inaugurate exhibition Sustain at Kalabhumi। କଳାଭୂମି ଯେଉଁଟାକି ଭୁବନେଶ୍ୱର ରହିଛି। ଆଉ ସଷ୍ଟେନ୍ କଲା, ସଷ୍ଟେନ୍ ଗୋଟେ ଏକ୍ଜିବିସନ୍ ଯେଉଁଟାକି CM launch କରିଛନ୍ତି। ଓକେ, ଆଉ ତାର ଯେଉଁ ଥିମ୍ ରହୁଛି "Harnessing living heritage for a sustainable future"। CM ନବୀନ ପଟ୍ଟନାୟକ ଏହାକୁ ଲଞ୍ଚ କରିଛନ୍ତି। ଓକେ, ତା ନାଁ ଥିଲା ସଷ୍ଟେନ୍ ଦ କ୍ରାଫ୍ଟ ଇଡ଼ିୟମ୍। କଳାଭୂମି, ଏଟା ଭୁବନେଶ୍ୱରରେ ରହିଛି, କଳାଭୂମି ପୋଖରୀପୁଟରେ ରହିଛି। ନେକ୍ସଟ ହେଉଛି newly elected Dipali Das takes oath as MLA Jharsuguda। ଆପଣମାନେ ଜାଣିଛନ୍ତି, ଏବେ ରିସେଣ୍ଟଲି ଝାରସୁଗୁଡ଼ାର ଇଲେକ୍ସନ୍ ହେଇଥିଲା, ଯେଉଁଟାକି ଦୀପାଲି ଦାସ ସେ ଓନ୍ କରିଛନ୍ତି। ଆଉ ଦୀପାଲି ଦାସ ବିଲଙ୍ଗ କରନ୍ତି, ବିଜୁ ଜନତା ଦଳକୁ ବିଲଙ୍ଗ କରନ୍ତି। ଓକେ, ନେକ୍ସଟ ହେଉଛି Bhubaneswar Dubai direct flight take off ଯେଉଁଟାକି ହେଇଛି, ଯେଉଁଟାକି ଭୁବନେଶ୍ୱରରୁ ଡାଇରେକ୍ଟ ଦୁବାଇ ଆପଣମାନେ ଫ୍ଲାଇଟ୍ରେ ଯାଇପାରିବେ। ନେକ୍ସଟ ହେଉଛି first ever OBC survey begins in Odisha। ଜାଣିଛନ୍ତି, ଯେଉଁ OBC backward class ଯେଉଁ ରହିଛି, ୟାକୁ OBCର ରିସେଣ୍ଟଲି ଯେଉଁଟାକି ମାନେ ସର୍ଭେ କରାଯାଇଥିଲା, ଅନଲାଇନ୍ ଅଫଲାଇନ୍ ମୋଡ଼୍ରେ ସର୍ଭେ କରାଯାଇଥିଲା। ଏଠି 314 ବ୍ଲକ୍ ଆଉ 114 ସିଭିକ୍ ବଡି ଏରିଆରେ ୟାକୁ ସର୍ଭେ କରାଯାଇଥିଲା। Odisha based scientist Ajit Kumar Mohanty appoint chairman of Atomic Energy Commission। ଯେଉଁ ଅଜିତ କୁମାର ମହାନ୍ତି ଅଛନ୍ତି, ଓଡ଼ିଶା ବେସ୍ଡ ସାଇଣ୍ଟିଷ୍ଟ, ଇଏ ମେନଲି ଆଟମିକ୍ ଏନର୍ଜି କମିଶନର ଚେୟାରମ୍ୟାନ୍ ଭାବରେ ଆପଏଣ୍ଟ ହୋଇଛନ୍ତି। ଓକେ, ଅଜିତ କୁମାର ମହାନ୍ତି ଯିଏକି ଆପଏଣ୍ଟ ହେଇଛି chairman of Atomic Commission and secretary of Department of Atomic Energy। Next ହେଉଛି Odisha government amend electric vehicles policy, hike four wheeler subsidy to 1.5 lakhs। ଆପଣ ଜାଣିଛନ୍ତି, ଆଗରୁ ଯେଉଁ ସବସିଡି ମିଳୁଥିଲା, ଯଦି ଆପଣ କୌଣସି ମାନେ ବ୍ୟାଟେରୀ ଗାଡ଼ି କିଣୁଛନ୍ତି, ଯେଉଁ ଲାଇନ୍ରେ ଯେଉଁ ଚାର୍ଜ ହେଉଛି, କାର୍ ସବୁ ଚାର୍ଜ ହେଉଛି, ଆଗରୁ 1 ଲାଖ ମିଳୁଥିଲା ସବସିଡି, ହେଲା। କିନ୍ତୁ ଏବେ 1.5 ଲାଖକୁ ସେଟାକୁ ମାନେ କ'ଣ କରାଯାଇଛି? ହାଇକ୍ କରାଯାଇଛି। ଯଦି ଆପଣ କୌଣସି ବି ବାଇକ୍ ମାନେ ଯେଉଁ କୌଣସି ବି କାର୍ କିଣିବେ, ତାହେଲେ ଆପଣଙ୍କୁ 1.5 ଲାଖର ସବସିଡି ମିଳିବ। ଯଦି ଆପଣ ଟାଟାର ଗାଡ଼ି ମନେକର 15 ଲକ୍ଷ ପଡ଼ୁଛି, ଯଦି ଓଡ଼ିଶାରୁ କିଣିବେ, ତାହେଲେ 13 ଲକ୍ଷ, 13.5 ଲାକ୍ଷ ଆପଣଙ୍କୁ ପଡ଼ିଯିବ ଆଉ ସବସିଡି ଆପଣଙ୍କୁ 1.5 ଲାଖ ମିଳିବ। CM Naveen Patnaik inaugurate Millets Shakti Cafe at Lok Sabha Bhavan।
ମିଲେଟ୍ ଶକ୍ତି କ୍ୟାଫେ, ଯେଉଁଟାକି ଲୋକସଭା ଭବନରେ ୟାକୁ ସିଏମ୍ ଇନାଗୁରେଟ୍ କରିଛନ୍ତି। ଆଉ ଟୋଟାଲ୍ 142 ମିଲେଟ୍ ଆଉଟଲେଟ୍ ଏପର୍ଯ୍ୟନ୍ତ ସାରା ଓଡ଼ିଶାରେ ରହିଛି। ଓକେ, ମିଲେଟ୍ ଆମର ଓଡ଼ିଶାର ସବୁଠୁ ବେଷ୍ଟ ଖାଦ୍ୟ ଆମେ କହିପାରିବା। ନେକ୍ସଟ ହେଉଛି Odisha to train 1 lakh youth in future technology। ଦେଖନ୍ତୁ, ଯେଉଁ ଓଡ଼ିଶା କ'ଣ କରୁଛି, ମାନେ ପାଖାପାଖି 1 ଲାଖ ୟୁଥକୁ ମେନଲି ଫ୍ୟୁଚର ଟେକ୍ନୋଲୋଜି ଉପରେ ମାନେ ଟ୍ରେନିଂ ପ୍ରୋଭାଇଡ଼ କରିବ। ଆଉ ଓଡ଼ିଶା ଚିଫ୍ ମିନିଷ୍ଟର ୟାକୁ ଘୋଷଣା କରିଛନ୍ତି। ଏଥିରେ 100 କରୋଡ଼ର ଖର୍ଚ୍ଚ ଆସିବ, ଯେଉଁଠି ଆପଣ କ୍ଲାଉଡ୍ କମ୍ପ୍ୟୁଟିଂ ହେଲା, ଆର୍ଟିଫିସିଆଲ ଟେକ୍ନୋଲୋଜି ହେଲା, ଡାଟା ସାଇନ୍ସ ହେଲା, ତାପରେ ଅଦର ଯେଉଁ ଫ୍ୟୁଚରିଷ୍ଟିକ୍ ନଲେଜ ରହୁଛି, ତାଙ୍କୁ ପିଲାଙ୍କୁ ଶିକ୍ଷା ଦିଆଯିବ ହେଲା। ଆଉ ଓଡ଼ିଶା ସ୍କିଲ୍ କନକ୍ଲେଭ୍ 2023 ଯେଉଁ ପାଳନ କରାଯାଇଥିଲା ବା ଯେଉଁ ହେଇଥିଲା, ଏହି ସମୟରେ ସିଏମ୍ ଏହାକୁ ଘୋଷଣା କରିଛନ୍ତି। Odisha CM to visit artificial limb manufacturing centre in Khordha। ଆପଣମାନେ ଜାଣିଛନ୍ତି, ଗୋଟେ ଆର୍ଟିଫିସିଆଲ ଲିମ୍ବ ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର ରହିଛି ଖୋର୍ଦ୍ଧାରେ, ଆଉ ସେଠି ନବୀନ ପଟ୍ଟନାୟକ ଭିଜିଟ୍ କରିଥିଲେ। ନେକ୍ସଟ ହେଉଛି Odisha Ganjam award the best Zilla Parishad in India। ଆପଣମାନେ ଜାଣିଛନ୍ତି, ଯେଉଁ ଓଡ଼ିଶାର ଗଞ୍ଜାମ ଜିଲ୍ଲା ରହିଛି ନା, ଏହାକୁ ବେଷ୍ଟ ଜିଲ୍ଲା ପରିଷଦ ଆୱାର୍ଡ଼ ଦିଆଯାଇଛି। ଆଉ ବେଷ୍ଟ ଜିଲ୍ଲା ପରିଷଦ ଆମର ପୁରା ଭାରତରେ ଏହାକୁ ଆୱାର୍ଡ଼ ଦିଆଯାଇଛି। ଆଉ ତା ସହିତ ହିଞ୍ଜିଲିକୋଟ ବ୍ଲକକୁ ମଧ୍ୟ ଆୱାର୍ଡ଼ ଦିଆଯାଇଛି। ଆଉ ଗଞ୍ଜାମ ଜିଲ୍ଲା ପରିଷଦକୁ 5 କରୋଡ଼, ତା ସହିତ ହିଞ୍ଜିଲିକୋଟ ବ୍ଲକକୁ 2 କରୋଡ଼, ତା ସହିତ ଯେଉଁ ଗ୍ରାମ ପଞ୍ଚାୟତ ସବୁ ରହିଛି, ସେଥିରେ 50ରୁ 75 ଲାଖ ପର୍ଯ୍ୟନ୍ତ ପ୍ରାଇଜ୍ ଦିଆଯାଇଛି। ଓକେ, ଏ କ୍ୱେଶ୍ଚନ୍ ଆପଣଙ୍କ ପରୀକ୍ଷାରେ ବନିବ। ଓଡ଼ିଶାର ଗଞ୍ଜାମକୁ ବେଷ୍ଟ ଜିଲ୍ଲା ପରିଷଦ ଆୱାର୍ଡ଼ ଦିଆଯାଇଛି ସାରା ଭାରତରେ। ନେକ୍ସଟ ହେଉଛି KIIT student Trisha Roy crowned Miss Teen Universe India। ଯେଉଁ କିଟ୍ ଷ୍ଟୁଡେଣ୍ଟ ରହିଛନ୍ତି ତ୍ରିଷା ରୟ, ଯିଏକି ମିସ୍ ଟିନ୍ ୟୁନିଭର୍ସ ମାନେ ଆୱାର୍ଡ଼ ଓନ୍ କରିଛନ୍ତି। ଆଉ ଇଏ ହେଉଛନ୍ତି କିଟ୍ ୟୁନିଭର୍ସିଟି ଷ୍ଟୁଡେଣ୍ଟ ତ୍ରିଷା ରାୟ। ଓକେ, ଆଉ ୟାକୁ କିଏ କରିଥିଲା? ଯେଉଁଟାକି ଭାରତ 24 ଚ୍ୟାନେଲ୍, ତା ସହିତ ଗଲବାନନ୍ଦ ପ୍ରାଇଭେଟ ଲିମିଟେଡ୍ ୟାକୁ ଆୟୋଜନ କରିଥିଲା। ଆଉ ଏଇଟା ହେଇଥିଲା ଜୟପୁର, ରାଜସ୍ଥାନରେ ହେଇଥିଲା, ଯେଉଁଟାକି 6ରୁ 13 ଏପ୍ରିଲ 2023ରେ ହୋଇଥିଲା। Financial assistance amount under Harishchandra Sahayata Yojana enhanced Odisha। ଦେଖନ୍ତୁ, ଆପଣ ଜାଣିଛନ୍ତି, ଆଗରୁ ଯେଉଁ ହରିଶ୍ଚନ୍ଦ୍ର ଯୋଜନା ହିସାବରେ ମେନଲି 3000 ଆଉ 2000 ଟଙ୍କା ମିଳୁଥିଲା, ଠିକ୍ ଅଛି। ତାକୁ ଏକ୍ସଟେଣ୍ଡ କରାଯାଇକି ବର୍ତ୍ତମାନ 4000, ଆଉ ଉର୍ବାନ ଏରିଆରେ 4000 ମିଳିବ, ଆଉ 3000ଟା କି ରୁରାଲ ଏରିଆରେ ମିଳିବ। କିନ୍ତୁ ଆଗରୁ 2000 ଆଉ 3000 ମିଳୁଥିଲା, ମାନେ 2000 ମିଳୁଥିଲା ଗ୍ରାମାଞ୍ଚଳରେ ଆଉ ସହରାଞ୍ଚଳରେ 3000 ମିଳୁଥିଲା। କିନ୍ତୁ ତାକୁ 1000 ବଢ଼ାଇକି ବର୍ତ୍ତମାନ 4000 ଆଉ 3000 ମିଳିବ। ଓକେ, ନେକ୍ସଟ ହେଉଛି four from Odisha India first ever blind women cricket team। ଆପଣ ଜାଣିଛନ୍ତି, ଯେଉଁ ଓମେନ୍ କ୍ରିକେଟ୍ ଟିମ୍ ଅଛି ଇଣ୍ଡିଆର, ବ୍ଲାଇଣ୍ଡ ଓମେନ୍ କ୍ରିକେଟ୍ ଟିମ୍, ସେଠି ମଧ୍ୟରୁ ଓଡ଼ିଶାର ଚାରି ଜଣ ସିଲେକ୍ଟ ହେଇଛନ୍ତି। ଆଉ ଏଇଟା ହେଉଛି ଫାଷ୍ଟ ଏଭର, ମାନେ ପ୍ରଥମ ଥର ପାଇଁ। ସେ ହେଉଛନ୍ତି ଝିଲି ବିରୁଆ, ଫୁଲା ସୋରେନ, ପଦ୍ମିନୀ ତୁଡୁ ଆଉ ବାସନ୍ତୀ ହାନ୍ସା। ଏଇ ଚାରି ଜଣଙ୍କୁ ସିଲେକ୍ଟ କରାଯାଇଛି, ମାନେ women cricket team, blind women cricket team। The City of Temples Bhubaneswar celebrate 75th Foundation Day। ଯେଉଁ 75ତମ ଫାଉଣ୍ଡେସନ୍ ଡେ, ଯେଉଁଟାକି ଓଡ଼ିଶା ଭୁବନେଶ୍ୱର ଯେଉଁ ସିଟି ପାଳନ କରିଛି, ଆଉ ୟାକୁ ପିଏମ୍ଜି ସ୍କୋୟାରରେ ପାଳନ କରାଯାଇଥିଲା। ଆଉ ଯଦି ଆମେ କହିବା, ଏପ୍ରିଲ 13 1948 ମସିହାରେ ଭୁବନେଶ୍ୱର ସିଟି ଇନାଗୁରେଟ୍ କରାଯାଇଥିଲା। Odisha CM in Japan, Nippon to establish 30 million ton capacity steel plant in Odisha। ଆପଣ ଜାଣିଛନ୍ତି, ରିସେଣ୍ଟଲି ଓଡ଼ିଶା ସିଏମ୍ ନବୀନ ପଟ୍ଟନାୟକ ଯିଏକି ଭିଜିଟ୍ ଜାପାନକୁ କରିଥିଲେ, ଆଉ ସେଠି ସେ ମିଟ୍ କରିଥିଲେ କାହାକୁ? ନିପନ ଷ୍ଟିଲ୍ କର୍ପୋରେସନ୍ ପ୍ରେସିଡେଣ୍ଟ ଇଜି ହାସିମୋଟୋଙ୍କୁ ଟୋକିଓରେ। ଓକେ, ଆଉ ଏଥିରେ ପାଖାପାଖି 30 ମିଲିୟନର ଟନ୍ର ଗୋଟେ କାପାସିଟି ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ ଖୋଲାଯିବ। Odisha government announce Odia film Delivery Boy tax free। ଆପଣ ଜାଣିଛନ୍ତି, ଟ୍ୟାକ୍ସ ଫ୍ରି ଯେଉଁଟାକି ହୋଇଥିଲା ଡେଲିଭରି ବୟ ଫିଲ୍ମକୁ। ଆଉ ଡେଲିଭରି ବୟ ୟାର ଯେଉଁ ଡିରେକ୍ଟ କରିଥିଲେ ଅଶ୍ୱିନୀ ତ୍ରିପାଠୀ, ୟାକୁ ଜ୍ୟୋତିରଞ୍ଜନ ମହାନ୍ତି ପ୍ରଡ୍ୟୁସ୍ କରିଥିଲେ। ତା ସହିତ ଡେଲିଭରି ବୟ ଯିଏକି ଜଣେ ମାନେ ନର୍ମାଲ ମାନେ ମେନ୍, ଯିଏକି ଡେଲିଭରି ସମୟରେ କେମିତି ଷ୍ଟ୍ରଗଲ୍ କରିଥାଏ, ପାର୍ସଲ କେମିତି ଡେଲିଭର କରାଯାଇଥାଏ ଡୋର୍ ଷ୍ଟେପ୍ରେ, ତାକୁ ଏଠି ଦର୍ଶାଯାଇଛି। ଓକେ, CM Naveen Patnaik approves Bhubaneswar metro rail project। ଆପଣମାନେ ଜାଣିଛନ୍ତି, ଯେଉଁ ରିସେଣ୍ଟଲି ନ୍ୟୁଜ୍ ଆସିଥିଲା, ଭୁବନେଶ୍ୱରରେ ମେଟ୍ରୋ ଚାଲିବ, ଆଉ ଏଇଟା ତ୍ରିଶୁଲିଆ କଟକରୁ ଭୁବନେଶ୍ୱର ଏୟାରପୋର୍ଟ ପର୍ଯ୍ୟନ୍ତ ଚାଲିବ ପ୍ରଥମ ଫେଜ୍ରେ। ଓକେ, ୟାକୁ ମେଟ୍ରୋ ରେଲ୍ ପ୍ରୋଜେକ୍ଟ ସରକାର ମାନେ ଅତି ଶୀଘ୍ର ଆରମ୍ଭ କରିବାକୁ ଯାଉଛନ୍ତି। ନେକ୍ସଟ ହେଉଛି OMC contribute 100 crore rupees to CMRF for Harishchandra Sahayata and Mahaprayan Yojana। ଯେଉଁ OMC ମାନେ ଓଡ଼ିଶା ମାଇନିଂ କର୍ପୋରେସନ୍ ରହିଛି, ଯିଏକି 100 କରୋଡ଼ ସାହାଯ୍ୟ କରିଛି, ମାନେ କ'ଣ କରିଛି, ମାନେ କଣ୍ଟ୍ରିବ୍ୟୁଟ୍ କରିଛି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ। ଓକେ, ଯେଉଁଥିରେ ମେନଲି ହରିଶ୍ଚନ୍ଦ୍ର ସହାୟତା ଯୋଜନାରେ ଆଉ ମହାପ୍ରୟାଣରେ ୟାକୁ ଖର୍ଚ୍ଚ କରାଯିବ। ନେକ୍ସଟ ହେଉଛି IAS Satyabrata Sahu to remain additional charge of Forest Environment Climate Change Department। ଯେଉଁ ଓଡ଼ିଶାର ଯେଉଁ Forest Environment Climate Change Department ଅଛି, ସେଠି ଆଇଏଏସ୍ ସତ୍ୟବ୍ରତ ସାହୁ ଯିଏକି ଏଡ଼ିସନାଲ୍ ଚାର୍ଜ ନେଇଛନ୍ତି। ନେକ୍ସଟ ହେଉଛି five Odia are most powerful India 2023। ଯେଉଁ ଆସିଥିଲା ଏବେ, ଯେଉଁ 2003ରେ ଯେଉଁ ମୋଷ୍ଟ ପାୱାରଫୁଲ୍ ଇଣ୍ଡିଆନ୍ ଆସିଥିଲା ର୍ୟାଙ୍କିଂରେ, ସେଥିରୁ ଓଡ଼ିଶାର ପାଞ୍ଚ ଜଣ, ମାନେ ପାଞ୍ଚ ଜଣ ଓଡ଼ିଶାରୁ ସ୍ଥାନ ପାଇଛନ୍ତି। ଏଥିରେ ପ୍ରାଇମ୍ ମିନିଷ୍ଟର 1 ନମ୍ବର ଅଛନ୍ତି, 2 ନମ୍ବରରେ ଅଛନ୍ତି ଅମିତ ଶାହା। ଓକେ, ନବୀନ ପଟ୍ଟନାୟକ ଯେଉଁ ରହିଛନ୍ତି, ସିଏମ୍ ଅଛନ୍ତି, ଇଏ 42 ନମ୍ବର ଅଛନ୍ତି। ତା ସହିତ ଅଶ୍ୱିନୀ ବୈଷ୍ଣବ ଯିଏକି 19 ନମ୍ବର ଅଛନ୍ତି, ରେଲୱେ ମିନିଷ୍ଟର। ଶକ୍ତିକାନ୍ତ ଦାସ ଯିଏକି ଗଭର୍ଣ୍ଣର ଆରବିଆଇର 21ରେ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ 59ରେ ଅଛନ୍ତି ଆଉ ପ୍ରମୋଦ ମିଶ୍ର 73ରେ ଅଛନ୍ତି। ମନେ ରଖନ୍ତୁ କିଏ କିଏ? ନବୀନ ପଟ୍ଟନାୟକ 42 ନମ୍ବର, ତାପରେ ଅଶ୍ୱିନୀ ବୈଷ୍ଣବ 19 ନମ୍ବର, ଶକ୍ତିକାନ୍ତ ଦାସ 21ରେ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ 59 ଅଛନ୍ତି ଆଉ ପ୍ରମୋଦ ମିଶ୍ର 73ରେ ଅଛନ୍ତି। ଇଏ ହେଉଛନ୍ତି ମୋଷ୍ଟ ପାୱାରଫୁଲ୍ ଇଣ୍ଡିଆନ୍ସ, ମାନେ ଓଡ଼ିଶାରୁ ପାଞ୍ଚ ଜଣ। ନେକ୍ସଟ ହେଉଛି Odisha CM inaugurate tennis centre at Kalinga Stadium। ଗୋଟେ ଟେନିସ୍ ସେଣ୍ଟର ଲଞ୍ଚ କରାଯାଇଛି କଳିଙ୍ଗ ଷ୍ଟାଡିୟମରେ, ଯେଉଁଟାକି ଟେନିସ୍ ସେଣ୍ଟର, ଆଉ ଏଇଟା କଳିଙ୍ଗ ଷ୍ଟାଡିୟମରେ ଭୁବନେଶ୍ୱରରେ ଲଞ୍ଚ କରାଯାଇଛି। Odisha CM felicitate athlete Bapi Hansda, give cash reward to 25 lakhs। ଯେଉଁ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଯିଏକି ଆଥଲେଟ୍ ବାପି ହାଁସଦାଙ୍କୁ 25 ଲାଖର ଗୋଟେ ମାନେ କ୍ୟାସ୍ ଆୱାର୍ଡ଼ ୱନ୍ କରିଛନ୍ତି, ଯିଏକି ୱିନିଂ ଗୋଲ୍ଡ, ମାନେ ଗୋଲ୍ଡ ୱିନ୍ କରିଥିଲେ 400 meters at the recently concluded 18th National Youth Athletic Championship। ଯେଉଁ ରିସେଣ୍ଟଲି ହେଇଥିଲା ୟୁଥ୍ ଆଥଲେଟିକ୍ ଚାମ୍ପିଅନସିପ୍, ସେଥିରେ 400 ମିଟରରେ ମେନଲି ଇଏ କ'ଣ 25 ଯେଉଁ ଗୋଲ୍ଡ ମେଡାଲ ୱିନ୍ କରିଥିଲେ। Okay, Manmohan Samal chosen BJP president for Odisha। ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ମନମୋହନ ସାମଲ ଅଛନ୍ତି, ୟାଙ୍କୁ ମେନଲି ଚୁଜ୍ କରାଯାଇଛି ପ୍ରେସିଡେଣ୍ଟ ହିସାବରେ ବିଜେପିର। ନେକ୍ସଟ ହେଉଛି Odisha Lift Irrigation Corporation bags Water Digest Water Awards 2022-23। 2022-23 ପାଇଁ ଯେଉଁ ୱାଟର ଡାଇଜେଷ୍ଟ ଆୱାର୍ଡ଼ ଦିଆଯାଇଛି, ସେଟା ମେନଲି ଓଡ଼ିଶାକୁ ଦିଆଯାଇଛି। Okay, Odisha Lift Irrigation Corporation, Department of Water Resource, Odisha bagged Water Digest Water Award 2022-23, Best Community Lift Irrigation Project for the year award outstanding effort made in the water sector। ମାନେ ୱାଟର ଯେଉଁ ଇରିଗେସନ୍ ହିସାବରେ ହଉ କିମ୍ବା ଆମେ କହିପାରିବା ୱାଟରକୁ ମେନଲି ଆମେ କ'ଣ କହିପାରିବା, ଯେଉଁ ତାକୁ ଯେଉଁ ଭଲ ଭାବରେ ୟୁଜ୍ କରାଯାଉଛି, ସେଥିପାଇଁ ଏଇ ଆୱାର୍ଡ଼ ଓଡ଼ିଶାକୁ ଦିଆଯାଇଛି। Odisha announce 500 crore livelihood scheme for tribals। ଯେଉଁ ଟ୍ରାଇବାଲ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ 500 କରୋଡ଼ର ଗୋଟେ ସରକାର ମାନେ ସ୍କିମ୍ ଆନାଉନ୍ସ କରିଛନ୍ତି। Naveen Patnaik gets recognition certificate from Guinness Book of Record for Birsa Munda Hockey Stadium। ଆପଣମାନେ ଜାଣି ସବୁଠୁ ବଡ଼ ହକି ଷ୍ଟାଡିୟମ ହେଉଛି ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ। ଆଉ ସେଠି ସରକାର ଯେଉଁ ନବୀନ ସରକାରକୁ ଦିଆଯାଇଛି କ'ଣ, ଗିନିସ୍ ୱାର୍ଲଡ ରେକର୍ଡ଼ର ଗୋଟେ ମାନେ ସାର୍ଟିଫିକେଟ୍ ଦିଆଯାଇଛି। ଓକେ, ୱାର୍ଲଡର largest fully seated hockey stadium। CM Naveen Patnaik inaugurate Utkal Gaurav International School at Keonjhar। ଯେଉଁ ସିଏମ୍ ଇନାଗୁରେଟ୍ କରିଛନ୍ତି କ'ଣ, ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ ସ୍କୁଲ, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ ସିଏମ୍ ଏହାକୁ ଇନାଗୁରେଟ୍ କରିଛନ୍ତି। ନେକ୍ସଟ ହେଉଛି Pradeep Kumar Jena assume charge of the Chief Secretary of Odisha। ଯେଉଁ ପ୍ରଦୀପ କୁମାର ଜେନା, ସିନିୟର ଆଇଏଏସ୍ ଅଫିସର, ସିଏ ମେନଲି ତାଙ୍କୁ ଚାର୍ଜ ଦିଆଯାଇଛି ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା ହିସାବରେ। Okay, Nikunja Bihari Dhal appointed Odisha Special Relief Commissioner। ଯେଉଁ ନିକୁଞ୍ଜ ବିହାରୀ ଧଳଙ୍କୁ ମେନଲି ଆପଏଣ୍ଟ କରାଯାଇଛି ଓଡ଼ିଶାର ସ୍ପେଶାଲ ରିଲିଫ କମିଶନର ହିସାବରେ। Okay, cadre IAS officer Nikunja Bihari Dhal as the next Special Relief Commissioner ବା ଏସ୍ଆରସିର ୟାଙ୍କୁ ନୂଆ ଯେଉଁ କମିଶନର ଭାବରେ ଆପଏଣ୍ଟ କରାଯାଇଛି। Sports Star S 2023, Odisha CM receive Best State Promotion of Sports Award। ଯେଉଁ Best State for Promotion of Sports Award ଦିଆଯାଇଛି, ଓଡ଼ିଶାକୁ ଦିଆଯାଇଛି। ଆଉ ଏଥିରେ ସିଏମ୍ ନବୀନ ପଟ୍ଟନାୟକ ଏହାକୁ ରିସିଭ୍ କରିଥିଲେ, ଏ ଆୱାର୍ଡ଼ ରିସିଭ୍ କରାଯାଇଥିଲା ସିଏମ୍ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ହେଲା, Sports Star SS 2023 award ଦିଆଯାଇଛି, ମନେ ରଖନ୍ତୁ, ଯେଉଁଟାକି ପ୍ରମୋସନ୍, ସ୍ପୋର୍ଟସକୁ ପ୍ରମୋସନ୍ କରିଥିବାରୁ। Suresh Mohapatra appointed OERC chairperson। ଦେଖନ୍ତୁ, ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ଯେଉଁ OERC ରହିଛି, ଏହାର ଯେଉଁ ଚିଫ୍ ସେକ୍ରେଟାରୀ କାହାକୁ ଆପଏଣ୍ଟ କରାଯାଇଛି? ସୁରେଶ ଚନ୍ଦ୍ର ମହାପାତ୍ର। Odisha budget 2023-24, 30,030 crore allocated for education sector in the new scholarship scheme। ଯେଉଁ ଦେଖନ୍ତୁ, 30,030 କୋଟି, ଯେଉଁଟାକି ଯେଉଁ ୟୁନିୟନ ବଜେଟରେ ଓଡ଼ିଶା ପାଇଁ, ଓଡ଼ିଶା ବଜେଟ୍ 2023-2024ରେ 30,000 ମାନେ 30,030 କୋଟି ଟଙ୍କା, ଯେଉଁଟାକି ଏଥିରେ ଏଇ ଏଜୁକେସନ୍ ସ୍କଲାରସିପ୍ ସ୍କିମ୍ରେ ଲଞ୍ଚ ମାନେ ଯେଉଁ ଆଲୋକେଟ୍ କରାଯାଇଛି। Five artist from Odisha get Kendriya Sangeet Natak Akademi Award। ଯେଉଁ ପାଞ୍ଚ ଜଣ ଆର୍ଟିଷ୍ଟ ଯିଏକି ଓଡ଼ିଶା ତରଫରୁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ଅନ୍ କରିଛନ୍ତି। ରବୀନ୍ଦ୍ର ଆତିଭୁଡ଼ି, ତ୍ରିଲୋଚନ ମହାନ୍ତ, ସୁସ୍ମିତା ଦାସ, ବିଜୟ କୁମାର ଜେନା ଆଉ ମନୋଜ ପଟ୍ଟନାୟକ ଏଇ ପ୍ରେଷ୍ଟିଜିୟସ୍ ଆୱାର୍ଡ଼କୁ ଇଏ ରିସିଭ୍ କରିଛନ୍ତି। ନେକ୍ସଟ ହେଉଛି Naveen Patnaik unveils 15 feet statue of Utkalmani Pandit Gopabandhu Das at Sunando. ଯେଉଁ 15 ଫୁଟର ଗୋଟେ ହାଇ ବ୍ରୋଞ୍ଜ ଷ୍ଟାଚୁ ତିଆରି କରାଯାଇଛି, ଯେଉଁଟାକି ପୁରୀର ସୁନାଣ୍ଡ ଭିଲେଜରେ ଏହାକୁ ତିଆରି କରାଯାଇଛି, ଯେଉଁଟାକି ଗୋପବନ୍ଧୁ ଦାସଙ୍କର, ଆଉ ତାକୁ ନବୀନ ପଟ୍ଟନାୟକ ଲଞ୍ଚ କରିଛନ୍ତି ବା ଅନଭିଲ୍ କରିଛନ୍ତି। Novelist Gitanjali Siri, Doctor Ramesh Prasad Panigrahi to get Kalinga Literary Award 2023। ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ଯେଉଁ କଳିଙ୍ଗ ଲିଟରାରୀ ଆୱାର୍ଡ଼ ଦିଆଯାଇଥାଏ, ପ୍ରତିବର୍ଷ ଦିଆଯାଇଥାଏ, ସେଥିମଧ୍ୟରୁ ଯେଉଁ ରମେଶ ଚନ୍ଦ୍ର ପ୍ରସାଦ ପାଣିଗ୍ରାହୀ ୟାଙ୍କୁ ଦିଆଯାଇଛି ଆଉ ଗୀତାଞ୍ଜଳି ଶ୍ରୀ, ଏ ଦୁଇ ଜଣଙ୍କୁ ଦିଆଯାଇଛି। ମେନଲି ଏଇ କଳିଙ୍ଗ ଲିଟରାରୀ ଆୱାର୍ଡ଼ ଦିଆଯାଇଛି 2023 ପାଇଁ। District status Padampur within a year, Odisha CM Naveen Patnaik କହିଛନ୍ତି ଯେଉଁ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ହେବ, ସେଟା ହେଉଛି ପଦମପୁର ଗୋଟେ ଡିଷ୍ଟ୍ରିକ୍ଟ ହେବ ବୋଲି ଓଡ଼ିଶା ସିଏମ୍ ନବୀନ ପଟ୍ଟନାୟକ ଯେଉଁ ଭିଜିଟ୍ କରିଥିଲେ ପଦମପୁରକୁ, ସେହି ସମୟରେ ଘୋଷଣା କରିଥିଲେ। କୃଷି ଓଡ଼ିଶା Governor launches AI chatbot ଆମ କୃଷି ଏଆଇ। ଆମ କୃଷି ଏଆଇ, ଯେଉଁଟାକି ଗଣେଶୀ ଲାଲ ଏହାକୁ ଲଞ୍ଚ କରିଛନ୍ତି, ଆମ କୃଷି AI and AI powered chatbot। ମାନେ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଏଇ ଚାଟବୋଟ୍ ମାଧ୍ୟମରେ ପଚାରି ପାରିବେ, ଧାନ କେମିତି କରାଯିବ, ଧାନରେ କେମିତି ମାନେ କେଉଁ ଔଷଧ ଛିଞ୍ଚାଯିବ, ଧାନକୁ କେତେ ଦିନ ପରେ ମାନେ କଟାଯିବ, ସବୁ ଏଥିରେ ଆପଣମାନେ ପାଇପାରିବେ। Odisha CM congratulated Madhusmita Patra for scaling Mount Kilimanjaro. Okay, ଯେଉଁ ମଧୁସ୍ମିତା ପାତ୍ର, ଯିଏକି ଏଇ ମାଉଣ୍ଟ କିଲିମାଞ୍ଜାରୋକୁ ରିସେଣ୍ଟଲି ସେ ଚଢ଼ିଥିଲେ ଆଉ ତାଙ୍କ ନାଁ ଥିଲା ମଧୁସ୍ମିତା ପାତ୍ର, ସେଥିପାଇଁ ସରକାର ତାଙ୍କୁ, ଓଡ଼ିଶା ସିଏମ୍ ତାଙ୍କୁ କଂଗ୍ରାଚୁଲେଟ୍ କରିଥିଲେ। ଓଡ଼ିଆ ମାଉଣ୍ଟେନର ପରୀକ୍ଷାରେ ଆସିପାରେ, ହେଲା, ଯିଏକି ରିସେଣ୍ଟଲି ମାଉଣ୍ଟ କିଲିମାଞ୍ଜାରୋକୁ ଇଏ ଚଢ଼ି ପାରିଥିଲେ। 31st Odisha State Film Award held in Bhubaneswar. ଯେଉଁ 31ତମ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ହେଇଥିଲା, ଏଇଟା ଭୁବନେଶ୍ୱରରେ ଅର୍ଗାନାଇଜ୍ କରାଯାଇଥିଲା ଆଉ ଏଇଟା ଉତ୍କଳ ମଣ୍ଡପରେ ଅର୍ଗାନାଇଜ୍ କରାଯାଇଥିଲା। ତା ସହିତ ପ୍ରଡ୍ୟୁସର ଘନଶ୍ୟାମ ମହାପାତ୍ରଙ୍କୁ ଯେଉଁଟାକି ଜୟଦେବ ଆୱାର୍ଡ଼ ଦିଆଯାଇଥିଲା ଏଇ ଓକେଜନରେ। କ୍ୱେଶ୍ଚନ୍ ପରୀକ୍ଷାରେ ପଚାରେ, ଜୟଦେବ ଆୱାର୍ଡ଼ କାହାକୁ ଦିଆଯାଇଥିଲା 2022-23ରେ? ସେ ହେଉଛନ୍ତି ଘନଶ୍ୟାମ ମହାପାତ୍ର। CM Naveen Patnaik inaugurate the Dharanidhar Medical College and Hospital Sports Complex in Keonjhar. ଦେଖନ୍ତୁ, ଏ ଯେଉଁ ଧରଣୀଧର ମେଡ଼ିକାଲ କଲେଜ ଆଉ ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଯେଉଁଟାକି କେଉଁଝରରେ ଇନାଗୁରେଟ୍ କରିଛନ୍ତି, ଯାହାର ଖର୍ଚ୍ଚ ପାଖାପାଖି ଆସିବ 4700 କରୋଡ଼ର ଖର୍ଚ୍ଚ ଆସିବ। ଓକେ, ଧରଣୀଧର ମେଡ଼ିକାଲ କଲେଜ ଖୋଲାଯିବ, ତା ସହିତ ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ମଧ୍ୟ ଖୋଲାଯିବ। Mega 108 feet long national flag to be unfurled in Puri, Odisha. ଯେଉଁ ଓଡ଼ିଶାରେ ପୁରୀ ଯେଉଁ ଅଛି, ସେଠି ପାଖାପାଖି 108 ଫିଟ୍ର ଲମ୍ବା ନ୍ୟାସନାଲ୍ ଫ୍ଲାଗ ଅନଭିଲ୍ କରାଯାଇଥିଲା। Hero MotoCorp gift 40 bikes to Bhubaneswar Commissionerate Police. ଯେଉଁ ଭୁବନେଶ୍ୱର ଯେଉଁ କମିଶନରେଟ୍ ପୋଲିସ ରହିଛି, ଯେଉଁ ହିରୋ ମୋଟୋକର୍ପ କମ୍ପାନୀ କ'ଣ କରିଛି, 40ଟା ବାଇକ୍ ଗିଫ୍ଟ ଦେଇଛି ଆଉ ଏଇଟା ଗ୍ଲେମର ମୋଟରସାଇକେଲ ଗିଫ୍ଟ ଦିଆଯାଇଛି, ଯେଉଁଟାକି ପବ୍ଲିକ ସେଫ୍ଟି ଉପରେ ଯେଉଁ ଭୁବନେଶ୍ୱର ସିଟିରେ ଯେଉଁ ହେଉଛି, ସେଥିରେ ଇଏ କାର୍ଯ୍ୟ କରିବ ବୋଲି ମାନେ ହିରୋ ମୋଟୋକର୍ପ ଗିଫ୍ଟ କରିଛି 40 ବାଇକ୍ସ। ଓକେ, ନେକ୍ସଟ ହେଉଛି CM Naveen Patnaik inaugurate FEST 2023 Bhubaneswar. ଆପଣ ଫେଷ୍ଟ ନାଁ ଶୁଣିଛନ୍ତି ଆଉ ଆପଣଙ୍କୁ ରିସେଣ୍ଟଲି ବି ଯେଉଁ ହକି ୱାର୍ଲଡ଼ କପ୍ ଚାଲିଥିଲା, ସେଇ ସମୟରେ ଫେଷ୍ଟ ମଧ୍ୟ ଆସିଥିଲା ଆଉ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଇନାଗୁରେଟ୍ କରିଛନ୍ତି ଫେଷ୍ଟ। ଓକେ, ଆଉ the City Festival of Bhubaneswar, fest ମାନେ ସିଟି ଫେଷ୍ଟିଭାଲ କୁହାଯାଇଥାଏ ଆଉ ଇଡ଼କୋ ଏକ୍ଜିବିସନ୍ ଗ୍ରାଉଣ୍ଡରେ ୟାକୁ ଇନାଗୁରେଟ୍ କରାଯାଇଥିଲା। ଶିଶିର ସାରସ national level fair to begin in Bhubaneswar. ଗୋଟେ ଶିଶିର ସରସ ଗୋଟେ ନ୍ୟାସନାଲ୍ ଲେଭେଲ୍ ଫେୟାର, ଯେଉଁଟାକି ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା ଆଉ ଏଇଟା ମେନ୍ସ ହକି ୱାର୍ଲଡ଼ କପ୍ ସମୟରେ ହିଁ ହେଇଥିଲା। ଓକେ, ଆଉ ୟାକୁ ଅର୍ଗାନାଇଜ୍ କିଏ କରିଥିଲା? ଓରମାସ, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶା ୟାକୁ ଅର୍ଗାନାଇଜ୍ କରିଥିଲା। Odisha CM Naveen Patnaik to inaugurate FIH Hockey Men's World Cup 2023 in Barabati Stadium. ଆପଣ ଜାଣିଛନ୍ତି, ଯେଉଁ ୱାର୍ଲଡ଼ କପ୍ ହେଇଥିଲା, ହକି ୱାର୍ଲଡ଼ କପ୍, ତାର ଯେଉଁ ଇନାଗୁରେଟ୍ କେଉଁଠି ହେଇଥିଲା? ଏଇଟା ହେଇଥିଲା ବାରବାଟୀ ଷ୍ଟାଡିୟମରେ ହୋଇଥିଲା, କଟକରେ ହେଇଥିଲା। ଆଉ ତାକୁ କିଏ ମେନଲି ଇନାଗୁରେଟ୍ କରିଥିଲେ? ମାନେ ସିଏମ୍ ନବୀନ ପଟ୍ଟନାୟକ ଇନାଗୁରେଟ୍ କରିଥିଲେ। Lipsa Swain from Odisha wins Miss India Queen of Hearts Pageant 2022. ଯେଉଁ ଲିପ୍ସା ସ୍ୱାଇଁ ଅଛନ୍ତି, ଏ ଓଡ଼ିଶାକୁ ବିଲଙ୍ଗ କରନ୍ତି, ଯିଏକି ୱିନିଂ କରିଛନ୍ତି Miss India Queens of Heart Pageant 2022 because of her hard work and dedication. ୟାଙ୍କୁ mainly Queen of Hearts Pageant award won କରିଛନ୍ତି। Odisha sign MoU with University of Chicago Trust of India. ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଛି, ଯିଏକି ଏମ୍ଓୟୁ ସାଇନ୍ କରିଛି ୟୁନିଭର୍ସିଟି ଅଫ୍ ଚିକାଗୋ ସହିତ, ଯେଉଁଟାକି ଗୋଟେ ଡାଟା ପଲିସି ଆଉ ଇନୋଭେସନ୍ ସେଣ୍ଟର ଭୁବନେଶ୍ୱରରେ ଇଏ ଖୋଲିବା ପାଇଁ ସାଇନ୍ କରାଯାଇଛି। Odisha wins World Habitat Award 2023 for Jaga Mission. Jaga Mission ଆପଣ ଜାଣିଛନ୍ତି, ଜଗା ମିଶନ ମାନେ କ'ଣ? ଏଥିପାଇଁ ଦିଆଯାଇଛି କ'ଣ? ୱାର୍ଲଡ ହାବିଟାଟ୍ ଆୱାର୍ଡ଼ ଦିଆଯାଇଛି ଓଡ଼ିଶାକୁ ଜଗା ମିଶନ ପାଇଁ, ହେଲା। ଏଇଟା 5T ଇନିସିଏଟିଭରେ ଜଗା ମିଶନ ତିଆରି କରାଯାଇଥିଲା। ଆଉ ଜଗା ମିଶନ ଯେଉଁଟାକି ୱାର୍ଲଡର ଲାର୍ଜେଷ୍ଟ ଲ୍ୟାଣ୍ଡ Tiling and slum upgrading program, ଯେଉଁଟାକି ଆପଣଙ୍କର ଯେଉଁମାନେ ସ୍ଲମ୍ରେ ବସବାସ କରୁଛନ୍ତି, ତାଙ୍କୁ ମେନଲି ଘର ମିଳୁଛି ଏଇ ଜଗା ମିଶନରେ। ଓକେ, ଠିକ୍ ଅଛି। ଆଉ ଲାଇଫ୍ ଅଫ୍ ସ୍ଲମ୍ ଡ୍ୱେଲର୍ସ, ଯେଉଁମାନେ ଅଛନ୍ତି, ଯେଉଁମାନେ ସ୍ଲମ୍ରେ ରହୁଛନ୍ତି, ତାଙ୍କୁ ଏଇ ସ୍କିମ୍ ତାଙ୍କ ପାଇଁ କରାଯାଇଛି। Last queen of Jeypore royal family passes away. ଯେଉଁ ଲାଷ୍ଟ କୁଇନ୍ ଥିଲେ ଜୟପୁରର, ତାଙ୍କ ସେ ହେଉଛି ରମା କୁମାରୀ ଦେବୀ, ତାଙ୍କର ଦେହାନ୍ତ ହେଇଛି। ସେ 90 ଇୟର୍ ତାଙ୍କର ଦେହାନ୍ତ ହେଇଛି। Odisha CM Patnaik inaugurated Birsa Munda Hockey Stadium. ଯେଉଁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍, ଓଡ଼ିଶା CM ୟାକୁ ମେନଲି ଇନାଗୁରେଟ୍ କରିଥିଲେ। ଆଉ ଏଇଟା ପାଖାପାଖି 261 କରୋଡ଼ ଟଙ୍କାରେ ଖର୍ଚ୍ଚ ହେଇଥିଲା। ଆଉ ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି। ଏଥିରେ 50 ଏକର ଜାଗାକୁ ନେଇକି ତିଆରି କରାଯାଇଛି। ଆଉ ଏଥିରେ 15 ମନ୍ଥ ସମୟ ଲାଗିଥିଲା ତିଆରି କରିବା ପାଇଁ। ଆଉ ଏଥିରେ ପାଖାପାଖି 20,000 ଲୋକ ଏକା ସାଙ୍ଗରେ ବସିପାରିବେ, ହେଲା। ଆଉ ସେଠି ଗୋଟେ ୱାର୍ଲଡ କପ୍ ଭିଲେଜ ମଧ୍ୟ ତିଆରି କରାଯାଇଛି, ଯେଉଁଠି ଆପଣଙ୍କୁ 225 ରୁମ୍ ମଧ୍ୟ ଦେଖିବାକୁ ମିଳିବ। ନେକ୍ସଟ ହେଉଛି, under State Food Security Scheme, Odisha government to provide free rice for one year. ଯେଉଁ ଚିଫ୍ ମିନିଷ୍ଟର ଓଡ଼ିଶା ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଗୋଟେ 5 କିଲୋଗ୍ରାମର ପ୍ରତି ମାସର ଗୋଟେ ଫ୍ରି ଅଫ୍ କଷ୍ଟରେ ସରକାର ମାନେ ରାଇସ୍ ପ୍ରୋଭାଇଡ଼ କରିବେ। Okay, State Food Security Scheme, SFSS, ଏଇ ଯୋଜନା ହିସାବରେ ପ୍ରୋଭାଇଡ଼ କରାଯିବ। ଆଉ ଏଇଟା 5 କିଲୋଗ୍ରାମର ରାଇସ୍ ଆପଣଙ୍କୁ ଫ୍ରିରେ ପ୍ରୋଭାଇଡ଼ କରାଯାଉଛି। ତା ସହ ଜାନୁଆରୀ 2023ରୁ ଡିସେମ୍ବର 2023 ପର୍ଯ୍ୟନ୍ତ ଏଇଟା ମିଳିପାରିବ। ଆଉ ଏଥିରେ ପାଖାପାଖି 185 କରୋଡ଼ର ଖର୍ଚ୍ଚ ହୋଇଛି ଏଇ ଯୋଜନାରେ। Odisha wins World Habitat Award ତ ଜଗା ମିଶନ ପାଇଁ ମୁଁ କହିସାରିଛି। ଓକେ, ଜଗା ମିଶନ ବିଷୟରେ ଦେଖି ନିଅନ୍ତୁ ଟିକେ। ଦେଖନ୍ତୁ, ଯେଉଁ Jaga Mission is the world largest land titling and slum upgrading program. ଯେଉଁମାନେ ସ୍ଲମ୍ରେ ରହୁଛନ୍ତି, ତାଙ୍କୁ ଘର ପ୍ରୋଭାଇଡ଼ କରାଯିବ। ଆଉ ଏଇଟା ହେଉଛି ଆମର ଯେଉଁ ଓଡ଼ିଶା ଟାର୍ଗେଟ୍ ରଖିଛି କ'ଣ, ଫାଷ୍ଟ ସ୍ଲମ୍ ଫ୍ରି ଷ୍ଟେଟ୍ ଇଣ୍ଡିଆର ହେବାକୁ ଟ୍ରାକ୍ ମାନେ ଟାର୍ଗେଟ୍ ରଖିଛି। ଆଉ ପାଖାପାଖି ଏପର୍ଯ୍ୟନ୍ତ 2919 ସ୍ଲମ୍ ମାନେ ଏରିଆକୁ ମେନଲି କ'ଣ କରାଯାଇଛି, ଅପଗ୍ରେଡ଼ କରାଯାଇଛି, ଏତେ ଘରକୁ ଅପଗ୍ରେଡ଼ କରାଯାଇଛି। ଆଉ ଠିକ୍ ଅଛି। ତାପରେ ଓଡ଼ିଶା ଧନୁଯାତ୍ରା ତ ଆପଣ ଜାଣିଛନ୍ତି, ଯେଉଁଟାକି largest open air theatre program, ଯେଉଁଟାକି ଓଡ଼ିଶାରେ ହେଇଥାଏ। ଆଉ ଏଇଟା ବରଗଡ଼ରେ ହୋଇଥାଏ, ବରଗଡ଼ରେ ହୋଇଥାଏ ଏଇଟା। ନେକ୍ସଟ ହେଉଛି, Odisha government launch anemia eradication program Amlan. ଯେଉଁ ଅମ୍ଲାନ ଲଞ୍ଚ କରିଛନ୍ତି ଓଡ଼ିଶା government. Okay, Chief Minister Naveen Patnaik has launch Amlan anaemia ମୁକ୍ତ ଲକ୍ଷ୍ୟ ଅଭିଯାନ, ଯେଉଁଠିକି 55,000 government and government aided school, 74,000 Anganwadi center across the state ଇଏ କାମ କରୁଛି। Okay, Telangana Bhukya and Odisha Patri held national U under 13 badminton titles. ତେଲେଙ୍ଗାନାର ଯେଉଁ ନିଶାନ୍ତ ଭୁଖିଆ ଆଉ ଓଡ଼ିଶାର ଯେଉଁ ତାନବୀ ପାତ୍ରୀ ଅଛନ୍ତି, ଇଏମାନେ mainly 34th under 13 national badminton ଚାମ୍ପିଅନସିପ୍ରେ champion ହେଇଛନ୍ତି। ଓଡ଼ିଶାର ଯେଉଁ ଆମେ କହିବା, ଓଡ଼ିଶାର ସେ ହେଉଛନ୍ତି କିଏ? ସେ ହେଉଛନ୍ତି ତାନବୀ ପାତ୍ରୀ। Okay, CM announce Odisha to made slum free by end of 2023. ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ ରଖିଛି, ଯେଉଁଟାକି 2023 ପର୍ଯ୍ୟନ୍ତ ଲାଷ୍ଟ ବେଳକୁ ଓଡ଼ିଶାକୁ ଫାଷ୍ଟ ଷ୍ଟେଟ୍ ହିସାବରେ ଯିଏକି ସ୍ଲମ୍ ଫ୍ରି କରିବ ବୋଲି ଘୋଷଣା କରିଛି। ଓକେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲା। ଆଉ ସେଟା କିଏ କହିଛନ୍ତି? ନବୀନ ପଟ୍ଟନାୟକ ଆନାଉନ୍ସ କରିଛନ୍ତି। Odisha to be made slum free ତ କହିସାରିଛି ଆପଣଙ୍କର। ଆଉ ଏଟା କି ପଏଣ୍ଟ ତାର ଟିକେ ମନେ ରଖିଦିଅନ୍ତୁ। Naveen Patnaik has declared Hinjili and Digapahandi town in the Ganjam district as slum free and dedicated to 707 Biju Adarsh colonies in 33 urban areas. Digapahandi ହେଲା ଆଉ ହେଲା ହିଞ୍ଜିଲି ହେଲା, ଦୁଇଟାକୁ ସ୍ଲମ୍ ଫ୍ରି ଘୋଷଣା କରାଯାଇ ସାରିଛି। ଓକେ, ଆଉ ଡିସେମ୍ବର 2023 ପର୍ଯ୍ୟନ୍ତ ପୁରାପୁରି ଓଡ଼ିଶା ସ୍ଲମ୍ ଫ୍ରି ହେବ ବୋଲି ସରକାର ଘୋଷଣା କରିଛନ୍ତି। Odisha government observe 10th November as Millet Day in the state. ଯେଉଁ 10 ନଭେମ୍ବରକୁ ମିଲେଟ୍ ଡେ ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ୟାକୁ ପାଳନ କରୁଛି। The state government of Odisha is observing 10th November 2022 as Millet Day. Okay. Odisha CM Naveen Patnaik launch Safal Common Credit Portal for Farmers. Safal, SAFAL, ଯାହାକୁ Simplified Application for Agriculture Loan, ମାନେ ଯଦି ଜଣେ କୃଷକ ଚାହିଁବ, ତାହେଲେ ଲୋନ୍ ନେଇପାରିବ ତାର କୃଷି ପାଇଁ। ଏଥିରେ ପାଖାପାଖି 300 ପ୍ରକାର ଲୋନ୍ ପ୍ରଡ଼କ୍ଟ ରହିଛି ଆଉ 40ଟା ପାର୍ଟନର ବ୍ୟାଙ୍କ ଏଥିରେ କାମ କରୁଛି। ଓକେ, ଯଦି ଆପଣଙ୍କର କିଛି ଲୋନ୍ ଦରକାର ଚାଷ କରିବା ପାଇଁ, ତାହେଲେ ଏଇ ଯୋଜନା ହିସାବରେ ଆପଣ ଲୋନ୍ ନେଇପାରିବେ। Odisha Jeypore airport gets licence from DGCA. ଯେଉଁ ରହିଲା Directorate General of Civil Aviation ଯେଉଁ ରହିଛି, ଯେଉଁଟାକି ଜୟପୁର ଏୟାରପୋର୍ଟ ପାଇଛି କ'ଣ? ଲାଇସେନ୍ସ ପାଇଛି, DGCA licence ପାଇଛି। ନେକ୍ସଟ ହେଉଛି, Odisha CM Naveen Patnaik launches new book Pandemic Disruption and Odisha. ଦେଖନ୍ତୁ, ଗୋଟେ ଯେଉଁ CM ନବୀନ ପଟ୍ଟନାୟକ ଅଛନ୍ତି, ଲଞ୍ଚ କରିଛନ୍ତି, ନୂଆ ବହି ଗୋଟେ ଲଞ୍ଚ କରିଛନ୍ତି, ତା ନାଁ ହେଉଛି ପାଣ୍ଡେମିକ୍ Disruption and Odisha, disruption and Odisha. Okay, next ହେଉଛି Odisha MP Aparajita Sarangi elected to IPU panel. ଯେଉଁ ଭୁବନେଶ୍ୱର ଯେଉଁ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ୟାଙ୍କୁ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ଆଇପିୟୁରେ ମାନେ ସିଲେକ୍ଟ କରାଯାଇଛି। ନେକ୍ସଟ ହେଉଛି Odisha CM Naveen Patnaik launches Football for All initiative. Football for All ମାନେ ଯେଉଁ ସିଏମ୍ ନବୀନ ପଟ୍ଟନାୟକ ଅଛନ୍ତି, ଲଞ୍ଚ କରିଛନ୍ତି ଫୁଟବଲ୍ ଫର୍ ଅଲ୍, ସମସ୍ତଙ୍କ ପାଇଁ ଫୁଟବଲ୍। ଆଉ ଏଥିପାଇଁ 43,000 ଫୁଟବଲ୍ ସମସ୍ତଙ୍କୁ ପ୍ରୋଭାଇଡ଼ କରାଯିବ, ଡିଷ୍ଟ୍ରିବ୍ୟୁଟ୍ କରାଯିବ 2000 ସ୍କୁଲରେ। Nuakhai festival being celebrate in western Odisha. ଆପଣ ଜାଣିଛନ୍ତି ନୂଆଖାଇ ଫେଷ୍ଟିଭାଲ ଯେଉଁଟାକି ପଶ୍ଚିମ ଓଡ଼ିଶାରେ ପାଳନ କରାଯାଇଥାଏ, ଏଇଟା ଗଣେଶ ଚତୁର୍ଥୀ ପରଦିନ ପାଳନ କରାଯାଇଥାଏ। ଆଉ ମା ସମଲେଶ୍ୱରୀଙ୍କୁ ଏଠି ନବାନ୍ନ ଅଫର କରାଯାଇଥାଏ। Okay, Odisha CM Naveen Patnaik release book title Lockdown Lyrics. Lockdown Lyrics ନାମକ ଏକ ବୁକ୍ ଯିଏକି ଓଡ଼ିଶା ସିଏମ୍ ୟାକୁ ରିଲିଜ୍ କରିଛନ୍ତି ଆଉ ଏଇଟା ରିଟେନ୍ ବାଇ ସଂଯୁକ୍ତା ଦାସ। Odisha Mo Bus Service receive the prestigious UN Public Service Award. UN Public Service Award କାହାକୁ ଦିଆଯାଇଛି? ଓଡ଼ିଶା ମୋ ବସ୍। ଓକେ, ଆଉ ଆପଣ ଜାଣିଛନ୍ତି ମୋ ବସ୍ ବହୁତ ବଢ଼ିଆ କାମ କରୁଛି। ଏଠି ରାଉରକେଲା ହେଲା, ତାପରେ ଭୁବନେଶ୍ୱର ହେଲା, କଟକ ହେଲା, ପୁରୀ ହେଲା, ତା ସହିତ ବ୍ରହ୍ମପୁର ହେଲା। ଓକେ, ଏବେ ତ ଆହୁରି ସବୁ ଚେଷ୍ଟା ଚାଲିଛି, ପ୍ରତି ଗ୍ରାମ ପଞ୍ଚାୟତରେ ବି ଚାଲିବ ମୋ ବସ୍ ସେବା। ଓକେ, ଏଇଟା କ୍ରୁଟ୍ ଦ୍ୱାରା ଚାଲିଛି, କ୍ରୁଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର। Shreya Lenka from Odisha joins Black Swan and become first K-pop star India. ଦେଖନ୍ତୁ, ଯେଉଁ ଶ୍ରେୟା ଲେଙ୍କା ଯିଏକି ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଯିଏକି କେ ପପ୍ ପରଫର୍ମର ଭାବରେ ଇଏ ମାନେ ହେଇଛନ୍ତି ଆଉ କେ ପପ୍ ଷ୍ଟାର ମନେ ରଖନ୍ତୁ। ଆଉ ଇଏ ଆସିଥିଲେ ବି ଓଡ଼ିଶା, ଯେଉଁ ହକି ଇନାଗୁରେଟ୍ ସମୟରେ ବି ଆସିଥିଲେ। Odisha won 12th Hockey Indian Senior Women's National Championship title. ଯେଉଁ ଓଡ଼ିଶା ଓମେନ୍ ଟିମ୍ ଅଛି, ଇଏ mainly first ever gold in senior national ଚାମ୍ପିଅନସିପ୍ରେ ଇଏ ୱନ୍ କରିଥିଲା ଆଉ କର୍ଣ୍ଣାଟକକୁ 2-0ରେ ହରେଇକି ଇଏ ମାନେ ୱନ୍ କରିଥିଲା। ନେକ୍ସଟ ଦେଇଛି ଆପଣଙ୍କର ମାନେ ତ ପଏଣ୍ଟ ସରିଗଲା, ପଏଣ୍ଟ ସରିଗଲା। ତାପରେ ଆମେ ଏମସିକ୍ୟୁ ଡିସ୍କସ୍ କରିବା। ଯଦି ଆପଣଙ୍କୁ ସବୁତକ ପଏଣ୍ଟ ଭଲ ଲାଗିଲା, ସମସ୍ତେ ଲାଇକ୍ ଟିକେ କରିବେ, କାହିଁକିନା ବହୁତ ପରିଶ୍ରମ କରାଯାଇଛି ଏଇ ମାନେ କଣ୍ଟେଣ୍ଟ ତିଆରି କରିବା ପାଇଁ। ସେଥିପାଇଁ ଆପଣ ଯେଉଁ ଟିକେ ଲାଇକ୍ କରିଦିଅନ୍ତୁ, ହେଲା, ବହୁତ ଖୁସି ଲାଗିବ ମୋତେ। ଲାଇକ୍ କଲେ ମୁଁ ବହୁତ ଖୁସି ହେବି। ଟିକେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ବହୁତ ପରିଶ୍ରମ କରିଛି ଆପଣମାନଙ୍କ ପାଇଁ। ଓକେ, ଆଉ ଦେଖନ୍ତୁ, ଯେଉଁ ଡିଟେଲ୍ସ କରେଣ୍ଟ ଆଫେୟାର ଗୋଟେ ଇଣ୍ଡିଆନ୍ କରେଣ୍ଟ ଆଫେୟାର ଆପଣ ଗୋଟେ ବଡ଼ ଭିଡ଼ିଓ ଆସିବ, ତାକୁ ମଧ୍ୟ ଆପଣ ଦେଖିନେବେ। ଆପଣଙ୍କର ସେଇ କରେଣ୍ଟ ଆଫେୟାର ମଧ୍ୟ ମେକଅପ୍ ହେଇଯିବ। ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଇଦେବି, ଆପଣ ତାକୁ ଜଏନ୍ କରିନେବେ, ହେଲା। ଠିକ୍ ଅଛି, ଆମେ କ୍ୱେଶ୍ଚନ୍ ଡିସ୍କସ୍ କରିବା। First question, what was the purpose of Matrutva app? ମାତୃତ୍ୱ ଆପ୍ ଯେଉଁଟାକି ସମ୍ବଲପୁରରେ ଲଞ୍ଚ କରାଯାଇଛି, ଏହାକୁ ମନେ ରଖନ୍ତୁ। ଆଉ ଇଏ ହେଲ୍ଥ, ପ୍ରେଗନେଣ୍ଟ ମାନଙ୍କର ହେଲ୍ଥ ଚେକ୍ କରିବ। ତା ସହିତ ଇଏ ଚିଲଡ୍ରେନ୍ସ ପ୍ରୋବ୍ଲେମ୍ ସବୁ, ମାଲ ନ୍ୟୁଟ୍ରିସନ୍ର ଯେଉଁ ପ୍ରୋବ୍ଲେମ୍ ସବୁ ତାକୁ ଇଏ ଚେକ୍ କରିପାରିବ। ତା ସହିତ ହାଇ ରିସ୍କ ପ୍ରେଗନେଣ୍ଟ ଆଉ ଓମେନ୍ ମାନଙ୍କର, ତା ସହିତ ଏକୁଟ୍ ମାଲନ୍ୟୁଟ୍ରିସନ୍ ମଧ୍ୟ ଇଏ ପ୍ରୋଭାଇଡ଼ କରିବ। ମାନେ ଆନ୍ସର୍ ହେଉଛି ସବୁଟାକୁ ଠିକ୍ ଅଛି। ଓକେ, ଏଇଟା ଗୋଟେ କମ୍ପ୍ଲିଟଲି ଆମେ କହିବା ମାତୃତ୍ୱ ଆପ୍ କହିପାରିବା, ଯେଉଁଠି ଆମର ଛୁଆ ଆଉ ମାଆଙ୍କର ମାନେ ପ୍ରତି ଧ୍ୟାନ ଦିଆଯାଇଛି। Who is involve in the redevelopment of Matrutva app? ଏଇଟା କିଏ ତିଆରି କରିଛି ମାତୃତ୍ୱ ଆପ୍? ମନେ ରଖନ୍ତୁ, ଏଠି ଆପଣ ସମ୍ବଲପୁର ଆଡମିନିଷ୍ଟ୍ରେସନ, ତା ସହିତ ମହାନଦୀ କୋ ଲିମିଟେଡ୍, ଏ ବୋଥ୍ ଏଥିରେ ୟାଙ୍କର ହେଲ୍ପରେ କରାଯାଇଛି। ଆନ୍ସର୍ ହେଉଛି D option. Which Indian city is associated with the development of the Matrutva app? ଏଇଟା ସମ୍ବଲପୁରରେ କରାଯାଇଛି। ସମ୍ବଲପୁର ସିଟି, ଏଥିପାଇଁ ସମ୍ବଲପୁରରେ ହିଁ କରାଯାଇଛି। ଆମେ ସମ୍ବଲପୁର କହିଲେ ଆନ୍ସର୍ ଠିକ୍ ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which city set host a crucial meeting at the Central Institute body CIB? କେନ୍ଦ୍ରୀୟ ଅନୁଷ୍ଠାନ ସଂସ୍ଥା ସିଆଇବି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କେଉଁ ସହରରେ ଆୟୋଜନ କରିବାକୁ ଯାଉଛି? ଏଟା ହେଉଛି ମେନଲି ଭୁବନେଶ୍ୱରରେ ହେଇଥିଲା। ସିଆଇବି ବଡି ମିଟିଂ ହେଇଥିଲା ଭୁବନେଶ୍ୱରରେ। What is the Central Institute body CIB? CIB ମାନେ କ'ଣ? ଏଟା ଗୋଟେ ଆପଣଙ୍କର ମେନଲି ଏମ୍ସର ଗୋଟେ ହାଏଷ୍ଟ ଏମ୍ପାୱାର୍ଡ କମିଟିର, ଅଲ୍ ଏମ୍ର ଗୋଟେ ହାଇ ପାୱାର, ମାନେ ଅଲ୍ ହାଇଏଷ୍ଟ ଏମ୍ପାୱାର୍ଡ କମିଟି କହିପାରିବା ଆମେ। ଆନ୍ସର ଅପସନ୍ ବି ଅପସନ୍ ହେଉଛି ରାଇଟ୍ ଆନ୍ସର। ଯେଉଁ ଏମ୍ସ ରହିଛି, ଏମ୍ସର ସବୁ ବଡ଼ ବଡ଼ ଯେଉଁ ଲୋକ ସବୁ ଆସି ମିଟିଂ କରିଥାନ୍ତି। ନେକ୍ସଟ ହେଉଛି, which organization has the Odisha government roped for millet? Odisha ସରକାର ବାଜରା ପାଇଁ କେଉଁ ଅନୁଷ୍ଠାନକୁ ନିୟୋଜିତ କରିଛନ୍ତି? 6 ନମ୍ବର କ୍ୱେଶ୍ଚନ୍। ଏଟା ହେଉଛି FICCI, Federation of Indian Chambers for Commerce and Industry. Odisha Chief Minister Naveen Patnaik on January 2023 inaugurate a state of the art hockey stadium in which city? 7 number question. ଏଟା ତ ରାଉରକେଲାରେ ଯେଉଁଟାକି ସରକାର ଲଞ୍ଚ କରିଛନ୍ତି। International Hockey Federation has signed a partnership with whom for FIH Odisha Hockey Men's World Cup 2023? ଯେଉଁ ଅନ୍ତର୍ଜାତୀୟ ହକି ମହାସଂଘ AIFH Odisha hockey ପୁରୁଷ ବିଶ୍ୱକପ୍ 2023 ପାଇଁ କାହା ସହ ଭାଗିଦାର ସ୍ୱାକ୍ଷର କରିଛି? ଏଟା ହେଉଛି JSW group ସହିତ। ମନେ ରଖନ୍ତୁ, JSW group ସହିତ ମେନଲି ସାଇନ୍ କରାଯାଇଛି ପାର୍ଟନରସିପ୍ ହିସାବରେ। Where did Ministry of Youth Affairs and Sports hold its first Mission Olympic Cell MOC meeting outside Delhi on January 19, 20, 2023? ଦେଖନ୍ତୁ, ଯେଉଁ ମିନିଷ୍ଟ୍ରି ଅଫ୍ ୟୁଥ୍ ଆଫେୟାର୍ସ ରହିଛି, ତା ସହିତ ସ୍ପୋର୍ଟସ୍ ରହିଛି, ଗୋଟେ ଫାଷ୍ଟ ମିଶନ ଅଲିମ୍ପିକ୍ ସେଲ୍ ଗୋଟେ ମିଟିଂ ଦିଲ୍ଲୀର ଆଉଟସାଇଡ଼୍ରେ କରାଯାଇଥିଲା। ଆଉ ସେଟା କେଉଁଠି କରାଯାଇଥିଲା? ସେଟା ହେଇଥିଲା ଆମର ଭୁବନେଶ୍ୱରରେ ହେଇଥିଲା। ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି, according to a statement by Union Minister Doctor Mansukh Mandaviya, the country first coal gasification based Talcher fertilizer plant in Odisha will be ready by which year? ଦେଖନ୍ତୁ, ଗୋଟେ ତାଲଚେର ଗେସିଫିକେସନ୍ ବେସ୍ଡ ହେଲା, ପ୍ରଥମ coal gasification based Talcher fertilizer plant ଏଟା କେତେ ମସିହା ସୁଦ୍ଧା ରେଡ଼ି ହେବ ବୋଲି ମାନେ ଯେ କି ଡକ୍ଟର ମାନେ ମନସୁଖ ମାଣ୍ଡଭିୟା କହିଛନ୍ତି? 10 ନମ୍ବର କ୍ୱେଶ୍ଚନ୍। ଏହା 2024 ପର୍ଯ୍ୟନ୍ତ ଏଇଟା ରେଡ଼ି ହେବ ବୋଲି କହିଛନ୍ତି। 2024 ପର୍ଯ୍ୟନ୍ତ ଗୋଟେ first gasification based coal gasification based fertilizer plant ଏଟା ଓଡ଼ିଶାରେ ତିଆରି ହେଉଛି ଆଉ 2024 ସୁଦ୍ଧା ଏଇଟା ରେଡ଼ି ହେବ ବୋଲି କହିଛନ୍ତି। Where was the International Craft Summit inaugurated on 20 January 2023? ଯେଉଁ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍ ଏଟା କେଉଁଠି ଇନାଗୁରେଟ୍ କରାଯାଇଥିଲା? ଏଟା ମନେ ରଖନ୍ତୁ, ଓଡ଼ିଶାରେ ହିଁ କରାଯାଇଥିଲା। 2023ର ଯେଉଁ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍ ହେଇଥିଲା, ଓଡ଼ିଶାରେ ହିଁ ହେଇଥିଲା। Which of the following state has won the World Habitat Award 2023? ମନେ ରଖନ୍ତୁ, ଇଏ କିଏ ୱନ୍ କରିଛି? ଓଡ଼ିଶାକୁ ଦିଆଯାଇଛି World Habitat Award. OSDMA of which state has received Subhash Chandra Bose Disaster Management Award 2023 for outstanding work in disaster management? Subhash Chandra Bose Disaster Management Award ଓଡ଼ିଶାକୁ ଦିଆଯାଇଛି। ଆନ୍ସର ଅପସନ୍ ହେଉଛି ଓଡ଼ିଶା। Who was awarded the FIH President's Award on 29 January 2023? 2009, sorry, 29 ଜାନୁଆରୀ 2023ର କିଏ FIH ରାଷ୍ଟ୍ରପତି ପୁରସ୍କାର ସମ୍ମାନିତ ହୋଇଛନ୍ତି? କିଏ ସେ ହେଇପାରିବେ? ସେ ହେଉଛନ୍ତି ଭିକେ ପାଣ୍ଡିଆନ। ଓକେ, ଯାହାଙ୍କୁ ଦିଆଯାଇଛି FIH president award ଦିଆଯାଇଛି VK Pandian. Which of the following has been selected as the best police station for 2022? ନିମ୍ନଲିଖିତ ମଧ୍ୟରୁ କେଉଁଟା 2022ର ଶ୍ରେଷ୍ଠ ଥାନା ଭାବରେ ଚୟନ କରାଯାଇଛି? ଏଟା ହେଉଛି ଆସ୍କା ପୋଲିସ ଷ୍ଟେସନ, ହେଲା, ଗଞ୍ଜାମର ଆସ୍କା ପୋଲିସ ଷ୍ଟେସନ, ଯେଉଁଟାକି 2022ର ବେଷ୍ଟ ପୋଲିସ ଷ୍ଟେସନ ଭାବରେ ଏହାକୁ ଚୁଜ୍ କରାଯାଇଛି। Which state host the world largest open air theatre Dhanuyatra festival? ତ ଓଡ଼ିଶା, ମାନେ ଧନୁଯାତ୍ରା ଓଡ଼ିଶା ହିଁ ମନାଉଛି। India first agri chatbot Aam Krushi was launch in which state? ଏଇଟା ମଧ୍ୟ ଓଡ଼ିଶାରେ ଲଞ୍ଚ କରାଯାଇଛି। ଆଉ ଏହାକୁ କିଏ ଲଞ୍ଚ କରିଥିଲେ? ଗଣେଶୀ ଲାଲ, ଯେଉଁ ଗଭର୍ଣ୍ଣର ଅଛନ୍ତି ଗଣେଶୀ ଲାଲ, ଏହାକୁ ଲଞ୍ଚ କରିଥିଲେ। Who has become the first Indian to be awarded International Mother Language Award on 21 February 2023? Who has become the first Indian to be awarded the International Mother Language Award? କାହାକୁ ଦିଆଯାଇଥିଲା ଇଣ୍ଟରନ୍ୟାସନାଲ ମଦର ଆୱାର୍ଡ? ସେ ହେଉଛନ୍ତି ମହେନ୍ଦ୍ର କୁମାର ମିଶ୍ର। ଇଏ ବି ଓଡ଼ିଶାକୁ ବିଲଙ୍ଗ କରିଥାନ୍ତି। Odisha, which state has approved a proposal for single dependent transgender person to avail family pension? ଏକ ନିର୍ଭରଶୀଳ କିନ୍ନରମାନଙ୍କୁ ପାରିବାରିକ ଭତ୍ତା ପାଇବା ପାଇଁ କେଉଁ ରାଜ୍ୟକୁ ପ୍ରସ୍ତାବ ଅନୁମୋଦନ କରିଛି? ଏଟା ହେଉଛି ଓଡ଼ିଶା ସରକାର, ଯେ କି ମେନଲି ମାନେ ଏଠି ଯେଉଁ ଟ୍ରାନ୍ସଜେଣ୍ଡର, ମେନଲି ଟ୍ରାନ୍ସଜେଣ୍ଡର ପର୍ସନକୁ ମଧ୍ୟ କିଛି ଭତ୍ତା ପ୍ରୋଭାଇଡ଼ କରାଯିବ। Which state team has won all four gold medal in water sports, canoeing and kayaking at the Khelo India Youth Game? 20 number question. ଏ ତ ଓଡ଼ିଶାକୁ ଛଡ଼ା ନାହିଁ, ଓଡ଼ିଶାକୁ ଛଡ଼ା, ଏଇଟା ଓଡ଼ିଶା କ୍ୱେଶ୍ଚନ୍ ନୁହଁ actually. Gold mines have been found in three district of which state recently? ଦେଖନ୍ତୁ, ଯେଉଁ ନିକଟରେ କେଉଁ ରାଜ୍ୟର ତିନିଟା ଜିଲ୍ଲାରେ ସୁନା ଖଣି ଠାବ କରାଯାଇଛି? ରଖନ୍ତୁ, ଏଇଟା ହେଉଛି ଓଡ଼ିଶାରେ କରାଯାଇଛି। ଓଡ଼ିଶାରେ ତିନିଟା ସୁନା ଖଣି ମାନେ ରିସେଣ୍ଟଲି ଫାଉଣ୍ଡ କରାଯାଇଛି। Gandhamardan Hill Range has been declared as biodiversity heritage site by which state government? ଏଇଟା ମନେ ରଖନ୍ତୁ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଗନ୍ଧମାର୍ଦ୍ଦନ ହିଲ୍ ରେଞ୍ଜ ଯେଉଁଟାକି ଡିକ୍ଲେୟାର କରାଯାଇଛି biodiversity heritage site. Who among the following is the winner of Subhash Chandra Bose Disaster Management Award 2023? କାହାକୁ ଦିଆଯାଇଛି? 2023 ପାଇଁ ସୁଭାଷ ଚନ୍ଦ୍ର ବୋଷ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆୱାର୍ଡ ଦିଆଯାଇଛି। ଇଏ ହେଉଛି ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ରହିଛି, ୟାଙ୍କୁ ହିଁ ଦିଆଯାଇଛି।
Odisha State Disaster Management Authority. The first flight of the sea based endo atmospheric BMD interceptor was successfully test fired by DEX and the Indian Navy off coast of Odisha in the Bay of Bengal on April 21, 2023. ଦେଖନ୍ତୁ, ଯେଉଁ ଗୋଟେ ଓଡ଼ିଶାରୁ ଯେଉଁ ରହିଛି ଆମର ଚାନ୍ଦବାଲି ରହିଛି, ସେଥିରୁ ଡିଆରଡିଓ କ'ଣ କରିଥିଲା? ଡିଆରଡିଓ ଏଇ ଯେଉଁ sea based, first flight of the sea based endo atmospheric BMD interceptor launch କରିଥିଲା, ଯେଉଁଟାକି ସକ୍ସେସଫୁଲି ଲଞ୍ଚ କରିଥିଲା DRDO. Who is the third richest chief minister in India as per ADI report? ଇଏ ହେଉଛନ୍ତି ସିଏମ୍ ନବୀନ ପଟ୍ଟନାୟକ, ଯିଏକି ତୃତୀୟ richest chief minister. Researchers from the Central University of Odisha found a new species of edible fish in fresh water. What is the name of the new species? ଦେଖନ୍ତୁ, ଯେଉଁ ରହିଛି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା, ଗୋଟେ ନୂଆ ସ୍ପେସିସ୍ର ଗୋଟେ ଫିସ୍କୁ ମାନେ ୟାକୁ ଫାଉଣ୍ଡ କରାଯାଇଛି। ତା ନାଁ କ'ଣ ଆକ୍ଚୁଆଲି? ତା ନାଁ ହେଉଛି ଗରା ଲାଇସ୍ରାମ, ଗରା ଲାଇସ୍ରାମ। In May 2023, the first direct international flight service from Bhubaneswar to DEX has been launched. ଦେଖନ୍ତୁ, ଏଠୁ ଭୁବନେଶ୍ୱରରୁ ଦୁବାଇ ଯାଉଛି ପ୍ରଥମ ଫ୍ଲାଇଟ୍, ଯେଉଁ ମାନେ ଭୁବନେଶ୍ୱରରୁ ଦୁବାଇ ଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, members of the Khonda tribe in which state have added another event the festival calendar called Bihan Mela? ଯେଉଁ ଖଣ୍ଡା ଟ୍ରାଇବ୍ ଅଛନ୍ତି, ଯେ କି ତାଙ୍କର ଆଉ ଗୋଟେ ଫେଷ୍ଟିଭାଲ କ୍ୟାଲେଣ୍ଡର ଲଞ୍ଚ ମାନେ ଏଡ୍ କରି, ସେଟା ହେଉଛି ବିହନ ମେଲା, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶାର ମାନେ ବିଲଙ୍ଗ କରନ୍ତି ଏଇ ଯେଉଁ ଖଣ୍ଡା ଟ୍ରାଇବ୍, ଯିଏକି ବିହନ ମେଲା ଗୋଟେ ନୂଆ ଫେଷ୍ଟିଭାଲ ମାନେ ତାଙ୍କର ଏଡ୍ କରିଛନ୍ତି କ୍ୟାଲେଣ୍ଡରରେ। In which of the following state has backward class survey been launched in May 2023? ଏଟା ତ ଓଡ଼ିଶାରେ, ଯେଉଁଟାକି OBC survey ବୋଲି କୁହାଯାଉଛି। Which state won 13th Hockey India Sub Junior Women's National Championship? ଏଟା ବି ଓଡ଼ିଶା ୱନ୍ କରିଛି, ଯେଉଁ କହୁଥିଲି ଆପଣଙ୍କୁ, Sub Junior Women's National Championship Odisha won କରିଛି। The fourth National Water Award 2022 was released in May 2023. Which state has got first place in this award? ଦେଖନ୍ତୁ, ଆମେ କହିପାରିବା ଏଟା ହେଉଛି ମେନଲି 31 କ୍ୱେଶ୍ଚନ୍ ଦେଇଛି। ଏଥିରେ ଯେଉଁ ଫାଷ୍ଟ ଅଛି ମଧ୍ୟପ୍ରଦେଶ ଅଛି, ଏଟା ମଧ୍ୟପ୍ରଦେଶ ଅଛି। ଆଉ ଓଡ଼ିଶା ତ ଦିଆ, ଓଡ଼ିଶାକୁ ବି ଦିଆଯାଇଛି, ମନେ ରଖନ୍ତୁ, ଓଡ଼ିଶାକୁ ବି ଦିଆଯାଇଛି, କିନ୍ତୁ ଫାଷ୍ଟ ପ୍ଲେସ୍ରେ ମଧ୍ୟପ୍ରଦେଶ ରହିଛି। Who has recently launched the Drug Free Odisha campaign in Mayurbhanj? Drug Free Odisha campaign ଏଟା ମେନଲି କିଏ ଲଞ୍ଚ କରିଥିଲେ? ଦ୍ରୌପଦୀ ମୁର୍ମୁ, ଯିଏକି ଆମର president. Construction of multipurpose Gajapati irrigation project will begin in which of the following state? Gajapati irrigation project ଏଟା ଓଡ଼ିଶାରେ ୟାକୁ କାର୍ଯ୍ୟକାରୀ କରାଯାଉଛି। Which state government May 2023 announced the launch of Mo Ghar My House scheme? ଏଟା ଓଡ଼ିଶା ସରକାର ଲଞ୍ଚ କରିଛନ୍ତି ମୋ ଘର scheme. What is the purpose of the collaboration between the Odisha government and FICCI on behalf millet? ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଯେଉଁ FICCI ର ଯେଉଁ ମାନେ କୋଲାବୋରେସନ୍ ହେଇଛି, କେଉଁ ପ୍ରୋଜେକ୍ଟ ପାଇଁ କୋଲାବୋରେସନ୍ ହେଇଛି, ସେଇ କ୍ୱେଶ୍ଚନ୍ ଦେଇଛି। ଏଟା ହେଉଛି ପ୍ରମୋଟିଂ ମିଲେଟ୍ କଲ୍ଟିଭେସନ୍ ପାଇଁ, ମାନେ ମିଲେଟ୍ କଲ୍ଟିଭେସନ୍ର ପ୍ରମୋଟ ପାଇଁ ଏଇ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ରହିଲା FICCI, ୟାଙ୍କ ମଧ୍ୟରେ ଗୋଟେ କୋଲାବୋରେସନ୍ ହେଇଛି। Where is the world largest hockey stadium located? ଏଟା ହେଉଛି ଆମର ରାଉରକେଲା ରହିଛି largest hockey stadium. Who recently inaugurated the world largest hockey stadium? ୟାକୁ ନବୀନ ପଟ୍ଟନାୟକ ଲଞ୍ଚ କରିଥିଲେ। What record does Rourkela Hockey Stadium hold in Guinness Book of Record? ଆମେ କହିପାରିବା ସବୁଠୁ ଲାର୍ଜେଷ୍ଟ ଷ୍ଟାଡିୟମ, ଆମେ କହିବା ୱାର୍ଲଡ ଲାର୍ଜେଷ୍ଟ ଷ୍ଟାଡିୟମ ବୋଲି ଆମେ କହୁଛୁ, ୱାର୍ଲଡର ଲାର୍ଜେଷ୍ଟ ଷ୍ଟାଡିୟମ, ସେଥିପାଇଁ ଗିନିସ୍ ୱାର୍ଲଡ ରେକର୍ଡକୁ ସ୍ଥାନ ଦିଆଯାଇଛି। What is the seating capacity of the hockey stadium? Seating capacity କେତେ ଅଛି ଆମର ହକି ଷ୍ଟାଡିୟମର? ଏଥିରେ ପାଖାପାଖି 20,000 ଲୋକ ଏକା ସାଙ୍ଗରେ ବସିପାରିବେ। What is the approximately building cost? 261 crore ଏଠି ଖର୍ଚ୍ଚ ହେଇଥିଲା। ମନେ ରଖନ୍ତୁ, 261 crore, 260 crore, 261 crore ବି ଠିକ୍ ଅଛି। 261 କରୋଡ଼ ଏଠି ଖର୍ଚ୍ଚ ହେଇଥିଲା। What is the name of program recently launched by Odisha state government aims to address malnutrition and anemia of Swabhiman Anchal? ସ୍ୱାଭିମାନ ଅଞ୍ଚଳ, ଯେଉଁଟାକି ମାଲକାନଗିରି ଏରିଆକୁ ସ୍ୱାଭିମାନ ଅଞ୍ଚଳ ବୋଲି କୁହାଯାଇଥାଏ। ଆଉ ସେଠି ବି ଏନିମିଆ ଆଉ ମାଲନ୍ୟୁଟ୍ରିସନକୁ ମାନେ ହଟିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେଉଁ ମାନେ ଯୋଜନା ବା କେଉଁ ଇନିସିଏଟିଭ୍ ଲଞ୍ଚ କରି? ସେଟା ହେଉଛି ନ୍ୟୁଟ୍ରିସନ୍ ଏଟ୍ ଡୋର୍ ଷ୍ଟେପ୍। ମନେ ରଖନ୍ତୁ, ନ୍ୟୁଟ୍ରିସନ୍ ଏଟ୍ ଡୋର୍ ଷ୍ଟେପ୍ ନାମକ ଏକ ଇନିସିଏଟିଭ୍ ଯେଉଁଟାକି ଓଡ଼ିଶା ସରକାର ଲଞ୍ଚ କରିଛନ୍ତି, ଯେଉଁଟାକି ସ୍ୱାଭିମାନ ଅଞ୍ଚଳ ଯେଉଁ ମାଲକାନଗିରି ଏରିଆ ହେଲା, ସେଠି ମାଲନ୍ୟୁଟ୍ରିସନ୍ ଆଉ ଏନିମିଆକୁ ଦୂର କରିବା ପାଇଁ। Which aircraft is set to make journey back to the Odisha state capital from Kolkata?
ଏଟା ହେଉଛି କ'ଣ? ଏଟା ହେଉଛି ଆମେ କହିବା ଯେଉଁ ବିଜୁ ପଟ୍ଟନାୟକଙ୍କର Dakota. Okay, DC-3 VT AIAUI, ଏଟା ହେଉଛି ବିଜୁ ପଟ୍ଟନାୟକଙ୍କର Dakota. Who is associated with the iconic Dakota DC-3 VT AUI aircraft? ଏଇ ଯେଉଁ ଡାକୋଟା ସହିତ କିଏ ଜଡ଼ିତ ଅଛନ୍ତି? ସେ ହେଉଛନ୍ତି ବିଜୁ ପଟ୍ଟନାୟକ ଅଛନ୍ତି, ବିଜୁ ପଟ୍ଟନାୟକ। Which state government recently launched a nutrition at doorstep program? ଏଟା ଓଡ଼ିଶା ସରକାର ରିସେଣ୍ଟଲି ୟାକୁ ଲଞ୍ଚ କରିଛନ୍ତି, ଯେଉଁଟାକି ଯେଉଁ ରହୁଛି ମାଲକାନଗିରି ଏରିଆ, ସେଠି ଇଏ କାର୍ଯ୍ୟକାରୀ କରିବ। What is the type of plant that is being built in Talcher first in Odisha? ଆମେ କହୁଛୁ coal gasification based Talcher fertilizer plant, ଯେଉଁ କହୁଥିଲି ମୁଁ ଆପଣଙ୍କୁ। What is the expected completion year on the gasification based Talcher fertilizer plant? 2024 ପର୍ଯ୍ୟନ୍ତ ଇଏ ରେଡ଼ି ବୋଲି କହିଛନ୍ତି। How many tribal groups are recognized as particularly vulnerable tribal ବା PVTG ଯେଉଁ କୁହାଯାଉଛି, କେତେଟା ଗ୍ରୁପକୁ ମେନଲି ଓଡ଼ିଶାର କେତେଟା ଗ୍ରୁପକୁ ଏଇ PVTGରେ ସ୍ଥାନ ଦିଆଯାଇଛି? ଏଇ କ୍ୱେଶ୍ଚନ୍ ଆପଣଙ୍କୁ ଆସିବ। 13ଟା ଗ୍ରୁପକୁ ସ୍ଥାନ ଦିଆଯାଇଛି। ଏଥିରେ ଆପଣଙ୍କର ବଣ୍ଡା ଆସିବେ, ବିହର ଆସିବେ, ତାପରେ ଡିଡାଇ ଆସିବେ, ଡଙ୍ଗରିଆ ଆସିବେ, ଜୁଜାଙ୍ଗ ଆସିବେ, ଖରିଆ ଆସିବେ, ବହୁତ ସାରା ଅଛି। ଏଇଟା ମନେକୁ 13ଟା ମାନେ ଟ୍ରାଇବ୍କୁ ମେନଲି PVTGରେ ସ୍ଥାନ ଦିଆଯାଇଛି। What is the significance of being recognized as particularly ମାନେ vulnerable tribal group PVTG? Access the additional government benefit support, paying tax, eligibility for higher education scholarship or permission to engage commercial activity. Answer ହେଉଛି ଏ ଅପସନ୍, ଯେଉଁଟାକି ତାଙ୍କୁ କିଛି ଅଧିକା ବେନିଫିଟ୍ ସରକାର ପ୍ରୋଭାଇଡ଼ କରିବେ, ହେଲା। Which state in India has the highest number of recognized PVTGs? କେଉଁ ମାନେ ଷ୍ଟେଟ୍ରେ ଅଧିକ PVTG ଅଛି? ସେଟା ହେଉଛି ଓଡ଼ିଶାରେ। ମନେ ରଖନ୍ତୁ, ଓଡ଼ିଶା ସବୁଠୁ ଅଧିକ PVTG ଅଛନ୍ତି। How many tribal groups are there in total in Odisha? କେତେଟା ଟ୍ରାଇବାଲ ଗ୍ରୁପ୍ ଅଛନ୍ତି ଓଡ଼ିଶାରେ? ଟୋଟାଲ ଅଛନ୍ତି 62, 62ଟା ଟ୍ରାଇବାଲ ଗ୍ରୁପ୍ ଅଛି। ସେଠି ମଧ୍ୟରୁ 13ଟା ହେଉଛନ୍ତି PVTGର ଅଣ୍ଡର ଅଛନ୍ତି। Which district has received top honor in the country for generating man days and providing 100 days of work under MGNREGA? ଯେଉଁ କଣ୍ଟ୍ରିର ସବୁଠୁ ମାନେ କ'ଣ ଯାକୁ ଟପ୍ ଅନର ଦିଆଯାଇଛି, କାହିଁକିନା ଯେଉଁ ମେଘନେରେଗା ସ୍କିମ୍ ହିସାବରେ ମାନେ 100 ଦିନର କାମ ଯୋଗାଇବାରେ ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ରହିଛି, ଇଏ ପ୍ରାଇଜ୍ ପାଇଛି। ମନେ ରଖନ୍ତୁ। Where is ସ୍ୱାଭିମାନ ଅଞ୍ଚଳ ଲୋକେଟେଡ୍? ସ୍ୱାଭିମାନ ଅଞ୍ଚଳ କେଉଁଠି ଅଛି? ଏଟା ହେଉଛି ମାଲକାନଗିରି ଡିଷ୍ଟ୍ରିକ୍ଟ। ମନେ ରଖନ୍ତୁ, ମାଲକାନଗିରି, ଓଡ଼ିଶାର ମାଲକାନଗିରି district. Who is last surviving artist road puppetry Kathi Kandhei in Odisha and will be decorated with the Padma Shri? ଯାହାକୁ ପଦ୍ମଶ୍ରୀ ମଧ୍ୟ ଦିଆଯାଇଥିଲା, ସେ କିଏ? ସେ ହେଉଛନ୍ତି ମାଗୁଣି ଚରଣ କୁମାର। Which individual received the President Award in 2019 for their contribution to classical Odia language and will also receive Padma Shri? Which individual received the President Award 2019 for their contribution to classical Odia language will also receive the Padma Shri? ଏ ହେଉଛି ମାଗୁଣି ଚରଣ କୁମାର। Which agency is not one of the supporting agency for the first ever coal gasification based fertilizer plant in Odisha? Coal India Limited, Gas Authority of India Limited, National Fertilizer Corporation, Oil Natural Gas Corporation. 54 number question. Which agency is not one of the supporting agency for the first ever coal gasification based fertilizer plant in Odisha? ଦେଖନ୍ତୁ, ଏତେ Coal India ତ ଲିମିଟେଡ୍ ସାହାଯ୍ୟ କରିବ, ଗ୍ୟାସ୍ ଅଥରିଟି ସାହାଯ୍ୟ କରୁଛି, ଆଉ ନ୍ୟାସନାଲ ଫର୍ଟିଲାଇଜର କର୍ପୋରେସନ ବି ସାହାଯ୍ୟ କରୁଛି, କିନ୍ତୁ ଯେଉଁ ଅଏଲ୍ ନ୍ୟାଚୁରାଲ ଗ୍ୟାସ୍ ଅଛି ନା, ଇଏ ମେନଲି ଏଥିରେ କିଛି ସପୋର୍ଟ କରୁନାହିଁ। ନେକ୍ସଟ ହେଉଛି, who is known as the voice behind the Sambalpuri song Rangabati will be honored with the Padma Shri? 55 number question, ଯେ ରଙ୍ଗବତୀ ପାଇଁ ତାଙ୍କୁ ଦିଆଯାଇଛି ପଦ୍ମଶ୍ରୀ ଆୱାର୍ଡ଼ ଦିଆଯାଇଛି, ସେ ହେଉଛନ୍ତି କୃଷ୍ଣା ପଟେଲ। Okay, Krishna Patel. Which individual involved in agriculture will receive the prestigious Padma Shri Award from Odisha? ଯେ କି ଏଗ୍ରିକଲଚରରେ ତାଙ୍କୁ ପଦ୍ମଶ୍ରୀ ଦିଆଯାଇଛି, ସେ ହେଉଛନ୍ତି କିଏ? ସେ ହେଉଛନ୍ତି ପ୍ରତ୍ୟାତ ସାହୁ, ପ୍ରତ୍ୟାତ ସାହୁ। Okay. Recently how many Odias are set to receive Padma Shri honour? ଯେଉଁ ରିସେଣ୍ଟଲି କେତେ ଜଣଙ୍କୁ ଦିଆଯାଇଛି ମାନେ ପଦ୍ମଶ୍ରୀ ଆୱାର୍ଡ଼ ଦିଆଯାଇଛି? ଚାରି ଜଣଙ୍କୁ ଦିଆଯାଇଛି, four. Okay. What is the name of 24/7 pipe drinking water project launched by the Odisha Chief Minister? जो 24/7 Pipe drinking water project ଯେଉଁ କରାଯାଇଛି, ଆଉ ତା ନାଁ ହେଉଛି କ'ଣ? Drink from tap. Okay, A option ହେଉଛି right answer. How many cities are covered under Drink from Tap project? କେତେଟା ସିଟିକୁ ଏଥିରେ ଏଡ୍ କରାଯାଇଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟ ଅଣ୍ଡରରେ? ମନେ ରଖନ୍ତୁ, 19ଟା ସିଟିକୁ ଏଥିରେ ଏଡ୍ କରାଯାଇଛି। What is the object of Drink from Tap project? ଏହାର ଉଦ୍ଦେଶ୍ୟ କ'ଣ ଆକ୍ଚୁଆଲି? ଏଟା mainly to provide access to safe and quality drinking water ହେଲା। ଆଉ which city in India has become the first achieve a city wide drink from tap quality water supply system? ଏଟା ହେଉଛି ପୁରୀ ଡିଷ୍ଟ୍ରିକ୍ଟ, ମାନେ ପୁରୀ ସିଟି ପୁରାପୁରି 100% ଯେଉଁଟାକି ଟ୍ୟାପ୍ ୱାଟର ଫ୍ୟାସିଲିଟି ପ୍ରୋଭାଇଡ଼ କରାଯାଇଛି। ଆଉ ଯେଉଁଠି ବି ଆପଣ ଟ୍ୟାପ୍ ଖୋଲିକି ପାଣି ପିଇବେ, ଆପଣଙ୍କୁ ଭଲ ପାଣି ମିଳିବ। Next question, what is the name of the scheme under which Puri achieved the city-wide drink from tap quality water supply system? କେଉଁ ସ୍କିମ୍ ହିସାବରେ ଦିଆଯାଇଛି ଏଟା? ଏଟା ହେଉଛି ସୁଜଲ ସ୍କିମ୍ ହେଲା, ସୁଜଲ ସ୍କିମ୍ କୁହାଯାଇଥାଏ, ସୁଜଲ ସ୍କିମ୍। ନେକ୍ସଟ କ୍ୱେଶ୍ଚନ ଦେଇଛି, which eminent Odia writer, former president of Odisha Sahitya Akademi, recently pass away in Cuttack? ଯେ କି ଓଡ଼ିଆ ରାଇଟର ଥିଲେ, ତା ସହିତ ଓଡ଼ିଶା ସାହିତ୍ୟ ଏକାଡେମୀର ଫର୍ମର ପ୍ରେସିଡେଣ୍ଟ ବି ଥିଲେ, ତାଙ୍କର ଦେହାନ୍ତ ହେଇଛି କଟକରେ। ସେ କିଏ ଥିଲେ? ସେ ଥିଲେ ହୁସେନ ରବି ଗାନ୍ଧୀ। Okay. Which ministry has launched the sickle cell mission program to provide comprehensive care of people suffering from sickle cell disease in tribal dominated district of India? ଦେଖନ୍ତୁ, ଗୋଟେ cell disease, sickle cell disease ଗୋଟେ ଡିଜିଜ୍ ଅଛି, ଯେଉଁଟାକି ଯେଉଁମାନେ ସଫରିଂ କରୁଛନ୍ତି, ସେଇ ଯେଉଁ ମାନେ ରୋଗୀଙ୍କୁ ମାନେ କମ୍ପ୍ରିହେନ୍ସିଭ୍ କେୟାର ପ୍ରୋଭାଇଡ଼ କରିବା ପାଇଁ ମାନେ କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି ଏଇ sickle cell mission program? 64 question. ଏଟା ହେଉଛି Ministry of Tribal Affairs. Okay, ଓଡ଼ିଶାରେ ମଧ୍ୟ ଲଞ୍ଚ କରାଯାଇଛି। Which genetic disorder is the focus of screening programming being conducted in Odisha? 65 question. ସେଟା ଥିଲା ଆପଣଙ୍କର ଥାଲାସେମିଆ। ଓକେ, ଥାଲାସେମିଆ କହୁଛୁ, thalassemia. Okay, how many dolphin species were found during the annual census of 2022 in Gahirmatha Marine Sanctuary in nearby areas? ମାନେ କେତେ ପ୍ରକାର ଡଲଫିନ୍ ସ୍ପେସିସ୍ ଯେଉଁଟାକି ଦେଖିବାକୁ ମିଳିଥିଲା 2022 ଯେଉଁ ଆନୁଆଲ୍ ସେନ୍ସସ୍ ହେଇଥିଲା ଗହିରମଥା ମେରିନ୍ ସାଙ୍କଚୁଆରୀ ଆଉ ତାର ନିୟର ବାଇ ଏରିଆରେ, ଏଟା ହେଇଥିଲା କେତେ ପ୍ରକାରର? ଏକ୍ସଟ୍ରା 8 ପ୍ରକାରର ଏଥିରେ ସ୍ପେସିସ୍ ଦେଖିବାକୁ ମିଳିଥିଲା। Next question, why were Bhujbal Majhi and Kunjibai in news recently? ଜଣେ ଭୁଜବଲ ମାଝୀ ଥିଲେ ଆଉ କୁଞ୍ଜିବାଇ ଥିଲେ, ଯିଏକି ରିସେଣ୍ଟଲି ନ୍ୟୁଜ୍ରେ ଆସିଥିଲେ ଓଡ଼ିଶା ତରଫରୁ। କ'ଣ ପାଇଁ ଦେଇଛି? ମନେ ରଖନ୍ତୁ, ଏମାନେ ରିପବ୍ଲିକ୍ ଡେ ସେଲିବ୍ରେସନ୍ ନ୍ୟୁ ଦିଲ୍ଲୀରେ ଯୋଗ ଦେବା ପାଇଁ ଏମାନେ ସିଲେକ୍ଟ ହେଇଥିଲେ ସେଥିପାଇଁ। What are the criteria based on which tribe is classified as particularly PVTG in India? 68 number question, answer କ'ଣ ହେଇପାରିବ? ଏଟା କି ଆପଣଙ୍କର କେଉଁମାନେ PVTGରେ ଅଣ୍ଡରରେ ଆସିଥାନ୍ତି? ହାଇ ଲେଭେଲ୍ ଲିଟରେସି ଭୁଲ ଅଛି, ଷ୍ଟ୍ରଙ୍ଗ ରିଟେନ୍ ଲାଙ୍ଗୁଏଜ୍ ଭୁଲ ଅଛି, ତାପରେ large population and significant political, ଏଇଟା ବି ଭୁଲ ଅଛି। ଆମେ କହିବା ସି ଅପସନ୍, ଯେଉଁଟାକି ରିଲେଟିଭ୍ ଫିଜିକାଲ ଆଇସୋଲେସନ୍, ତାପରେ stagnant or declining population, low level of literacy, absence of written language ଆଉ pre agriculture stage of economy, ଯେଉଁଟାକି ଯେଉଁମାନଙ୍କର ମେନଲି ଲିଟରେସି ବହୁତ କମ୍ ଅଛି, ତା ସହିତ ଯେଉଁମାନଙ୍କର ଫିଜିକାଲ ଆଇସୋଲେସନ୍ ବି କମ୍ ରହିଛି, ତା ସହିତ ଯେଉଁମାନଙ୍କର ଆମେ କହିପାରିବା ଆପଣଙ୍କର ପ୍ରି ଏଗ୍ରିକଲଚର ଷ୍ଟେଜ୍ କମ୍ ଅଛି, ଇକୋନୋମି କମ୍ ରହିଛି, ଆଉ ଯେଉଁମାନେ ମାନେ ରିଟିନ୍ ଲାଙ୍ଗୁଏଜ୍ ଏବସେନ୍ସ ରହିଛି, ତାଙ୍କୁ ସେମାନଙ୍କୁ ହିଁ ଦିଆଯାଇଥାଏ, PVTG ମାନେ କ୍ଲାସିଫାଏ କରାଯାଇଥାଏ। Which migratory bird species was recently spotted in Chilika after a decade? ଚିଲିକାରେ ଗୋଟେ ନୂଆ ସ୍ପେସିସ୍ର ମାନେ ମାଇଗ୍ରେଟୋରୀ ବାର୍ଡ ସ୍ପେସିସ୍ ସ୍ପଟ୍ କରାଯାଇଛି, ତା ନାଁ କ'ଣ ପଚାରିଛି। ତା ନାଁ ହେଉଛି ରିଭର ଟର୍ନ, ଆମେ କହୁଛେ river lapwing. Okay, lapwing. What is the black buck? Black buck କ'ଣ? ଏଟା ବି ରିସେଣ୍ଟ ନ୍ୟୁଜ୍ ଥିଲା। ୟାକୁ ଆମେ କହୁଛୁ a species of antelope. Okay, a species of antelope, ୟାକୁ ବ୍ଲାକ୍ ବକ୍ କୁହାଯାଇଥାଏ। How many district in the state will the Nutrition at Doorstep program be launch in? କେତେଟା ଡିଷ୍ଟ୍ରିକ୍ଟରେ ଯେଉଁଟାକି Nutrition at Doorstep program launch କରାଯାଇଛି? ଏଟା ହେଉଛି 30 district. Which district of Odisha is among the top 10 district of the country in the agriculture and water resource sector? Balangir, Gajapati, Dhenkanal, Kalahandi. 72 number question.
ଯେ which district of Odisha among the top 10 district of the country in the agriculture ଆଉ ୱାଟର ରିସୋର୍ସ ସେକ୍ଟର? ଏଟା ହେଉଛି ଗଜପତି। Which district of Odisha at the bottom of the list with 5% weightage? Answer କ'ଣ ହେବ? ଏଟା ହେଉଛି ମାଲକାନଗିରି। Okay. Which district of Odisha is among top performers district by achieving 51% improvement the education sector? ଯେ କି education sector ରେ improve କରିଛି, 51% improve କରିଛି, ସେ ହେଉଛି ରାୟଗଡ଼ା। ମନେ ରଖନ୍ତୁ, ରାୟଗଡ଼ା। What is Misty scheme? Misty scheme କ'ଣ? A scheme for the preservation of wetland in Odisha, ଭୁଲ ଅଛି। A scheme for the conservation of mangrove forest in Odisha. Misty scheme ହେଉଛି କ'ଣ? ଯେଉଁଟାକି ଯେଉଁ ମ୍ୟାନଗ୍ରୋଭ ଫରେଷ୍ଟ ଓଡ଼ିଶାରେ ରହିଛି, ତାର କନଜରଭେସନ୍ ସ୍କିମ୍ ହେଉଛି Misty scheme. Which body will allocate funds with Misty scheme? Misty scheme କୁ କୋଉ ମାନେ ବଡିଜ୍ ଯେ କି ଫଣ୍ଡସ୍ ପ୍ରୋଭାଇଡ କରୁଛି? ଗୋଟେ ହେଉଛି କାମ୍ପା ଫଣ୍ଡସ୍ ଆଣ୍ଡ MGNREGS, ଏଇ ଜଣ ମିଶିକି ଫଣ୍ଡ ପ୍ରୋଭାଇଡ କରୁଛନ୍ତି ମିଷ୍ଟି ସ୍କିମ୍ରେ। How many virtual high court were inaugurated in Odisha recently? କେତେଟା ଭାର୍ଚୁଆଲ ହାଇକୋର୍ଟ ଯେଉଁଟାକି ଓଡ଼ିଶା ରିସେଣ୍ଟଲି ଇନାଗୁରେଟ୍ କରାଯାଇଛି? ମନେ ରଖନ୍ତୁ, ଏଥିରେ 10ଟା। Okay, 10। Who appoint at State Information Commission, SIC? State Information Commission ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ସେ ହେଉଛି ସୁଶାନ୍ତ କୁମାର ମହାନ୍ତି। What is Mukta, which recently won 21-22 WRI Rose Center Prize for Cities? Mukta କ'ଣ? ମୁକ୍ତା ମନେ ରଖନ୍ତୁ, a state funded flagship scheme under the Housing and Urban Development ଆଉ HUD department, ଯେଉଁଟାକି ଗୋଟେ ଆପଣଙ୍କର ଫ୍ଲାଗସିପ୍ ସ୍କିମ୍ କୁହାଯାଉଛି, ଯେଉଁଟାକି ଓଡ଼ିଶାର ହାଉସିଂ ଆଣ୍ଡ ଉର୍ବାନ ଡେଭଲପମେଣ୍ଟର ହେଉଛି ମୁକ୍ତା। ଏହାକୁ ଦିଆଯାଇଛି WRI Rose Center Prize ଦିଆଯାଇଛି ସିଟିଜ୍ ପାଇଁ। Which is the third tiger reserve to be declared in Odisha? ଯେଉଁଟାକି ଥାର୍ଡ ଟାଇଗର ରିଜର୍ଭ ଓଡ଼ିଶାର କାହାକୁ ଡିକ୍ଲେୟାର? ଦେବ୍ରିଗଡ଼କୁ ଡିକ୍ଲେୟାର କରାଯାଇଛି। Who has been selected to receive the International Mother Language Award 2023 by UNESCO? 2023 ପାଇଁ ୟୁନେସ୍କୋ ତରଫରୁ କାହାକୁ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଆୱାର୍ଡ଼ ଦିଆଯାଇଛି? ସେ ହେଉଛନ୍ତି ଡକ୍ଟର ମିଶ୍ରାଙ୍କୁ ଦିଆଯାଇଛି। ତାପରେ ମହେନ୍ଦ୍ର କୁମାର ମିଶ୍ରାଙ୍କୁ ବି ଦିଆଯାଇଛି। Okay. Who has been awarded the Lifetime Achievement Award for Pattachitra and Palm Leaves Engraving 2020? କାହାକୁ ଦିଆଯାଇଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପଟ୍ଟଚିତ୍ର ପାଇଁ? ସେ ହେଉଛନ୍ତି ବେଣୁଧର ମହାପାତ୍ର। Who has been awarded the Lifetime Achievement Award for Stone Carving 2019? ଯେ ଷ୍ଟୋନ୍ କାର୍ଭିଂ ପାଇଁ କାହାକୁ ଦିଆଯାଇଛି? ସେ ସୁଦର୍ଶନ ସାହୁ, ସୁଦର୍ଶନ ସାହୁ। Who among the following received the Sangeet Natak Academy Award 2021 in the Sugam Sangeet category? କାହାକୁ ଦିଆଯାଇଛି ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ 2021ର ସୁଗମ ସଙ୍ଗୀତ କ୍ୟାଟାଗୋରୀ ହିସାବରେ? ସେ କିଏ? ସେ ହେଉଛନ୍ତି ସୁସ୍ମିତା ଦାସ। ସୁସ୍ମିତା ଦାସଙ୍କୁ ଦିଆଯାଇଛି ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ 2021 ପାଇଁ। Who inaugurated Second Indian Rice Congress 2023? କିଏ ଇନାଗୁରେଟ୍ କରିଛନ୍ତି? ସେ ହେଉଛନ୍ତି president Droupadi Murmu. What is the Buddha Samman 2023? Buddha ସମ୍ମାନ କ'ଣ? ଏଠି ସିକ୍ସ କ୍ୱେଶ୍ଚନ୍ ଦେଇଛି। ଦେଖନ୍ତୁ, ଏଇଟା ହେଉଛି ମନେ ରଖନ୍ତୁ, ଓଡ଼ିଶୀ ମ୍ୟୁଜିକ୍ରେ ଦିଆଯାଇଥାଏ ଗୋଟେ award given in for excellence in Odissi music. ଯେଉଁମାନେ ଓଡ଼ିଶୀ ମ୍ୟୁଜିକ୍ ଭଲ କରନ୍ତି, ତାଙ୍କୁ ବୁଦ୍ଧ ସମ୍ମାନ ଦିଆଯାଇଥାଏ। How many new medical college are going to be set up by the Odisha government under the Ama Hospital program? ଆମ ହସ୍ପିଟାଲ ପ୍ରୋଗ୍ରାମ ହିସାବରେ ଓଡ଼ିଶାରେ କେତେଟା ମେଡ଼ିକାଲ କଲେଜ ସେଟଅପ୍ କରାଯିବା ପାଇଁ ମାନେ How many new medical college are going to be set up by the Odisha government under the Ama Hospitals program? ଆମେ କହିପାରିବା ଚାରିଟା ହସ୍ପିଟାଲ ଖୋଲାଯିବ ଏଇ ଆମ ହସ୍ପିଟାଲ ପ୍ରୋଗ୍ରାମ ହିସାବରେ। ଓକେ, ଏହା ଅଣ୍ଡରରେ ଗୋଟେ ହେଉଛି କଳାହାଣ୍ଡି, ଗୋଟେ ହେଉଛି ତାଲଚେର, ଗୋଟେ ହେଉଛି ଯାଜପୁର, ଆଉ ଗୋଟେ ହେଉଛି କନ୍ଧମାଳ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଆଉ ସମସ୍ତେ ଲାଇକ୍ କରିଦିଅନ୍ତୁ ଯେଉଁମାନେ ଲାଇକ୍ କରିନାହାନ୍ତି। Which department has decided to expand coffee cultivation in Odisha district under the scheme of coffee plantation for sustainable livelihood? Which department has decided to expand coffee cultivation in Odisha? କୋଉ ଡିପାର୍ଟମେଣ୍ଟ ଯେଉଁଟାକି ଓଡ଼ିଶାରେ ଯେଉଁ କଫି କଲ୍ଟିଭେସନର ଏକ୍ସପାଣ୍ଡ କରିବା ପାଇଁ ଡିସାଇଡ୍ କରିଛି? ଏଟା ହେଉଛି agriculture department, agriculture department. Next question ଦେଇଛି, which district are included the expansion?
Plan for coffee cultivation under the Coffee Plantation for Sustainable Livelihood Scheme. ଏଥିରେ କେଉଁ କେଉଁ ଏରିଆକୁ ସ୍ଥାନ ଦିଆଯାଇଛି ମନେ ରଖନ୍ତୁ। ଗୋଟେ ହେଉଛି ରାୟଗଡ଼ା, ଗୋଟେ ହେଉଛି ଗଜପତି, ଗୋଟେ ହେଉଛି କଳାହାଣ୍ଡି, ଗୋଟେ ହେଉଛି କନ୍ଧମାଳ ଆଉ ଗୋଟେ ହେଉଛି କେଉଁଝର। ଏଇ ଯେଉଁ କଫି କଲ୍ଟିଭେସନ୍, ଯେଉଁ Coffee Plantation for Sustainable Livelihood Scheme ଯେଉଁ ରହିଛି, ଏଇ ମାଧ୍ୟମରେ ଏଇ ଏରିଆରେ ଇନକ୍ଲୁଡ଼ କରାଯାଇଛି ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, କେଉଁଝରକୁ, ଯେଉଁଠି କଫି କଲ୍ଟିଭେସନ୍ ଜ୍ୟାଦା ମାତ୍ରାରେ କରାଯିବ। What is the objective of the Coffee Plantation for Sustainable Livelihood Scheme? ୟାର ଯେଉଁ ମୁଖ୍ୟ ଅବଜେକ୍ଟିଭ କ'ଣ? ଏହାର ମୁଖ୍ୟ ଅବଜେକ୍ଟିଭ ହେଉଛି ଯେଉଁଟାକି ଆପଣଙ୍କର କଲ୍ଟିଭେସନରେ, କଫି କଲ୍ଟିଭେସନରେ ଅପରଚ୍ୟୁନିଟି ପ୍ରୋଭାଇଡ଼ କରାଯିବ। ସେଟା ହେଉଛି ମେନଲି ୟାର ମେନ୍ ଉଦ୍ଦେଶ୍ୟ। Who recently received the Central Sahitya Academy Award for the year 2022? 2022 ପାଇଁ କାହାକୁ ଦିଆଯାଇଛି ସାହିତ୍ୟ ଏକାଡେମୀ ଆୱାର୍ଡ଼, ସେଣ୍ଟ୍ରାଲ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦିଆଯାଇଛି? 91 ନମ୍ବର କ୍ୱେଶ୍ଚନ୍, ଏଟା ହେଉଛି ଗାୟତ୍ରୀ ବାଳା ପଣ୍ଡା। ୟାଙ୍କୁ ଦିଆଯାଇଛି Central Sahitya Academy Award for year 2022. What is the name of the book for which Gayatri Bala Panda received the Central Sahitya Academy Award? ଯେଉଁ ଗାୟତ୍ରୀ ବାଳା ପଣ୍ଡା ପାଇଛନ୍ତି, ସେଣ୍ଟ୍ରାଲ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି, ସେ ବହିର ନାଁ କ'ଣ ଥିଲା? ସେଟା ହେଉଛି ଦୟା ନଦୀ। ନେକ୍ସଟ ହେଉଛି, who was successfully tested off coast of Odisha? ମନେ ରଖନ୍ତୁ, ଏଇଟା ହେଉଛି Very Short Range Air Defence System, VSHORADS। ଏଇଟା ମେନଲି ରିସେଣ୍ଟଲି ଟେଷ୍ଟ କରାଯାଇଥିଲା ଓଡ଼ିଶାରେ ଆଉ ସକ୍ସେସଫୁଲି ଟେଷ୍ଟ କରାଯାଇଥିଲା। What does VSHRODS stand for? 94 question, ତାର ଯେଉଁ ଫୁଲ୍ ଫର୍ମ କ'ଣ ପଚାରିଛି। ଏଇଟା ହେଉଛି Very Short Range Air Defence System. ଏ ଅପସନ୍ ହେଉଛି right answer, Very Short Range Air System. Which two village in Odisha have been recognized as the first two tsunami ready communities? Tsunami ready communities. 95 question. ଗୋଟେ ହେଉଛି ଆପଣଙ୍କର ଯେଉଁ ଭେଙ୍କଟେରୀପୁର, ଯାହାକୁ ବକ୍ସିପାଲି କୁହାଯାଉଛି, ଆଉ ଗୋଟେ ହେଉଛି ନଲିଆ ସାହି। ଓକେ, ଏ ଦୁଇଟା ଭିଲେଜକୁ ମେନଲି ଓଡ଼ିଶାର ଯେଉଁଟାକି first two tsunami ready community ଭାବରେ ଘୋଷଣା କରାଯାଇଛି। Which hill range in Odisha has recently been accorded the tag of biodiversity heritage site? ନିମ୍ନଲିଖିତ ମଧ୍ୟ ଓଡ଼ିଶାର କେଉଁ ହିଲ୍ ରେଞ୍ଜକୁ ଯେଉଁଟାକି ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଭାବରେ ଘୋଷଣା କରାଯାଇଛି? ଏଟା ହେଉଛି ଗନ୍ଧମାର୍ଦ୍ଦନ ହିଲ୍ ରେଞ୍ଜ। ଗନ୍ଧମାର୍ଦ୍ଦନ ହିଲ୍ ରେଞ୍ଜ, ଏହାକୁ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଭାବରେ ଘୋଷଣା କରାଯାଇଛି ରିସେଣ୍ଟଲି ଓଡ଼ିଶାର। How many biodiversity heritage site in Odisha currently? ବର୍ତ୍ତମାନ ଓଡ଼ିଶାରେ କେତେଟା ମାନେ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ରହିଛି? ମାତ୍ର ତିନିଟା ରହିଛି। Who has been conferred with the ET's Influential Personality Award East 2023? କାହାକୁ ଦିଆଯାଇଛି Influential Personality Award East 2023? ସେ ହେଉଛନ୍ତି ଚର୍ଚ୍ଚିତ ମିଶ୍ର। ଚର୍ଚ୍ଚିତ ମିଶ୍ର। Which district has been awarded for the best performance in TV elimination? Answer କ'ଣ ହେଇପାରିବ? ଏଇଟା ହେଉଛି ମୟୂରଭଞ୍ଜ। ମନେ ରଖନ୍ତୁ, ଯେଉଁ ମୟୂରଭଞ୍ଜ ଦେଇଛି ନା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ମେନଲି କ'ଣ କରାଯାଇଛି? Best performance TV elimination award ଦିଆଯାଇଛି। Who is the Odia chemical scientist to receive the special award from IUPAC for 2023? କୋଉ ଓଡ଼ିଆ କେମିକାଲ ସାଇଣ୍ଟିଷ୍ଟକୁ ଯେଉଁଟାକି ଦିଆଯାଇଛି, ସ୍ପେଶାଲ ଆୱାର୍ଡ଼ ଦିଆଯାଇଛି IUPAC ତରଫରୁ, ସେ ହେଉଛନ୍ତି କିଏ? ସେ ହେଉଛି ଜ୍ୟୋତିର୍ମୟୀ ମହାନ୍ତି। ୟାଙ୍କୁ ଦିଆଯାଇଛି। How many olive ridley turtles nested at Ganjam's Rushikulya Rookery this season? କେତେଟା ଟର୍ଟଲ ନେଷ୍ଟେଡ୍ ରିଡଲି, ଅଲିଭ୍ ରିଡଲି ଦେଖିବାକୁ ମାନେ ମିଳିଥିଲା? ଏଟା ହେଉଛି 6.37 million. Which turtle species nested at Ganjam Rushikulya Rookery beside the olive ridley turtles? ମାନେ ଯେଉଁ ଅଲିଭ୍ ରିଡଲି ପରେ ପରେ ଆଉ କୋଉଟା ଦେଖିବାକୁ ମିଳିଥିଲା? ସେକେଣ୍ଡ ନମ୍ବର କିଏ ଅଛି? ସେକେଣ୍ଡ ନମ୍ବର ଅଛି ଗ୍ରୀନ୍ ସି ଟର୍ଟଲ୍ସ। ମନେ ରଖନ୍ତୁ, ଫାର୍ଷ୍ଟ ତ ସବୁଠୁ ଅଧିକ ଦେଖିବାକୁ ମିଳିଥିଲା ଏଇ ଯେଉଁ ଅଲିଭ୍ ରିଡଲେ, ସେକେଣ୍ଡ ଆସିଥିଲା ଗ୍ରୀନ୍ ସି ଟର୍ଟଲ୍ସ। ମନେ ରଖନ୍ତୁ। କ୍ୱେଶ୍ଚନ୍ ଅଛି, which two place from India have been listed Time Magazine's World Greatest Place in 2023? 103 number question. ଗୋଟେ ହେଉଛି ମୟୂରଭଞ୍ଜ ଆଉ ଗୋଟେ ହେଉଛି ଲଦାଖ, ଯେଉଁଟାକି ଆପଣଙ୍କର ଇଣ୍ଡିଆର ଦୁଇଟା ପ୍ଲେସ୍ ଯେଉଁଟାକି ଟାଇମ୍ ମ୍ୟାଗାଜିନ୍ ୱାର୍ଲଡ ଗ୍ରେଟେଷ୍ଟ ପ୍ଲେସ୍ରେ ସ୍ଥାନ ଦିଆଯାଇଥିଲା। Which port in Odisha associated with the pipeline for the PM Urja Ganga project? ଯେଉଁ ଉର୍ଜା ଗଙ୍ଗା ପ୍ରୋଜେକ୍ଟ ଚାଲିଛି ପିଏମ୍ଙ୍କର, ଏଥିରେ ଯେଉଁ ପାଇପଲାଇନ୍ ପ୍ରୋଜେକ୍ଟ ଚାଲିଛି, ଏଥିରେ କେଉଁ ପୋର୍ଟ ଆସୋସିଏଟ୍ ରହିଛି? ଏଥିରେ ଧାମରା ପୋର୍ଟ ଏଥିରେ ଆସୋସିଏଟ୍ ରହିଛି। ମନେ ରଖନ୍ତୁ। Which organization has been selected for the official partner for the Indian women's ice hockey team?
ଅଫିସିଆଲ ପାର୍ଟନର ଯେଉଁଟାକି ଇଣ୍ଡିଆନ୍ ଓମେନ୍ସ ଆଇସ୍ ହକି ଟିମ୍ର କିଏ ହେଉଛି ପାର୍ଟନର? ସେ ହେଉଛି Sports Science India, SSI. Where is Sports Science India based? କେଉଁଠି ଅଛି ସ୍ପୋର୍ଟସ ସାଇନ୍ସ ଇଣ୍ଡିଆ? ଭୁବନେଶ୍ୱର ରହିଛି। According to the 78th Multiple Indicator Survey, what percentage of women in the state are not in education, employment or training at the age group of 15 to 29 years? ମନେ ରଖନ୍ତୁ, ଯଦି ଆମେ according to 78 Multiple Indicator Survey ଦେଖିବା, ଓଡ଼ିଶାରୁ ପାଖାପାଖି ଯେଉଁ 78 ପଏଣ୍ଟ, ସରି, ହଁ ନାଇଁ, 57.4% ଯେଉଁ ରହିଛନ୍ତି ଏଜୁକେସନ୍, ତାପରେ ଏମ୍ପ୍ଲୟମେଣ୍ଟ ଆଉ ଟ୍ରେନିଂରେ ବାହାର ଅଛନ୍ତି 57.4%। Which organization conduct 78 Multiple Indicator Survey in India? କେଉଁ ଅର୍ଗାନାଇଜେସନ୍ ୟାକୁ ମାନେ ଏ ମଲ୍ଟିପଲ୍ ସର୍ଭେ ଇଣ୍ଡିକେଟର ସର୍ଭେ କଣ୍ଡକ୍ଟ କରିଥିଲା? ଇଏ କରିଥିଲା National Sample Survey Office, NSSO. What does the term "not in education, employment or training" refers to? 109 number question, ଯେଉଁଟାକି ଆମେ କହିପାରିବା women who are not pursuing any educational or vocational training, ଯେଉଁମାନେ ପାଠ ପଢ଼ୁନଥିବେ କିମ୍ବା vocational training ନେଇନଥିବେ, ତାଙ୍କୁ କୁହାଯାଉଛି not in education, employment or training. Okay. Who signed the MOU on behalf of the Water Resource Department for preparing a state specific action plan on water sector Odisha? So 10 number question ଯେ who sign MOU on behalf of Water Resource Department? କିଏ ସାଇନ୍ କରିଛନ୍ତି, ଗୋଟେ MOU sign କରିଛନ୍ତି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ହିସାବରେ, କି state specific action plan water sector in Odisha. ଓଡ଼ିଶାରେ ଯେଉଁ ୱାଟରକୁ କେମିତି ଭଲ ଭାବରେ ମାନେ ମ୍ୟାନେଜମେଣ୍ଟ କରାଯାଇପାରିବ, ସେଥିପାଇଁ କିଏ କିଏ ସାଇନ୍ କରିଛନ୍ତି? ଆନ୍ସର ବୋଥ୍ ମିନିଷ୍ଟର ଟୁନି ସାହୁ ଆଉ ଜଣେ ହେଉଛନ୍ତି ଆଡିସନାଲ ଚାର୍ଜ ସେକ୍ରେଟାରୀ ଅନୁ ଗର୍ଗ। ଠିକ୍ ଅଛି। Where has the breeding of Indian skimmers been recorded for the first time? So 11 number question, where has the breeding of Indian skimmers been recorded the first time? ଏଟା ହେଉଛି ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ। What does the term Indian skimmer refers to? ମାନେ ଇଣ୍ଡିଆନ୍ ସ୍କିମର ମାନେ କ'ଣ? ମନେ ରଖନ୍ତୁ, ଏଇଟା ହେଉଛି ଗୋଟେ ଆପଣଙ୍କର ସ୍ପେସିସ୍ ଅଫ୍ ମାଇଗ୍ରେଟରୀ ବାର୍ଡ। ମନେ ରଖନ୍ତୁ, ଏଇଟା ମେନଲି ବାହାରୁ ଯିଏ ଆସିଥାଏ, ତାକୁ ମାନେ ଇଣ୍ଡିଆନ୍ ସ୍କିମର କୁହାଯାଇଥାଏ। What is the avian species that was subject of the first ever population census in Bhitarkanika National Park? So 13 number question. What is the avian species that was the subject for the first ever population census? ଯେଟାକି ଫାର୍ଷ୍ଟ ପ୍ରଥମ ଥର ପାଇଁ ଯେଉଁ ପପୁଲେସନ୍ ସେନ୍ସସ୍ରେ ଆସିଥିଲା ଭିତର ନ୍ୟାସନାଲ୍ ପାର୍କରେ, ସେଟା ହେଉଛି ପିଟା ମାଗ୍ରେନଛା। ଓକେ, ଆମେ କହୁଛୁ B option. How many mangrove pitta birds were estimated to be present in Bhitarkanika National Park based on census? Mangrove pitta birds କେତେଟା ବାର୍ଡ ଅଛନ୍ତି କହିଛି ସେ 14 ନମ୍ବର କ୍ୱେଶ୍ଚନ୍। 179 ବାର୍ଡ, ମନେ ରଖନ୍ତୁ 179 bird. Which organization preparing the teaching learning materials of Kui and Desia speaking student of Odisha recently? ଦେଖନ୍ତୁ, କେଉଁ ଅର୍ଗାନାଇଜେସନ୍ ଯିଏକି ଟିଚିଂ ଲର୍ଣ୍ଣିଂ କରିବ କୁଇ ଲାଙ୍ଗୁଏଜ ଆଉ ଦେଶିଆ ସ୍ପିକିଂ ଷ୍ଟୁଡେଣ୍ଟମାନଙ୍କ ପାଇଁ? ଏଟା ହେଉଛି NCERT ହେଲା। ମନେ ରଖନ୍ତୁ, ଯିଏକି କ'ଣ କରିବ, ଯେଉଁ କୁଇ ଲାଙ୍ଗୁଏଜ ଆଉ ଦେଶିଆ ସ୍ପିକିଂ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ ଷ୍ଟଡି ମେଟେରିଆଲ ବା ସେ ଟିଚିଂ ମେଟେରିଆଲ୍ସ ଲଞ୍ଚ କରିବ। Who is currently serving as the Atomic Energy Secretary? ବର୍ତ୍ତମାନ ଯେଉଁ ଆଟମିକ୍ ଏନର୍ଜି ସେକ୍ରେଟାରୀ କିଏ ଅଛନ୍ତି? ସେ ହେଉଛନ୍ତି ଅଜିତ ମହାନ୍ତି। Who will be flag the Puri Howrah Vande Bharat Express? ଇଏ ହେଉଛନ୍ତି କିଏ? Prime Minister Narendra Modi. Which cities are connected by the Puri Howrah Vande Bharat Express? ଏଥିରେ ଆପଣ ପୁରୀ ଆଉ କୋଲକାତାକୁ ମାନେ ଯୋଗାଯୋଗ କରାଯିବ। Eminent freedom fighter who recently passed away, Koraput, Odisha. ଯିଏକି ଫ୍ରିଡ଼ମ୍ ଫାଇଟର ଥିଲେ ଆଉ ଯିଏ ତାଙ୍କର ଦେହାନ୍ତ ହେଇଛି ରିସେଣ୍ଟଲି, କୋରାପୁଟରେ ସେ ଜନ୍ମଗ୍ରହଣ ହେଇଥିଲେ ଆଉ କୋରାପୁଟରେ ତାଙ୍କର ଦେହାନ୍ତ ହେଇଛି, ସେ କିଏ ଥିଲେ? ସେ ହେଉଛନ୍ତି ନିଶାକର ଦାସ। ନେକ୍ସଟ ହେଉଛି, which railway station in Odisha will be the first to receive the heritage status by INACH? ଯାକି ପ୍ରଥମ ମାନେ first to receive the heritage status, ୟାକୁ ହେରିଟେଜ୍ ଷ୍ଟାଟସ୍ ମିଳିଛି। ଏଇଟା ହେଉଛି ପାରଳାଖେମୁଣ୍ଡି ରେଲୱେ ଷ୍ଟେସନ୍। ମନେ ରଖନ୍ତୁ, ଯାହାକୁ ଦିଆଯାଇଛି ହେରିଟେଜ୍ ଷ୍ଟାଟସ୍ ଦିଆଯାଇଛି ଇନାଚ୍ ତରଫରୁ। Which district is Paralakhemundi railway station located? ଏଇ ଯେଉଁ ପାରଳାଖେମୁଣ୍ଡି ଅଛି, କେଉଁଥିରେ ଅଛି? ଏଇଟା ହେଉଛି ଗଜପତିରେ ଅଛି। What does INACH stand for? ଇନାଚ୍ର full form କ'ଣ ପଚାରିଛି। ଇନାଚ୍ ଏଇଟା ହେଉଛି Indian National Trust for Art and Culture Heritage. Okay. Who recently successfully reached the summit of Mount Elbrus from Odisha? ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ମାଉଣ୍ଟ ଏଲବ୍ରସକୁ ପହଞ୍ଚି ପାରିଛନ୍ତି?
ସେ ହେଉଛନ୍ତି ସିଦ୍ଧାର୍ଥ ରାଉତରାୟ। Which country is Mount Elbrus located in? ଏଇ ଯେଉଁ ମାଉଣ୍ଟ ଏଲବ୍ରସ୍ କେଉଁଠି ଅଛି? ମନେ ରଖନ୍ତୁ, ଇଏ ହେଉଛି ରୁଷିଆରେ ଅଛି। ମାଉଣ୍ଟ ଏଲବ୍ରସ୍ ରୁଷିଆରେ ଅଛି। Where were ancient port remains recently discovered in Odisha? ଗୋଟେ ଏନସିଏଣ୍ଟ ପୋର୍ଟ ଯେଉଁଟାକି ଓଡ଼ିଶାରେ ଡିସ୍କଭର କରାଯାଇଛି, ସେଟା ତା କେଉଁଠି କରାଯାଇଛି? ଏଇଟା କରାଯାଇଛି ଏଇ କେନ୍ଦ୍ରାପଡ଼ାରେ, କେନ୍ଦ୍ରାପଡ଼ା। Who was awarded the Atibadi Jagannath Das Award in 2021? କାହାକୁ ଦିଆଯାଇଛି 2021 ପାଇଁ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼? ସେ ହେଉଛନ୍ତି ପ୍ରତିଭା ରୟ। Which year did Shaktikanta Mohapatra receive the Atibadi Jagannath Das Award? Sitakant Mohapatra କେଉଁ ବର୍ଷ ଏହାକୁ ଦିଆଯାଇଛି ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼? କେଉଁ ବର୍ଷ ପାଇଁ? ଏହାକୁ 2022 ପାଇଁ ଦିଆଯାଇଛି ସୀତାକାନ୍ତ ମହାପାତ୍ର। Who will be the presented the Atibadi Jagannath Das Award for the year 2023? 2023 ପାଇଁ କାହାକୁ ଦିଆଯାଇଛି ଯେଉଁ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼? ସେ ହେଉଛନ୍ତି ଶ୍ରୀନିବାସ ଉଡ଼ଗାଟା, C option. What is the significance of the Atibadi Jagannath Das Award? 129 question. ଯେଉଁ କାହିଁକି ଦିଆଯାଇଥାଏ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ ଦିଆଯାଇଥାଏ? ଯେଉଁମାନେ ଓଡ଼ିଆ ଲିଟରେଚରରେ ତାଙ୍କର କଣ୍ଟ୍ରିବ୍ୟୁସନ୍ କରିଥାନ୍ତି, ତାଙ୍କୁ ହିଁ ଦିଆଯାଇଥାଏ। Okay, it is awarded to eminent writer for their contribution to Odia literature. Who was Atibadi Jagannath Das? Atibadi Jagannath Das କିଏ ଥିଲେ? ରଖନ୍ତୁ, ସେ ଜଣେ ଫେମସ୍ ପୋଏଟ୍ ଥିଲେ, ତା ସହିତ ଓଡ଼ିଶାର ଗୋଟେ ସ୍କଲାର ମଧ୍ୟ ଥିଲେ, ଆମେ କହିବା ଏ option. What is the prize amount for Atibadi Jagannath Das ପୁରସ୍କାର? କେତେ ପ୍ରାଇଜ୍ ଦିଆଯାଇଥାଏ? ଏଥିରେ 5 ଲାଖ ଦିଆଯାଇଥାଏ। Who present the Atibadi Jagannath Das ପୁରସ୍କାର? ଏହା କିଏ ପ୍ରେଜେଣ୍ଟ କରିଥାନ୍ତି? ୟାକୁ ଦେଇଥାନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ଦେଇଥାନ୍ତି। What is the Karmagata? କର୍ମଗାଟା କ'ଣ? କର୍ମଗାଟା, କର୍ମ ଗେଟ୍ ବି କହିପାରିବା ବି। ରଖନ୍ତୁ, ଏଇଟା ହେଉଛି ଆପଣଙ୍କର sacred area within the new Parliament building. Okay, A option ହେଉଛି right answer. Where is the replica of the Konark Chakra installed in new Parliament building? ଯେଉଁଟାକି କେଉଁଠି କୋଣାର୍କ ଚକ୍ର ଯେଉଁ ରେପ୍ଲିକା ନୂଆ ପାର୍ଲାମେଣ୍ଟ ବିଲ୍ଡିଂରେ ଦିଆଯାଇଛି? ଏଟା ହେଉଛି ନ୍ୟୁ ଦିଲ୍ଲୀରେ। Which state in India has the highest number of PVTG? ଏଟା ହେଉଛି ଓଡ଼ିଶା ସବୁଠୁ ଅଧିକ PVTG ଅଛନ୍ତି। Who inaugurated the Ekamra Prakalpa Bhumi Pujan ceremony? ଇଏ ହେଉଛନ୍ତି ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ଯିଏକି ଏକାମ୍ର ପ୍ରକଳ୍ପ ଭୂମି ପୂଜନ ସେରିମନି ଇନାଗୁରେଟ୍ କରିଥିଲେ। What is Ekamra Kshetra? Ekamra କ୍ଷେତ୍ର କ'ଣ? 137 କ୍ୱେଶ୍ଚନ୍। ରଖନ୍ତୁ, ଏଇଟା ତ ଏକାମ୍ର କ୍ଷେତ୍ର ଯେଉଁ ଭୁବନେଶ୍ୱରକୁ କୁହାଯାଇଥାଏ। ଏକାମ୍ର କ୍ଷେତ୍ର, a planned project for heritage restoration, ଆମେ କହିବା ଏକାମ୍ର। ଓକେ, ଆମେ କହୁଛେ ହିଷ୍ଟୋରିକାଲ ମନୁମେଣ୍ଟ ଇନ୍ ଭୁବନେଶ୍ୱର କହିପାରିବା। What is the name of the organization led by Akash Das Nayak? Akash Das Nayak, ଯେଉଁଟାକି ଆମେ କହିପାରିବା ମୋ କଲେଜ ଅଭିଯାନ, ୟାଙ୍କୁ ଇଏ ଅର୍ଗାନାଇଜ୍ କରିଛନ୍ତି ବା ଲିଡ୍ କରୁଛନ୍ତି। How many college student will benefited from the upskilling program Mo College Abhiyan? ମୋ କଲେଜ ଅଭିଯାନ ହିସାବରେ କେତେ ଜଣ ପିଲାଙ୍କୁ ଏଥିରେ ଅପସ୍କିଲିଂ କରାଯିବ? 3000 ପିଲାଙ୍କୁ। Who urged Union Finance Minister Nirmala Sitharaman to withdraw the 18% GST on Kendu leaves? ଏଟା ହେଉଛି ନବୀନ ପଟ୍ଟନାୟକ, ଯିଏକି କେନ୍ଦୁପତ୍ର ଉପରେ 18% GST ହଟାଇବା ପାଇଁ ସରକାରକୁ ଘୋଷଣା କରିଥିଲେ ବା ମାନେ ରିକ୍ୱେଷ୍ଟ କରିଥିଲେ। How many Kendu leaves pluckers, binders are seasonal workers are dependent on the Kendu leaf industry in Odisha? ପାଖାପାଖି 8 ଲାଖ ଲୋକ ଏଥିରେ ଭରସା କରିଛନ୍ତି, ଯେଉଁଟାକି ଆମେ କହିପାରିବା C option. Which act grants tribal people the right to procedure sell Kendu leaves? ଯେଉଁଟାକି କେଉଁ ଆକ୍ଟ ପ୍ରୋଭାଇଡ଼ କରିଥାଏ ଯେଉଁଟାକି କେନ୍ଦୁ ଲିଫ୍କୁ ସେମାନେ ତୋଳି ପାରିବେ ଆଉ ବିକ୍ରୟ ମଧ୍ୟ କରିପାରିବେ? ଏଟା ହେଉଛି Scheduled Tribe and Other Traditional Forest Dwellers Recognition of Forest Rights Act. B option ହେଉଛି ରାଇଟ୍ ଆନ୍ସର୍। ଯଦି ଆପଣଙ୍କର ଏଇ ଆକ୍ଟ ନଥାନ୍ତା, ତାହେଲେ କେନ୍ଦୁପତ୍ର ତୋଳିବା ଭୁଲ ହେଇଯାନ୍ତା। When is Central Hospital Bargarh expected to be completed? ଆମେ କହିପାରିବା ଏଟା ଡିସେମ୍ବର ସୁଦ୍ଧା ମାନେ ସରିଯିବ ବୋଲି ଯେ କି ଭି କେ ପାଣ୍ଡିଆନ ଘୋଷଣା କରିଥିଲେ। Which organization signed the memorandum of understanding for disaster management? କିଏ କିଏ ଯେଉଁଟାକି ଡିଜାଷ୍ଟର ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ MOU sign କରିଛନ୍ତି? 144 କ୍ୱେଶ୍ଚନ୍। ଆମେ କହିପାରିବା ଏଥିରେ କିଏ କିଏ ଆସିବେ? ଏଥିରେ ଆପଣ ଖାଲି ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତ ହେବ ନାହିଁ, ଏଠି ବି ହାୟର ଏଜୁକେସନ୍ ହେବ ନାହିଁ। ଆମେ କହିବା Odisha State Disaster Management Authority ଆଉ ଗୋଟେ Odisha State Open University. Okay, C option ହେଉଛି right answer. Where is Odisha State Open University, OSOU, located? ଏଇ ଯେଉଁ ଓଡ଼ିଶା ଷ୍ଟେଟ୍ ୟୁନିଭର୍ସିଟି କେଉଁଠି ରହିଛି? ଏ ରହିଛି ସମ୍ବଲପୁର ରହିଛି, ସମ୍ବଲପୁର। Which position did KIIT University secure in terms Times Higher Education Asia University ranking among Indian university? ଏ ଆମେ କହିପାରିବା ଏସିଆରେ 13 ନମ୍ବର, ମାନେ ଯେଉଁ ଭାରତରେ 13 ନମ୍ବର ରହିଛି। Who has been selected from Odisha for the Bal Sahitya Puraskar? ବାଲ ସାହିତ୍ୟ ପୁରସ୍କାର ପାଇଁ କାହାକୁ ମନୋନୀତ କରାଯାଇଛି? ସେ ଯୁଗଲ କୁମାର ଷଡ଼ଙ୍ଗୀ। What is the cash prize for the Bal Sahitya Puraskar? ବାଲ ସାହିତ୍ୟ ପୁରସ୍କାରର କ୍ୟାସ୍ ପ୍ରାଇଜ୍ କେତେ? ଏଥିରେ 50,000 ଟଙ୍କା ଦିଆଯାଇଥାଏ। What is the award given by Sahitya Akademi for their contribution to children's literature? ଏ ଯେଉଁ ଚିଲଡ୍ରେନ୍ସ ଲିଟରେଚର ପାଇଁ ଦିଆଯାଇଥାଏ ବାଲ ସାହିତ୍ୟ ପୁରସ୍କାର, ମନେ ରଖନ୍ତୁ। Which work by Jugal Kishore Sarangi has been selected for the Bal Sahitya Puraskar? କେଉଁ ୱାର୍କ ପାଇଁ ତାଙ୍କୁ ଦିଆଯାଇଛି ବାଲ ସାହିତ୍ୟ ପୁରସ୍କାର? ଏଟା ହେଉଛି ଜେଜେଙ୍କ ଗପ ଗଣ୍ଠିଲି। Okay, who approve the proposal for the transformation of Nandankanan Zoological Park? ଏଟା ତ ମେନଲି ନବୀନ ପଟ୍ଟନାୟକ ଏପ୍ରୁଭ୍ କରିଛନ୍ତି, ଯେଉଁଟାକି କହିପାରିବା ଟ୍ରାନ୍ସଫର୍ମେସନ୍ କରିବା ପାଇଁ ନନ୍ଦନକାନନ ଜୁଲୋଜିକାଲ ଗୋଟେ 5T, ମାନେ 5T initiative ହିସାବରେ 2023 ଫାର୍ଷ୍ଟ ଫେଜ୍, 2025 ଆଉ 2025ରୁ 2028, ଓକେ, ଦୁଇଟା ଫେଜ୍ରେ କରାଯିବ। What is the proposed transformation of Nandankanan Zoological Park? 152 question. ଏଥିରେ ମେନଲି ଆପଣଙ୍କର ଯେଉଁ ଗୋଟେ ୱାର୍ଲଡ କ୍ଲାସ୍ ଜୁରେ ୟାକୁ ଟ୍ରାନ୍ସଫର୍ମେସନ୍ କରିବା ମାନେ ଏଥିରେ ପ୍ରପୋଜ ଦିଆଯାଇଛି। Where did Kalpana Jena with silver medal in the 2 kilometer time trial event? ଏଇଟା ହେଉଛି ଜର୍ମାନୀରେ ହେଇଥିଲା, ବେର୍ଲିନ୍ ଜର୍ମାନୀରେ ହେଇଥିଲା, ଯେଉଁଟାକି କଳ୍ପନା ଜେନା ସିଲଭର ମେଡାଲ ୱନ୍ କରିଥିଲେ। Okay, what event did Kalpana Jena participate in the at the Special Olympics World Summer Games 2023? ଏଇଟା ହେଉଛି ସାଇକ୍ଲିଂରେ ଯୋଗ ଦେଇଥିଲେ। Where was the special vegetarian platter launch for Rath Yatra 2023? ଯେଉଁ କହୁଥିଲି ମୁଁ ଆପଣଙ୍କୁ, ନିମନ୍ତ୍ରଣ ତରଫରୁ ଯେଉଁ କରାଯାଇଥିଲା, ଏଇଟା ଭୁବନେଶ୍ୱରରେ କରାଯାଇଥିଲା। Which organization launch the special vegetarian platter for Rath Yatra? ଏଇଟା ହେଉଛି OTDC ନିମନ୍ତ୍ରଣ। Which district has been adjudged the best district in the country for efficient water resource management? ଏଟା ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଯିଏକି ବେଷ୍ଟ ୱାଟର ରିସୋର୍ସ ମ୍ୟାନେଜମେଣ୍ଟ ପାଇଁ ପ୍ରାଇଜ୍ ଦିଆଯାଇଛି। Which state has been awarded the second best state for its work in water resource conservation and management? 158 question. ଏଟା ହେଉଛି ଓଡ଼ିଶା। Next question, what is the name of the development commissioner cum additional chief secretary of water resource who received the award behalf of Odisha? ଏଟା ହେଉଛି ଅନୁ ଗର୍ଗ, ଯିଏକି ରିସିଭ୍ କରିଥିଲେ, ଏଇ ପ୍ରାଇଜ୍ ରିସିଭ୍ କରିଥିଲେ। By what percentage has the Odisha government increase the dearness allowance? ମୁଁ କହିଥିଲି ଆପଣଙ୍କୁ 4% ଇନକ୍ରିଜ୍ କରାଯାଇଛି। What does the term dearness allowance refers to this context? Dearness allowance ମାନେ କ'ଣ? କେଉଁଥିରେ ଇନକ୍ରିଜ୍ କରାଯିବ? ଏଟା ହେଉଛି ସାଲାରୀରେ ଇନକ୍ରିଜ୍ କରାଯିବ, increase salary. Who gave approval to the Odisha Motor Transport Drivers and Workers Welfare Scheme? ଏଟା ମେନଲି ଯେଉଁ କିଏ ଯେଉଁଟା ଆପ୍ରୁଭ୍ କରିଥିଲେ, ଚିଫ୍ ମିନିଷ୍ଟର ହିଁ ଆପ୍ରୁଭ୍ କରିଥିଲେ। What is the amount of ex gratia provided to the next case of the death of driver or worker? Mainly ଏଇଟା ୱାର୍କର ତ କହିଲେ ଗଲତ ହେବ, ଡ୍ରାଇଭର ହିଁ ହେଇପାରିବ। ଏଠି 4 ଲାଖ ଦିଆଯାଉଛି ଯଦି ଦେହାନ୍ତ ହେଉଛି, ଆଉ ଯଦି ଆପଣଙ୍କର ମେନଲି ଇଞ୍ଜୁରି ହେଉଛି, ତାହେଲେ 80,000 ଟଙ୍କା ପ୍ରୋଭାଇଡ଼ କରାଯିବ। How many driver and workers are accepted to be benefit from the Odisha Motor Transport Driver and Workers Welfare Scheme? ଏଥିରେ କେତେ ଜଣ ଡ୍ରାଇଭରଙ୍କୁ ଏଥିରେ ଏଡ୍ କରାଯାଇଛି ଏଇ ସ୍କିମ୍ ହିସାବରେ? ଡ୍ରାଇଭର ୱାର୍କର ପାଖାପାଖି 5 ଲାଖ। Okay, who inaugurated the PRHC Indoor Stadium, Balangir? Dharmendra Pradhan ୟାକୁ ଲଞ୍ଚ କରିଥିଲେ। Where is PRSS HS Indoor Stadium? ଏଟା ହେଉଛି ବଲାଙ୍ଗୀରରେ ରହିଛି। Where did Chief Minister Naveen Patnaik attend the India match of the Hero Intercontinental Cup? ଏଟା ହେଉଛି ଭୁବନେଶ୍ୱରରେ ଯେଉଁ କଳିଙ୍ଗ ଷ୍ଟାଡିୟମ, ମାନେ ସରକାର ମାନେ ନବୀନ ପଟ୍ଟନାୟକ ଯେଉଁଟାକି ଯୋଗ ଦେଇଥିଲେ। Who has been appointed as OSD, Officer on Special Duty, in General Administration Department? Who has been appointed as the OSD, Officer on Special Duty, in the General Administration Department? Bishnu Pada Sethi, Arvind Agarwal, Naveen Patnaik ଆଉ BK Pandian. Officer on Special Duty, 169 question. ଏ ହେଉଛନ୍ତି କିଏ? ସେ ହେଉଛନ୍ତି ଆମେ କହିପାରିବା ବିଷ୍ଣୁପଦ ସେଠୀ କହିପାରିବା, ବିଷ୍ଣୁପଦ ସେଠୀ। Who has become the new Odisha Higher Education Secretary? କିଏ ହୋଇଛନ୍ତି ଓଡ଼ିଶା ହାୟର ଏଜୁକେସନ୍ ସେକ୍ରେଟାରୀ? କିଏ ହୋଇଛନ୍ତି ପ୍ରଥମ, ମାନେ who has become the new Odisha Higher Education Secretary? ସେ ହେଉଛନ୍ତି ଅରବିନ୍ଦ ଅଗ୍ରୱାଲ। Who has been conferred with the 52 honorary doctorate? ସେ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଅଚ୍ୟୁତ ସାମନ୍ତ।
What is the new name of Kalahandi Medical College? Kalahandi Medical ନୂଆ ନାଁ କ'ଣ? ସେଟା ହେଉଛି ଶହୀଦ ରେଣ୍ଡୋ ମାଝୀ Medical College and Hospital. 172 number question ଆମେ ଆନ୍ସର୍ କ'ଣ କରିବା? ଆମେ କରିପାରିବା ଏ ନମ୍ବର, ମାନେ ଯେଉଁ ଶହୀଦ ରେଣ୍ଡୋ ମାଝୀ Medical College and Hospital. Who has been elected the Vice President of WMO, World Meteorological Organization? ସେ ହେଉଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। What does IMD stand for? ଏ ଯେଉଁ IMD ର ଫୁଲ୍ ଫର୍ମ କ'ଣ ପଚାରିଛି। IMD ଏହା ହେଉଛି India Meteorological Department. What is the role of WMO? WMO ର ରୋଲ୍ କ'ଣ ହେଇଥାଏ? ଇଏ ମେନଲି ନା ଏ ଯେଉଁ ମେଟ୍ରୋଲୋଜି ହେଲା କିମ୍ବା ତାର ଯେଉଁ ରିଲେଟେଡ୍ ଫିଲ୍ଡ ଉପରେ ସେ କ'ଣ କରିଥାଏ? ମେନଲି କୋଅର୍ଡିନେଟ୍ କରିଥାଏ। What is the main focus of the Odisha for AI and AI for Youth initiative? ଏ ଯେଉଁ AI and AI for Youth initiative ଯେଉଁ ରହିଛି, ଏହାର ମେନ୍ ଫୋକସ୍ କ'ଣ ଆକ୍ଚୁଆଲି? ଏହାର ମେନ୍ ଫୋକସ୍ ହେଉଛି ମାନେ ଟ୍ରେନିଂ ପ୍ରୋଭାଇଡ଼ କରିବା ୟୁଥ୍ ମାନଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜିରେ। ନେକ୍ସଟ ହେଉଛି, what is the name of the initiative launch by the Odisha Chief Minister training of the youth in AI? ଏଟା ହେଉଛି Odisha for AI and AI for Youth. Okay, ଆମେ 177 ଆନ୍ସର୍ କ'ଣ କରିବା? ୟାକୁ ଆମେ କହୁ ସି ଅପସନ୍କୁ ଆମେ ରାଇଟ୍ କରୁଛୁ। ଏଇ question, which international technology company is collaborating with the Odisha government for the Odisha for AI and AI for Youth initiative? ଏଟା ହେଉଛି ଇଣ୍ଟେଲ୍ କମ୍ପାନୀ, ଯିଏକି ଓଡ଼ିଶା ଯେଉଁ AI ଆଉ AI for youth ଇନିସିଏଟିଭ୍ରେ ହେଲ୍ପ କରିବ। In which cities will be the first phase of the Odisha for AI and AI for Youth initiative be implemented? କେଉଁ ଏରିଆରେ ପ୍ରଥମେ ୟାକୁ ଇମ୍ପ୍ଲିମେଣ୍ଟ କରାଯିବ? ଗୋଟେ ହେଉଛି ଭୁବନେଶ୍ୱର, ଗୋଟେ ହେଉଛି ପୁରୀ, ଗୋଟେ ହେଉଛି କଟକ। ଏ ତିନିଟା ଏରିଆରେ ପ୍ରଥମେ ୟାକୁ ଇମ୍ପ୍ଲିମେଣ୍ଟ କରାଯିବ। From when will college and university student in Odisha receive free Wi-Fi and 1 GB data? କେଉଁ କେବେଠାରୁ ମାନେ ଯେଉଁ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଯେଉଁଟାକି ଫ୍ରି ୱାଇଫାଇ ଆଉ 1 GB data ପାଇବେ? ଏଇଟା ହେଉଛି ନେକ୍ସଟ ଏକାଡେମିକ୍ ଇୟର୍ରୁ ହେଲା। Who has been awarded the Medal of Young Scientists of the Indian National Science Academy, INSA? Is Dr. K. Sunny Reddy, ୟାଙ୍କୁ ଦିଆଯାଇଛି। Which institution does Dr. K. Sunny Reddy belongs to? ଇଏ ହେଉଛନ୍ତି ମେନଲି କିଟ୍କୁ ବିଲଙ୍ଗ କରିଥାନ୍ତି। What is the name of the exhibition inaugurated by the Chief Minister at Kalabhumi? ଏଟା ହେଉଛି ଯେଉଁଟା କଳାଭୂମିରେ ଚିଫ୍ ମିନିଷ୍ଟର ଯେଉଁ ଏକ୍ଜିବିସନ୍ ଇନାଗୁରେଟ୍ କରିଥିଲେ, ତା ନାଁ କ'ଣ ଥିଲା? ଏଟା ହେଉଛି ସଷ୍ଟେନ୍ ଦ କ୍ରାଫ୍ଟ ଇଡ଼ିୟମ୍ ହେଲା। 183 କ୍ୱେଶ୍ଚନ୍ ଆମେ କହୁ Sustain the Craft Idiom. What is the theme of the exhibition? ଏଇ ଯେଉଁ ଏକ୍ଜିବିସନ୍ର ଥିମ୍ କ'ଣ ଥିଲା? ଆମେ କହୁଛୁ Harnessing Living Heritage for sustainable future. ତାପରେ ଏଇ exhibition Sustain the Craft Idiom ଏବେ କେବେଠୁ କେବେ କେତେ ପର୍ଯ୍ୟନ୍ତ ଚାଲିଥିଲା? ମନେ ରଖନ୍ତୁ, ଏଇଟା ହେଉଛି ମେ 15ରୁ ମେ 22 ଚାଲିଥିଲା। ମନେ ରଖନ୍ତୁ, ମେ 15ରୁ ମେ 22 ଚାଲିଥିଲା। Who recently took oath as MLA of Jharsuguda, Odisha? ସେ ଦୀପାଲି ଦାସ, ଯିଏକି ଝାରସୁଗୁଡ଼ା MLA ହେଇଛନ୍ତି। Which political party does Dipali Das belongs to? ଇଏ ହେଉଛନ୍ତି ବିଜେଡ଼ିକୁ ବିଲଙ୍ଗ କରନ୍ତି। Which government recently amended the electric vehicles policy? ଯିଏକି ଏଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆପଣ ଜାଣିଛନ୍ତି। ନେକ୍ସଟ ହେଉଛି, what is the revised subsidy amount for four wheeler vehicles in electric vehicles policy? ଏଟା 1.5 ଲାଖ ପ୍ରୋଭାଇଡ଼ କରାଯାଉଛି। Which district in Odisha has been awarded the best Zilla Parishad award? ଏଟା ବେଷ୍ଟ ଜିଲ୍ଲା ପରିଷଦ ଯେଉଁ କଣ୍ଟ୍ରି ଦିଆଯାଇଛି, କାହାକୁ ଦିଆଯାଇଛି? ସେଟା ହେଉଛି ଗଞ୍ଜାମ ହେଲା। ଗଞ୍ଜାମ ହେଉଛି right answer. Who presented the award to the Zilla Parishad in Ganjam? କିଏ ଏହାକୁ ପ୍ରୋଭାଇଡ଼ କରିଛି? ଏଟା ହେଉଛି President of India. President of India. ଏଥିରେ 5 କ୍ରୋଡ଼ ରୁପିଜ୍ ମିଳିଛି। Which block in Ganjam district receive the Nanaji Deshmukh Sarvottam Panchayat Satat Vikas Puraskar? ଏଟା ହେଉଛି ହିଞ୍ଜିଲିକୁଟ। ଓକେ, ହିଞ୍ଜିଲିକୁଟ ଯେଉଁଟାକି ମିଳିଛି କ'ଣ? Best block in Ganjam district receive the Nanaji Deshmukh Sarvottam Panchayat Satat Vikas Puraskar. Okay, how much prize did Ganjam ZP receive as part of the award? 5 crore ଦିଆଯାଇଛି। ନେକ୍ସଟ ହେଉଛି, who has been crowned Miss Teen Universe in India 2023? ଏହା ତୃଷ୍ଣା ରୟ, ଯିଏକି ମାନେ Miss Teen Universe India 2023 ପୁରସ୍କାର ଓନ୍ କରିଛନ୍ତି। What is the enhanced financial assistance amount under the Harishchandra Sahayata Yojana under urban area? Urban ଏରିଆରେ କେତେ ଟଙ୍କା ଦିଆଯାଉଛି? 4000 ଦିଆଯାଉଛି। ଆଉ ଯଦି ଆପଣଙ୍କ ରୁରାଲ୍ ଏରିଆ କହିବା, ସେ ମାନେ 3000 ଦିଆଯାଉଛି। How many players from Odisha have been selected the blind women cricket team? ମୁଁ କହିଥିଲି ଆପଣ ଚାରି ଜଣ ପିଲାଙ୍କୁ ମାନେ ସ୍ଥାନ ଦିଆଯାଇଛି।
Which player from Odisha have been selected in the Indian blind women cricket team? କିଏ କିଏ ଏଥିରେ ଯେଉଁଟାକି ସ୍ଥାନ ପାଇଛନ୍ତି? ଆନ୍ସର୍ କ'ଣ ହେଇପାରିବେ? ଆନ୍ସର୍ ଅପସନ୍ ହେଇପାରିବ, କହିପାରିବା ଆମେ, ଗୋଟେ ଝିଲି ବିରୁଆ ହେଇପାରିବେ, ଆଉ ଫୁଲା ସୋରେନ ହେଇପାରିବେ, ପଦ୍ମିନୀ ଟୁଡୁ ବି ହେଇପାରିବେ, ଆଉ ବାସନ୍ତୀ ହାଁସଦା ବି ହେଇପାରିବେ, ହେଲା। Next question, which team did the players from Odisha get selected for? ଏଟା ହେଉଛି ଆମେ କହିପାରିବା India women's blind women cricket team. Which city is celebrating 75 Foundation Day? ଏଟା ହେଉଛି ଭୁବନେଶ୍ୱର। ରିସେଣ୍ଟଲି ଯେଉଁଟାକି ଫାଉଣ୍ଡେସନ ଡେ ନିଜର ମନେଇଥିଲା। What is Bhubaneswar often refer to as? City of temple କୁହାଯାଇଥାଏ ଭୁବନେଶ୍ୱରକୁ। When is the foundation day of Bhubaneswar celebrated? ଏଟା ହେଉଛି 13 ଏପ୍ରିଲ 1948। 13 ଏପ୍ରିଲ 1948ରେ ଭୁବନେଶ୍ୱରକୁ ଫର୍ମେସନ୍ କରାଯାଇଥିଲା। What was the purpose CM Naveen Patnaik visit to Japan? ଯେଉଁ ଜାପାନ ଭିଜିଟ୍ କରିଥିଲେ ସିଏମ୍ ନବୀନ ପଟ୍ଟନାୟକ, କାହିଁକି ଭିଜିଟ୍ କରିଥିଲେ? ପର୍ପଜ୍ କ'ଣ ଥିଲା? ମନେ ରଖନ୍ତୁ, ଏଇଟା ହେଉଛି ବିଜନେସ୍ ଅପରଚ୍ୟୁନିଟି ପାଇଁ ଯଦି ଯାଇଥିଲେ, କୌଣସି ଟୁରିଜିମ୍ ପାଇଁ ନୁହଁ କି ଡିପ୍ଲୋମାଟିକ୍ ରିଲେସନ୍ ନୁହଁ କି ପାର୍ଟିକୁଲାର କଲଚରାଲ ଇଭେଣ୍ଟ ନୁହଁ। ଏଇଟା ହେଉଛି discuss business opportunity. How long was CM Naveen Patnaik visit to Japan? କେତେ ଦିନ ପର୍ଯ୍ୟନ୍ତ ସିଏମ୍ ନବୀନ ପଟ୍ଟନାୟକ ଭିଜିଟ୍ କରିଥିଲେ? ଏଇଟା ହେଉଛି 7 ଡେ ଭିଜିଟ୍ ଥିଲା, 7 days. What is the title of the tax free Odia film announced by the Odisha government? ଏଟା ହେଉଛି Delivery Boy, Delivery Boy. Who approve the Bhubaneswar Metro Rail project? ନିମ୍ନଲିଖିତ ମଧ୍ୟରୁ କିଏ ଯାଇକି ଏଇ ଭୁବନେଶ୍ୱର ମେଟ୍ରୋ ରେଲ୍ ପ୍ରୋଜେକ୍ଟ ପାଇଁ ଆପ୍ରୁଭ୍ କରିଛନ୍ତି? ସେ ହେଉଛି ନବୀନ ପଟ୍ଟନାୟକ, ମନେ ରଖନ୍ତୁ। In which cities will the Bhubaneswar Metro Rail project be implemented in the first phase? ଏଟା ହେଉଛି ଭୁବନେଶ୍ୱର ଆଉ କଟକ, ଦୁଇଟା ସିଟିରେ ପ୍ରଥମେ ମେଟ୍ରୋ ରେଲ୍ ପ୍ରୋଜେକ୍ଟ ଚାଲିବ। How much did Odisha Mining Corporation contribute to the Chief Minister Relief Fund? ଏଟା ହେଉଛି 100 କରୋଡ଼। Which initiative are being supported by OMC contribution to the CMRF? ଏତେ ହରିଶ୍ଚନ୍ଦ୍ର ଯୋଜନା ଆଉ ରହିଲା ମହାପ୍ରୟାଣ ଯୋଜନା, ଦୁଇଟାକୁ ସାହାଯ୍ୟ କରାଯିବ। Who will remain in the additional charge of the Forest, Environment and Climate Change Department? ଇଏ ହେଉଛନ୍ତି IAS Satyabrata Sahu. Which Odia is ranked at the top of the list most powerful India of 2023? ନବୀନ ପଟ୍ଟନାୟକ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବି ଅଛନ୍ତି, ତାପରେ ଅଶ୍ୱିନୀ ବୈଷ୍ଣବ ବି ଅଛନ୍ତି। ସବୁ ଯାକ ଠିକ୍ ହେବେ। ମନେ ରଖନ୍ତୁ, ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ତା ସହିତ ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରମୋଦ ମିଶ୍ରା। Next question, who inaugurated the tennis center at Kalinga Stadium, Bhubaneswar? ନିମ୍ନଲିଖିତ ମଧ୍ୟରୁ କିଏ ଇନାଗୁରେଟ୍ କରିଥିଲେ କଳିଙ୍ଗ ଷ୍ଟାଡିୟମ, ଯେଉଁଟାକି ଟେନିସ୍ ସେଣ୍ଟର? ଇଏ ହେଉଛନ୍ତି ନବୀନ ପଟ୍ଟନାୟକ। Who has been chosen the BJP president for Odisha? ଇଏ ହେଉଛନ୍ତି ମନମୋହନ ସାମଲ, ଯାହାଙ୍କୁ ଚୁଜ୍ କରାଯାଇଛି ବିଜେପି ମାନେ ତରଫରୁ ପ୍ରେସିଡେଣ୍ଟ ଚୁଜ୍ କରାଯାଇଛି। Which organization in Odisha received the Water Digest Water Award 2022-23? ଏକୁ ଆମେ କହୁଛୁ ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ। ଏଇ ମାନେ ଅର୍ଗାନାଇଜେସନକୁ ଦିଆଯାଇଛି Water Digest Water Award 2022-23 ଦିଆଯାଇଛି। କ୍ୱେଶ୍ଚନ ଦେଇଛି, who receive the award for behalf of Odisha Lift Irrigation Corporation? କାହାକୁ ଦିଆଯାଇଛି? 215 ନମ୍ବର କ୍ୱେଶ୍ଚନ। ଏ ହେଉଛନ୍ତି ସୁଧାଂଶୁ ମୋହନ ସାମଲ, ହେଲା, ୟାଙ୍କୁ ଦିଆଯାଇଛି। Which stadium in Odisha has been recognized the world's largest fully seated hockey stadium? ଏଟା ହେଉଛି ବିର୍ସା ମୁଣ୍ଡା stadium, Rourkela. Who gets recognition certificate from Guinness Book of Record for Birsa Munda Hockey Stadium? Answer ହେଉଛି ନବୀନ ପଟ୍ଟନାୟକ, ଯାହାକୁ ଦିଆଯାଇଛି ଗିନିସ୍ ବୁକ୍ ରେକର୍ଡ ଦିଆଯାଇଛି। କ୍ୱେଶ୍ଚନ ଅଛି, who inaugurated the Utkal Gaurav International School at Keonjhar? Who inaugurated the Utkal Gaurav International School at Keonjhar? ଏ ହେଉଛନ୍ତି ନବୀନ ପଟ୍ଟନାୟକ, ୟାକୁ ଲଞ୍ଚ କରିଥିଲେ। Who recently assume charge of Chief Secretary of Odisha? Pramit Kumar Jena, ଯିଏକି ଓଡ଼ିଶା ଚିଫ୍ ସେକ୍ରେଟାରୀ ଭାବରେ ତାଙ୍କୁ ଚାର୍ଜ ଦିଆଯାଇଥିଲା। Who has been appointed the Special Relief Commissioner of Odisha? SRC ଭାବରେ କାହାକୁ ମେନଲି ଆପଏଣ୍ଟ କରାଯାଇଛି? ସେ ହେଉଛନ୍ତି ନିକୁଞ୍ଜ ବିହାରୀ ଧଳ। Next question, which state has been awarded the best state for promotion sports at Sports Star SS 2023 award? ଇଏ ହେଉଛି ଓଡ଼ିଶା ସରକାର, ଓଡ଼ିଶାକୁ ଦିଆଯାଇଛି। Who received the best state for promotion of sports award in behalf of Odisha? ନବୀନ ପଟ୍ଟନାୟକ, ଯିଏକି ରିସିଭ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଇଛି, how many times has Odisha receive this prestigious award? କେଥର ଓଡ଼ିଶା ଏଇ ଆୱାର୍ଡକୁ ଓନ୍ କରିସାରିଛି? ଓଡ଼ିଶା ଫୋର୍ ଟାଇମ୍ ପାଇଁ, ଓକେ, ଫୋର୍ ଟାଇମ୍ ପାଇଁ ଓନ୍ କରିଛି।
Who has been appointed as the chairperson of the Odisha Electricity Regulatory Commission, OERC? କିଏ ମେନଲି OERC ର ଯେଉଁଟାକି ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ତୁଲାଉଛନ୍ତି? ସେ ସୁରେଶ ମହାପାତ୍ର। How much has the Odisha government allocated for the education sector budget 2023-24? ଏଥିରେ କେତେ ମାନେ ପାଖାପାଖି 30,030 କୋଟି ଟଙ୍କା। What percentage of tribal total budget outlay is allocated for the education sector? କେତେ ପରସେଣ୍ଟ କି ଏଜୁକେସନ୍ ସେକ୍ଟର ପାଇଁ ଓଡ଼ିଶା ବଜେଟରୁ ଦିଆଯାଇଛି? ପାଖାପାଖି 12.3%। ଅଣ୍ଡର ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି ଯୋଜନା, how much scholarship amount be eligible undergraduate student receive annually? ଟିକେ UG ମାନେ ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟକୁ କେତେ ଟଙ୍କା ପ୍ରୋଭାଇଡ଼ କରାଯିବ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି ଯୋଜନା ହିସାବରେ? ଏଇଟା ହେଉଛି ଆମେ କ'ଣ 10,000, 10,000 କହିପାରିବା, 10,000। How many eligible postgraduate PG student will receive the scholarship under the scheme? A scheme ହିସାବରେ ଯେଉଁ PG ଷ୍ଟୁଡେଣ୍ଟକୁ 5000 ମିଳିବ ଏଇ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି ଯୋଜନା ହିସାବରେ। Who presented the Odisha state budget for the year 2023-24? 2023-24 ପାଇଁ ନିମ୍ନଲିଖିତ ମଧ୍ୟରୁ କିଏ ଯାଇକି ଷ୍ଟେଟ୍ ବଜେଟ୍ ପାସ୍ କରିଥିଲେ? ସେ ହେଉଛନ୍ତି ନିରଞ୍ଜନ ପୂଜାରୀ। Okay. What is the total budget amount for the Odisha state budget 2023-24? 2023-24 ପାଇଁ କେତେଟା ଟୋଟାଲ ବଜେଟ୍ ମାନେ ଓଡ଼ିଶା ବଜେଟ୍ କେତେ ହେଲା? ସେଟା ହେଉଛି 2,11,000 crore. Next question, how many artists from Odisha have received Sangeet Natak Academy Award? କେତେ ଜଣଙ୍କୁ ଦିଆଯାଇଛି ଓଡ଼ିଶା ତରଫରୁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ? ମନେ ରଖନ୍ତୁ, ଆନ୍ସର ହେଉଛି 5। Which form dance does Rabindra Atibadi specialize? ଯେଉଁ ଦେଇଛି ରବୀନ୍ଦ୍ର ଅତିବୁଢ଼ୀ, ଇଏ ମେନଲି ଓଡ଼ିଶୀ ସହିତ ଜଡ଼ିତ, ଓଡ଼ିଶୀ ସହିତ। Who among the following receive Sangeet Natak Academy Award for year 21? 2021 ପାଇଁ କାହାକୁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ଦିଆଯାଇଛି? ସେ ହେଉଛନ୍ତି ସୁସ୍ମିତା ଦାସ, ସୁସ୍ମିତା ଦାସ। Which artist receive the award for theatre direction? Theatre direction ପାଇଁ କାହାକୁ ଦିଆଯାଇଛି ଏଇଟା? ସେ ହେଉଛନ୍ତି ମନୋଜ ପଟ୍ଟନାୟକ। ମନୋଜ ପଟ୍ଟନାୟକଙ୍କୁ ଦିଆଯାଇଛି। ଆନ୍ସର ହେଉଛି ମନୋଜ ପଟ୍ଟନାୟକ। Who will unveil the 15 feet statue of Utkalmani Pandit Gopabandhu Das at Sunando? ଇଏ ହେଉଛି ନବୀନ ପଟ୍ଟନାୟକ, ଯେଉଁଟାକି ଗୋଟେ ବ୍ରୋଞ୍ଜ ଷ୍ଟାଚୁ କହିପାରିବା ଆମେ। Who will receive the Kalinga Literary Award 2023? କାହାକୁ ଦିଆଯାଇଛି ଲିଟରେସି ଆୱାର୍ଡ 2023 ପାଇଁ? ସେ ହେଉଛନ୍ତି ଗୀତାଞ୍ଜଳି ଶ୍ରୀ, ଆଉ ଜଣେ ହେଉଛନ୍ତି ରମେଶ ପ୍ରସାଦ ପାଣିଗ୍ରାହୀ। Which publishing houses will receive the Publishing House of the Year Award? 237 number question. ଗୋଟେ ହେଉଛି ଆମେ କହିପାରିବା ଆପଣଙ୍କର ପେଙ୍ଗୁଇନ୍ ରେଣ୍ଡମ୍ ହାଉସ୍, ଆଉ ଗୋଟେ ହେଉଛି ରାଜକମଲ ପ୍ରକାଶନ ହେଲା। Who is the founder and director of the Kalinga Literacy Award, Literacy Festival Award? 238 number question. ଇଏ ଆମେ କହିପାରିବା ରଶ୍ମି ରଞ୍ଜନ ପରିଡ଼ା। What is the prize amount of Kalinga International Literacy Award winner? ଏଥିରେ 1 ଲାଖ ରୁପି ଦିଆଯାଇଥାଏ। Who visited Padampur recently and promised to declare it a district within a year? ଏଟା ନବୀନ ପଟ୍ଟନାୟକ ଭିଜିଟ୍ କରିଥିଲେ ଆଉ ଯେ କି ଘୋଷଣା କରିଥିଲେ ଯେ ପଦମପୁର ଗୋଟେ ନୂଆ ଡିଷ୍ଟ୍ରିକ୍ଟ କରାଯିବ। Who inaugurated the AI chatbot ଆମ କୃଷି AI and କୃଷି ଓଡ଼ିଶା? ଆପଣ ଜାଣିଛନ୍ତି ଯେ କି ଗଣେଶୀଲାଲ ଯେଉଁ ଅଛନ୍ତି, ସେ ହିଁ ୟାକୁ AI chatbot ଆମ କୃଷି AI launch କରିଥିଲେ। What is the purpose of AI chatbot ଆମ କୃଷି? ଏଟା ମେନଲି କ'ଣ କରିବ? 242 ନମ୍ବର କ୍ୱେଶ୍ଚନ୍ ଦେଇଛି। ଏର ମେନ୍ ଉଦ୍ଦେଶ୍ୟ କ'ଣ ରହିବ? ଏର ମେନ୍ ଉଦ୍ଦେଶ୍ୟ ହେଉଛି ପ୍ରୋଭାଇଡ଼ିଂ ଇନଫର୍ମେସନ୍ ଗଭର୍ଣ୍ଣମେଣ୍ଟ ସ୍କିମ୍। ତା ସହିତ ଇଏ ମେନଲି ଆପଣଙ୍କର ମାନେ କହିପାରିବା ଆମେ ଯେଉଁ କୃଷି ବିଷୟରେ ଲୋକଙ୍କୁ ସାହାଯ୍ୟ କରିବ। How many commercial and cooperative bank does AI chatbot ଆମ କୃଷି AI provide information about? ଏଟା ହେଉଛି 40। Which mountain did Madhusmita Patra successfully scale? ଏଟା ହେଉଛି Mount Kilimanjaro. Where is Madhusmita Patra from? ଇଏ ହେଉଛନ୍ତି ଓଡ଼ିଶାର, କିନ୍ତୁ ମନେ ରଖନ୍ତୁ ବ୍ରହ୍ମପୁରକୁ ବିଲଙ୍ଗ କରୁଛନ୍ତି। Who will inaugurate the second campus of KISS University? ନିମ୍ନଲିଖିତ ମଧ୍ୟରୁ କିସ୍ର ୟୁନିଭର୍ସିଟି ସେକେଣ୍ଡ ୟୁନିଭର୍ସିଟି କିଏ ଇନାଗୁରେଟ୍ କରିଥିଲେ? ନବୀନ ପଟ୍ଟନାୟକ, ଯିଏକି କିସ୍ର ସେକେଣ୍ଡ କ୍ୟାମ୍ପସ୍ ଇନାଗୁରେଟ୍ କରିଥିଲେ। What is the cost of constructing the second campus of university? ଯେଉଁ କିସ୍ ୟୁନିଭର୍ସିଟି ଯେଉଁ ତିଆରି କରି ତାର ଯେଉଁ ସେକେଣ୍ଡ କ୍ୟାମ୍ପସ୍, ସେଥିରେ 100 କରୋଡ଼ ଖର୍ଚ୍ଚ ହୋଇଛି।
Where was 31st Odisha State Film Award ceremony held? ଏଇଟା ଭୁବନେଶ୍ୱର ଉତ୍କଳ ମଣ୍ଡପରେ ହେଇଥିଲା। ରଖନ୍ତୁ, ଉତ୍କଳ ମଣ୍ଡପ, ଭୁବନେଶ୍ୱର। ଓକେ, ଭୁବନେଶ୍ୱର ବି କହିପାରିବା ଆମେ, ଭୁବନେଶ୍ୱର ବି କହିପାରିବା। Who was felicitated with the Jaydev Award? କାହାକୁ ଜୟଦେବ ଆୱାର୍ଡ଼ ଦିଆଯାଇଥିଲା? ଏ ହେଉଛନ୍ତି ଆମେ କହିପାରିବା ଘନଶ୍ୟାମ ମହାପାତ୍ର, ଘନଶ୍ୟାମ ମହାପାତ୍ର। ତାପରେ which film receive the best film award? କେଉଁ ଫିଲ୍ମ ବେଷ୍ଟ ଫିଲ୍ମ ଆୱାର୍ଡ଼ ଦିଆଯାଇଥିଲା କେଉଁ ଫିଲ୍ମକୁ? ଏଇଟା ହେଉଛି କାଲିର ଅତୀତ, କାଲିର ଅତୀତ। Where did CM Naveen Patnaik inaugurate the Dharanidhar Medical College and Hospital and Sports Complex? ଏ ହେଉଛି କେଉଁଝରରେ ଯେଉଁଟାକି ଲଞ୍ଚ କରାଯାଇଥିଲା ଧରଣୀଧର ମେଡ଼ିକାଲ କଲେଜ ଆଉ ହସ୍ପିଟାଲ, ଆଉ CM ନବୀନ ପଟ୍ଟନାୟକ ନିଜେ ୟାକୁ ମାନେ ଇନାଗୁରେଟ୍ କରିଥିଲେ। How long is the national flag that will be unfurled in Puri district of Odisha? ଏଟା ହେଉଛି ପାଖାପାଖି 108 feet. Who inaugurated the second Indian Rice Congress at NRRI Cuttack? ଇଏ ହେଉଛନ୍ତି ଆମେ ଯେଉଁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଦ୍ରୌପଦୀ ମୁର୍ମୁ, ଯିଏକି ଏଇ NRRI Second Indian Rice Congress launch କରିଥିଲେ ବା ଇନାଗୁରେଟ୍ କରିଥିଲେ। Where was the Indian Rice Congress held? ଏଇଟା ହେଉଛି କଟକରେ ରହିଛି। Which institute hosted the Indian Rice Congress? କେଉଁ ଇନଷ୍ଟିଚ୍ୟୁଟ୍ ହୋଷ୍ଟ କରୁଛି? ଆପଣମାନେ ଜାଣିଛନ୍ତି, ଆମେ କହିପାରିବା ଏଟା ହେଉଛି NRRI, ଯାହାକୁ ଆମେ କହୁଛୁ National Rice Research Institute, National Rice Research Institute. Where will the Toshali National Craft Mela be held? ଏଟା ଭୁବନେଶ୍ୱରରେ ହେଇଥାଏ, ଯେଉଁ ନ୍ୟାସନାଲ କ୍ରାଫ୍ଟ ମେଲା ହେଇଥାଏ। How many bikes did Hero MotoCorp give to Bhubaneswar Commissionerate Police? 40ଟା bike provide କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which motorcycle model did Hero MotoCorp give to the police? ଆମେ କହୁଛୁ ହିରୋ ଗ୍ଲେମର ପ୍ରୋଭାଇଡ଼ କରାଯାଇଥିଲା। What is the purpose of gifting the motorcycle to the police? ଆମେ କହିପାରିବା ଟୁ ଏନହାନ୍ସ ପବ୍ଲିକ ସେଫ୍ଟି। ମନେ ରଖନ୍ତୁ। Who inaugurated the Fest 2023 Bhubaneswar? ଏ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏକି ୟାକୁ ଇନାଗୁରେଟ୍ କରିଥିଲେ। What is the duration of the Fest 2023 festival? ଏଇ ଯେଉଁ ଫେଷ୍ଟ ଫେଷ୍ଟିଭାଲ ହେଇଥିଲା, ଏର ଡ୍ୟୁରେସନ୍ କେତେ ଥିଲା? ଏଟା ପାଖାପାଖି 9 ଡେ ରହିଥିଲା, 9 days. Where was the Fest 2023 inaugurated? ଏଟା ହେଉଛି ଇଡକୋ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଏହାକୁ ଯେଉଁଟାକି ଇନାଗୁରେଟ୍ କରାଯାଇଥିଲା। Who is organizing the Sisir Saras Fair? ଏଇ ଯେଉଁ ଶିଶିର ସରସ ଫେୟାରକୁ କିଏ ଅର୍ଗାନାଇଜ କରିଥିଲା? ଆମେ କହୁଛୁ ପଞ୍ଚାୟତ ରାଜ department of Odisha, Panchayat Raj department of Odisha. Where will the Sisir Saras Fair be held? ଯେଉଁ ଶିଶିର ସରସ ଫେୟାର କେଉଁଠି ଏଇଟା ହେଇଥାଏ? ଏଇଟା ହେଇଥାଏ ଭୁବନେଶ୍ୱରରେ। କେଉଁଠି ହେଇଥିଲା? ଭୁବନେଶ୍ୱରରେ ହେଇଥିଲା। Who will the inaugurate the FIH Odisha Hockey Men's World Cup 2023? ନବୀନ ପଟ୍ଟନାୟକ, ଚିଫ୍ ମିନିଷ୍ଟର, ଯିଏକି FIH Odisha Hockey Men's World Cupକୁ inaugurate କରିଥିଲେ। Where will the FIH Odisha Hockey Men's World Cup 2023 be inaugurated? ଏଟା ମେନଲି କଟକରେ ହେଇଥିଲା। How many times has Odisha hosted the Hockey World Cup? ଦୁଇଥର ହେଲା ମାନେ ଓଡ଼ିଶା ହକି ୱାର୍ଲଡ କପ୍ ଯେଉଁଟାକି ଓଡ଼ିଶା ହୋଷ୍ଟ କରି ଆସୁଛି। ଓକେ, ଟ୍ୱାଇସ୍ ହେଇଗଲା। Next question, which stadium will host the FIH Odisha Hockey Men's World Cup 2023? ଏଟା ହୋଷ୍ଟ ହେଇଥିଲା, ଏଟା ମେନଲି ତ ଆମେ କହିପାରିବା ବାରବାଟୀ ଷ୍ଟାଡିୟମ ତାର ମାନେ ହୋଷ୍ଟ କରାଯାଇଥିଲା, କିନ୍ତୁ ତାର ଯେଉଁ ମ୍ୟାଚ୍ ଚାଲିଥିଲା କିନ୍ତୁ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ। Who won the title of Miss and Miss India Queens of Hearts pageant? ହେଉଛନ୍ତି ଲିପ୍ସା ସ୍ୱାଇଁ। The Odisha government signed a MOU with which organization to establish Data Policy Innovation Center in Bhubaneswar? ଏଟା ହେଉଛି University of Chicago Trust India. Okay, ଯେଉଁ Data Policy and Innovation Center ଭୁବନେଶ୍ୱରରେ ଖୋଲିବା ପାଇଁ, ଏଷ୍ଟାବ୍ଲିଶ କରିବା ପାଇଁ MOU sign କରିଛି। What is the purpose of the Data Policy and Innovation Center DPIC to be set up in Bhubaneswar? କାହିଁକି ଏହାର ମାନେ ପର୍ପୋଜ, ଉଦ୍ଦେଶ୍ୟ କ'ଣ ଆକ୍ଚୁଆଲି? ଏହାର ଉଦ୍ଦେଶ୍ୟ ହେଉଛି mainly enabling the evidence based governance using advanced technique, ଯେଉଁଟାକି ଆମେ କହିପାରିବା enabling evidence based governance using advanced technology. Odisha has won UN Habitat World Habitat Award 2024 which initiative? Joga mission ପାଇଁ mainly ଦିଆଯାଏ, ଯୋଗା ମିଶନ ପାଇଁ ଦିଆଯାଇଛି। What is the objective of Joga Mission? Joga ମିଶନର ମାନେ ଯୋଗା ମିଶନର ଅବଜେକ୍ଟିଭ କ'ଣ? ଆମେ କହିପାରିବା ଏଇଟା ହେଉଛି empowering the lives of slum dwellers, ଯେଉଁମାନେ ମାନେ ଯେଉଁଟାକି ସ୍ଲମ୍ ଏରିଆ ରହୁଛନ୍ତି ତାଙ୍କୁ କେମିତି ମାନେ ଘର ମିଳିବ, ଏମ୍ପାୱାରିଂ କରାଯିବ, ସେଟା ହେଉଛି ତାର ମେନ୍ ଉଦ୍ଦେଶ୍ୟ। Who is leading the Joga Mission program in Odisha? କିଏ ଲିଡ୍ କରିଥାନ୍ତି? ଏଇଟା ହେଉଛି ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ହିଁ ଲିଡ୍ କରୁଛନ୍ତି। How many slum area are targeted for upgrading under Joga Mission? କେତେଟା ଏରିଆକୁ ଟାର୍ଗେଟ୍ କରାଯାଇଛି ଏଇ ଯୋଗା ମିଶନ ହିସାବରେ? 2919, ଏତିକି ଏରିଆକୁ ସ୍ଲମ୍ ଫ୍ରି କରାଯିବ। What is the goal of the government of Odisha regarding slums? ଆମେ କହିପାରିବା becoming the first slum free state in India, ଯାହାକି 2000 ସୁଦ୍ଧା ଫାଷ୍ଟ ସ୍ଲମ୍ ଫ୍ରି ଷ୍ଟେଟ୍ ଭାବରେ ନିଜକୁ କରିବା ପାଇଁ ସରକାର ମାନେ ଟାର୍ଗେଟ୍ କରିଛନ୍ତି। Who was the last queen of the Jaipur kingdom who passed 90 age? ଯେଉଁଟାକି ତାଙ୍କର ଦେହାନ୍ତ ହେଇଛି 90 ଏଜ୍ରେ। ସେ ହେଉଛନ୍ତି କିଏ? ସେ ଥିଲେ କିଏ? ସେ ଥିଲେ ରମା କୁମାରୀ ଦେବୀ, ରମା କୁମାରୀ ଦେବୀ। Odisha, which district has declared itself a child marriage free district in the first in the state? ଯିଏକି ନିଜକୁ କ'ଣ କରିଛି? ଗଞ୍ଜାମ, ଯିଏକି ନିଜକୁ ମାନେ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଡିଷ୍ଟ୍ରିକ୍ଟ ଭାବରେ ଘୋଷଣା କରିଛି। Okay. Which state union territories finish first in the India Skill 2021 national competition? Bharat ଦକ୍ଷ 2021 ଜାତୀୟ ପ୍ରତିଯୋଗିତାରେ କେଉଁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଥମ ସ୍ଥାନ କରିଛି? ଇଏ ହେଉଛି ଓଡ଼ିଶା। ଓଡ଼ିଶା 279 ହେଉଛି ଓଡ଼ିଶା। Next question, in which state center will install nearly 4,000 telecom towers and to ensure internet connectivity of village? In which state center will install nearly 4,000 telecom towers to ensure internet connectivity in village? ଏଟା ହେଉଛି ଓଡ଼ିଶା। ମନେ ରଖନ୍ତୁ, ପାଖାପାଖି 4000 ଯେଉଁ ଟେଲିକମ୍ ଟାୱାର ଯେଉଁଟାକି ଓଡ଼ିଶାରେ ସେଣ୍ଟର ଇନଷ୍ଟଲ୍ କରିଛି, ଯାହାଦ୍ୱାରା କ'ଣ ହେବ? ଭଲ ଇଣ୍ଟରନେଟ୍ ଭିଲେଜରେ ମିଳିପାରିବ। Where will India first Skill India International Center be set up? ପ୍ରଥମ ଯେଉଁ Skill India International Center setup କେଉଁଠି ଏଟା ମାନେ ଯେଉଁଟାକି ସେଟଅପ୍ କରାଯିବ? ଏଟା ହେଉଛି ଭୁବନେଶ୍ୱରରେ। Which state has announced child friendly police station? ମାନେ କେଉଁ ଷ୍ଟେଟ୍ ଯିଏକି ଆନାଉନ୍ସ କରିଛି ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ୍? କେଉଁ ରାଜ୍ୟ ଶିଶୁ ଅନୁକୂଳ ପୋଲିସ ଷ୍ଟେସନ ଘୋଷଣା କରିଛି? ଏଟା ହେଉଛି ଓଡ଼ିଶା ସରକାର। Where did Union Education Minister Dharmendra Pradhan inaugurate India second National Model Vedic School? ଏଟା ହେଉଛି ପୁରୀରେ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଯିଏକି ମାନେ India second National Model Vedic School launch କରିଛନ୍ତି ବା ଇନାଗୁରେଟ୍ କରିଛନ୍ତି। Which state government has abolished contractual requirement for state government post in October 2022? ଏଟାକୁ ଓଡ଼ିଶା ସରକାର। Which of the following cities will host the Indian Grand Prix 3 and 4? जो which of the following cities will host the Indian Grand Prix 3 and 4? जो Grand Prix 3 and 4 जो ହବ, ଏଟା କେଉଁ ସିଟି ହୋଷ୍ଟ କରିବ? ଏଟା mainly Bhubaneswar city host. Who won 12th Hockey India Senior Women's National Championship 2022 title held in Bhopal? ଯେଉଁଟାକି ଭୋପାଳରେ ହେଇଥିଲା। ଏଥିରେ 12 ଯେଉଁ Hockey India Senior Women's National Championship ହେଇଥିଲା, ଏଥିରେ ଓଡ଼ିଶା ୱନ୍ କରିଛି। Who successfully test fired very short range air defense system missile at Chandipur off coast Odisha 27 September 2022? DRDO. Who has been appointed as the secretary of President Draupadi Murmu in August 2022? जो मेनली ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ସେକ୍ରେଟାରୀ ଭାବରେ କାହାକୁ ଆପଏଣ୍ଟ କରାଯାଇଥିଲା? ରାଜେଶ ବର୍ମା, ରାଜେଶ ବର୍ମା। Next question, when is the National Fish Farmers Day celebrated every year? ପ୍ରତିବର୍ଷ ନ୍ୟାସନାଲ ଫିସ୍ ଫାର୍ମର ଡେ କେବେ ମନାଯାଇଥାଏ? ଏଟା 10 ଜୁଲାଇ ମନାଯାଇଥାଏ, 10 ଜୁଲାଇ। ତାପରେ which state has celebrated Millet Day on November 10, 2022, promote crop cultivation and consumption? ଏଟା ହେଉଛି ଓଡ଼ିଶା ସରକାର, ଯିଏକି 10 ନଭେମ୍ବରକୁ ମେନଲି ମିଲେଟ୍ ଡେ ଭାବରେ ପାଳନ କରୁଛନ୍ତି। India Navdeep Kaur has won award of the best national costume at the prestigious Miss World 2022 pageant in Nevada, Las Vegas. She hails from which state? ଦେଖନ୍ତୁ, ଇଣ୍ଡିଆର ଯେଉଁ ନବଦୀପ କୌର, ଯିଏକି ମେନଲି ୱନ୍ କରିଛନ୍ତି ବେଷ୍ଟ ନ୍ୟାସନାଲ କଷ୍ଟ୍ୟୁମ୍ ମାନେ ଆୱାର୍ଡ଼ ୱନ୍ କରିଛନ୍ତି ନାଭେଡ଼ାରେ, ଲସ୍ ଭେଗାସ୍, ସେ ହେଉଛନ୍ତି ଓଡ଼ିଶାର ହେଲା। Which state public transport bus service has won the prestigious United Nations Public Service Award for 2022? ଯେଉଁ କହିଥିଲି ମୁଁ, ଓଡ଼ିଶାର ମୋ ବସ୍ ଯିଏକି ୱନ୍ କରିଛି ଏଇ ପ୍ରେଷ୍ଟିଜିୟସ୍ ମାନେ ୟୁଏନ୍ ମାନେ award. Which state has been awarded the first prize at the National MSME Award 2022? ଯେଉଁ ପ୍ରଥମ ଫାର୍ଷ୍ଟ ପ୍ରାଇଜ୍ ଦିଆଯାଇଛି ନ୍ୟାସନାଲ MSME award, ସେଟା ହେଉଛି ଓଡ଼ିଶାକୁ ଦିଆଯାଇଛି, ଓଡ଼ିଶାକୁ ଦିଆଯାଇଛି। ଦେଇଛି, Jagmohan Lala Bajaj Foundation has announced the for Jagmohan Bajaj Award 2022. How many award does the foundation give different category? ଦେଖନ୍ତୁ, ଏଇ ଯେଉଁ ବାଜାଜ ଆୱାର୍ଡ଼ ଯେଉଁ ଦିଆଯାଇଥାଏ, ଏଇଟା କେତେଟା କ୍ୟାଟାଗୋରୀରେ ଦିଆଯାଇଥାଏ? କ୍ୱେଶ୍ଚନ୍ ଦେଇଛି, କେତେଟା କ୍ୟାଟାଗୋରୀରେ ଦିଆଯାଇଛି? ଏବଂ ଚାରିଟା କ୍ୟାଟାଗୋରୀ ଦିଆଯାଇଥାଏ। Which state has got the first rank in the Skoch State Governance Ranking 2021? ଏ ହେଉଛି ଓଡ଼ିଶା, ଯିଏକି Skoch State of Governance Ranking 2021ରେ first rank ରଖିଥିଲା। Which state has topped the state ranking index for National Food Security Act 2022? जो National Food Security Act 2022 state ranking ଇଣ୍ଡେକ୍ସରେ କିଏ ପ୍ରଥମ ସ୍ଥାନ ଅଧିକାର କରିଥିଲା? ସେ ହେଉଛି ଓଡ଼ିଶା। ଓକେ।
What is the total number of Ramsar site in India after 10 more site in India were recently included in Ramsar site? 297 number question. Okay, ଆଉ ୟାର PDF ମୁଁ ଟ୍ରାଏ କରିବି ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଓକେ, ଟ୍ରାଏ କରି ପ୍ରୋଭାଇଡ଼, କିନ୍ତୁ PDF ପାଇଁ ଯଦି ଆପଣ ଚାହିଁବେ, ମୋର ଯେଉଁ ପରିଶ୍ରମ ଚାହିଁବେ, ଆପଣମାନେ ଆମର ଯେଉଁ ବୁକ୍ ତିଆରି କରାଯାଏ, ବୁକ୍କୁ ନେଇପାରିବେ। 29ରୁ ପଡ଼ିବ, ସେଠୁ ଆପଣ ନେଇଯାଆନ୍ତୁ, ହେଲା। ନହେଲେ ମୁଁ ଆପଣ ଟ୍ରାଏ କରିବେ PDF ଦେବା ପାଇଁ ମଧ୍ୟ। Who release book title Lockdown Lyrics? A lockdown lyrics ଯେଉଁଟାକି କିଏ ୟାକୁ ମେନଲି ରିଲିଜ୍ କରିଛନ୍ତି, ସେ ହେଉଛନ୍ତି ମାନେ ନବୀନ ପଟ୍ଟନାୟକ। Which state government has sanctioned 2808 crore to promote Bajra tribal area of the state in August 2022? ବାଜରାକୁ promote କରିବା ପାଇଁ ଓଡ଼ିଶା ସରକାର ଇଏ ଲଞ୍ଚ କରିଛନ୍ତି। Which state chief minister gave 869 crore to 4185 lakh farmer for the state under Krushak Assistance for Livelihood and Income Augmentation, Kalia scheme? ଏଟା ହେଉଛି ଓଡ଼ିଶା ସରକାର କାଲିଆ ସ୍କିମ୍ ଲଞ୍ଚ କରିଛନ୍ତି। ଛାତ ସ୍କିମ୍ କ'ଣ ଆକ୍ଚୁଆଲି? ଛାତ ସ୍କିମ୍ ଓଡ଼ିଶା ସରକାର ଲଞ୍ଚ କରିଛନ୍ତି। ଛାତ ସ୍କିମ୍ ମାନେ କ'ଣ? ଯେଉଁଟାକି ଆପଣଙ୍କର ଛାତରେ ମାନେ ଛାତ ସ୍କିମ୍ ମାନେ ଯେଉଁ ଛାତରେ ପାଣି ରଖାଯାଏ, ପାଣିକୁ ମାନେ ସଂରକ୍ଷଣ କରିବା ପାଇଁ ଏଇଟା ଗୋଟେ ସ୍କିମ୍ ଲଞ୍ଚ କରାଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା has been launch by which state government? ଏଟା ହେଉଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା, ଏଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁଟାକି ଲଞ୍ଚ କରିଛି। Which state government launch anemia eradication program Amlan? ଏଟା ହେଉଛି ଓଡ଼ିଶା ସରକାର ଲଞ୍ଚ କରିଛନ୍ତି ଅମ୍ଲାନ programme. Next question, dash successfully test fired solid fuel ducted Ramjet technology off Odisha coast. 304 number question, ଯିଏକି ଆମେ କହୁ DRDO. Okay. From where was successful flight test of ship borne weapon system VLSRSM? ଏଟା ମଧ୍ୟ ଓଡ଼ିଶାରୁ ଲଞ୍ଚ କରାଯାଇଛି। ଓକେ, ଠିକ୍ ଅଛି। ଆଉ ଥାଉ ଆଜି ଏତିକି। ଆଉ ଆପଣଙ୍କର କମ୍ କ୍ୱେଶ୍ଚନ୍ ଅଛି, ଆଉ ମାନେ ପାର୍ଟି ବସିଗଲାଣି, ନହେଲେ ଆଉ ଟିକେ କରିଦେଇଥାନ୍ତେ ଆମେ। ୟାକୁ ଦେଖିନିଅନ୍ତୁ, ଆପଣଙ୍କୁ ହେଲ୍ପ କରିବ। ପରେ ଆପଣଙ୍କର ଯେଉଁ ଇଣ୍ଡିଆନ୍ କରେଣ୍ଟ ଆଫେୟାର ଗୋଟେ କ୍ୱେଶ୍ଚନ୍, ଗୋଟେ ବଡ଼ ଭିଡ଼ିଓ ଆସିବ, ତାକୁ ଆପଣ ଦେଖିନେଲେ ଆପଣଙ୍କର ମାନେ ପାଖାପାଖି କ୍ଲିୟର ହେଇଯିବ, ହେଲା। ସେଟା ଅଧିକ ବଡ଼ ଭିଡ଼ିଓଟେ ଆସିବ, ମନେ ରଖନ୍ତୁ, ପାଖାପାଖି 4ରୁ 5 ଆୱାର ଗୋଟେ ଆସିବ ଭିଡ଼ିଓ। ଓକେ ୟାର, thank you.